ଶ୍ରୀମଦ୍ଭାଗବତಂ ପୁରାଣତିଲକಂ यद्वैष्णवानां धनं यस्मिन् पारमहंस्यमेवममलं ज्ञानं परं गीयते। यत्र ज्ञानविरागभक्तिसहितं नैष्कर्म्यम् आविष्कृतं तच्छृण्वन् प्रपठन् विचारण परो भक्त्या विमुचेन्नरः। आराध्यो भगवान् व्रजेशतनयो तद्धाम वृन्दावनम् रम्या क्वाचिदुपासना व्रजवधू वर्गेण या कल्पिता। श्रीमद्भागवतं प्रमाणममलं प्रेम पुमर्थ महान् श्रीचैतन्यमहाप्रभोर्मतमिदं तत्रादरो नः परः। श्रीसीतानाथसमारम्भां श्रीरामानन्दार्यमध्यमाम् अस्मदाचार्यपर्यन्तां वन्दे श्रीगुरुः परम्परां, वन्दे श्रीगुरुः परम्परां। बोल वृंदावन बिहारी लाल की जय। श्री अपना अपना गुरु महाराज की जय। श्रीमद् भागवत महापुराण की जय। श्री व्यास नारायण भगवान की, श्री शुक नारायण भगवान की जय। श्री सूत महामुनि की, श्री शौनकादि ऋषियों की, श्री नैमिष्यारण्य की, श्री भागवत माहात्म्य की, श्री गोकर्ण उपाख्यान की, श्री मासिक त्रिदिवसीय भागवत कथा की, श्री जगन्नाथ महाप्रभु की, श्री बलभद्र भगवान की, श्री सुभद्रा मैया की, श्री चक्रराज सुदर्शन की, श्री जगत जननी गौ माता की जय। हे गोपाल राधा कृष्ण गोविंद गोविंद, हे गोपाल
गोविंद गोविंद, हे गोपाल राधा कृष्ण गोविंद गोविंद, हे गोपाल राधा कृष्ण गोविंद गोविंद।
हे गोपाल हे गोविंद,
हे गोपाल हे गोविंद,
हे गोपाल हे गोविंद,
हे गोपाल हे गोविंद,
कृष्ण गोविंद गोविंद, हे गोपाल
गोविंद गोविंद, हे गोपाल राधा कृष्ण गोविंद गोविंद।
कृष्णाय वासुदेवाय देवकी नन्दनाय च नन्द गोपकुमाराय गोविन्दाय नमो नमः। हे गोपाल
राधा कृष्ण गोविंद गोविंद, हे गोपाल राधा कृष्ण गोविंद गोविंद।
हे कृष्ण हे गोविंद,
हे कृष्ण।
ହେ ରାଧେ ହେ ଗୋପାଳ,
ହେ ରାଧେ ହେ ଗୋପାଳ,
ରାଧେ ଗୋବିନ୍ଦ ଗୋବିନ୍ଦ,
ଗୋପାଳ, ରାଧା କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ହେ ଗୋପାଳ, ରାଧା କୃଷ୍ଣ ଗୋବିନ୍ଦ ଗୋବିନ୍ଦ,
ହେ ଗୋପାଳ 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 ରାଧା କୃଷ୍ଣ
ଗୋବିନ୍ଦ ହେ ଗୋପାଳ ହେ ଗୋବିନ୍ଦ, ହେ ଗୋପାଳ ହେ ଗୋବିନ୍ଦ ଗୋବିନ୍ଦ ଗୋପାଳ, ରାଧା କୃଷ୍ଣ ଗୋବିନ୍ଦ ଗୋପାଳ, ରାଧା କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
बोलिए भक्त वत्सल भगवान की जय। ହରିଶରଣମ ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଏଇ ଭାଗବତ ତ୍ରିଦିବସୀୟ କଥାର ଚତୁର୍ଥ ମାସର ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ହୋଇଛୁ ଏବଂ ଭଗବାନଙ୍କର ଅପାର କରୁଣାରୁ ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡ ଅନୁସାରେ ଶ୍ରୀମଦ ଭାଗବତ ମାହାତ୍ମ୍ୟକୁ ଆମେ ଦୁଇଟି ସମ୍ବାଦରେ ଶ୍ରବଣ କରୁଛୁ। ପ୍ରଥମ ସମ୍ବାଦ ଶ୍ରୀ ସୁତ ମହାମୁନିଙ୍କର ମୁଖାରବିନ୍ଦରୁ ଶୁଣୁଛନ୍ତି ସନକ କୁମାର ଏବଂ ଦେବର୍ଷି ନାରଦ ଶୁଣୁଛନ୍ତି ଶ୍ରୀ ସନକାଦି ଋଷିମାନଙ୍କ ଠାରୁ। ସେଥିପାଇଁ ଦ୍ୱିତୀୟ ସମ୍ବାଦ ହେଲେ ଶ୍ରୀ ସନକାଦିକ ଏବଂ ଶ୍ରୀ ନାରଦ ସମ୍ବାଦ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଗତ ଅଧିବେଶନରେ କେତେ ସୁନ୍ଦର ଭାବରେ ଭଗବାନଙ୍କର କରୁଣାରୁ ଆମେ ସେଇ ପିତା ଆତ୍ମଦେବ ଏବଂ ପୁତ୍ର ଗୋକର୍ଣ୍ଣଙ୍କର ସମ୍ବାଦକୁ ଶ୍ରବଣ କରିଛୁ। ଯେଉଁ ଆତ୍ମଦେବଙ୍କୁ ଗୋକର୍ଣ୍ଣଜୀ ମହାରାଜ ଗତ ଅଧିବେଶନରେ ବୈରାଗ୍ୟର ଏକ ପରମ ଉପଦେଶ ପ୍ରଦାନ କରୁଛନ୍ତି ଏବଂ ବୈରାଗ୍ୟର ପ୍ରାପ୍ତି ପରେ ଆତ୍ମଦେବ ଯାହା ଜିଜ୍ଞାସା କରିବେ ତାକୁ ଆମେ ଆଜି ବିଚାର କରିବା। ଗତ ଅଧିବେଶନରେ ଆପଣମାନଙ୍କର ମନେ ଥିଲା, ଯେଉଁଠୁ ଆମେ ଚରିତ୍ର ସାରିଛୁ ଛାଡ଼ିଛୁ ସେଇଠୁ ଆମେ ଆରମ୍ଭ କରିବା। ଗତ ଅଧିବେଶନରେ ଶ୍ରୀ ଗୋକର୍ଣ୍ଣଜୀ ମହାରାଜ ନିଜ ପିତାଙ୍କୁ କହୁଛନ୍ତି, ଅସାରଃ ଖଲୁ ସଂସାରୋ ଦୁଃଖରୂପୀ ବିମୋହକଃ ସୁତଃ କସ୍ୟ ଧନಂ କସ୍ୟ ସ୍ନେହବତ୍ ଚଲତେ ନିଶಂ, ସ୍ନେହବତ୍ ଚଲତେ ନିଶಂ, ସ୍ନେହବତ୍ ଚଲତେ ନିଶಂ। ଗୋକର୍ଣ୍ଣଜୀ ମହାରାଜ କହୁଛନ୍ତି ଯେ ହେ ପିତାଶ୍ରୀ, ଏଇ ସଂସାର ହେଉଛି ପ୍ରକୃତରେ ଦୁଃଖର କାରଣ, କାହିଁକି ନା ସଂସାରରେ କିଛି ସାର ହିଁ ନାହିଁ। ସେଥିପାଇଁ ହେ ପିତାଶ୍ରୀ, ଏଇ ଅସାର ଖଲୁ ସଂସାର କେବଳ ଦୁଃଖ ରୂପୀ ବିମୋହକ। ସେଥିପାଇଁ ହେ ପିତାଶ୍ରୀ, ଆପଣ ଏଇ ବିମୋହକ ସଂସାରରୁ ନିଜକୁ ମୁକ୍ତ କରନ୍ତୁ। ଏବଂ ପିତା ଆତ୍ମଦେବ ସୁନ୍ଦର ଭାବରେ ଏକ ବୈରାଗ୍ୟର ଚିତ୍ରଣ ଶ୍ରବଣ କରିଛନ୍ତି ଏବଂ ନିଜ ଜୀବନରେ ଯାହା ଘଟିଥିଲା ତାକୁ ହିଁ ସେ ନିଜର ପ୍ରମାଣ ରୂପରେ ଗ୍ରହଣ କରି ଆଜି ଗୋକର୍ଣ୍ଣଙ୍କର ଏହି ପରମ ବୈରାଗ୍ୟର ଦିବ୍ୟ ଉପଦେଶକୁ ଶ୍ରବଣ କରୁଛନ୍ତି। ବୈରାଗ୍ୟର ଉପଦେଶରେ ଶ୍ରବଣ କରି ସେ ଜାୟା, ସୁତ, ପୁତ୍ର, ଧନ ସମ୍ପତ୍ତି ଏସବୁ ଉପରେ ତାଙ୍କୁ କହିଦିଆଗଲା, ଧନ ବା ଅଟଇ କାହାର, କିଏ ଅବା କାହାର କୁମର, ଏହି ସଂସାର ହେଉଛି ମିଛ ଏବଂ ମାୟା ସଂସାରରେ ସମସ୍ତେ କର୍ମର ମତେ ଦୁଃଖ ସୁଖ ପାଆନ୍ତି। ଏପରିକି କର୍ମର ମତେ ତାତ ମାତ, କର୍ମ ବନ୍ଧନେ ତାତ ମାତ, କର୍ମର ମତେ ଆତଜାତ। ସମସ୍ତେ କର୍ମ ବନ୍ଧନରେ ଆସନ୍ତି। ହେ ପିତାଶ୍ରୀ, ସେଥିପାଇଁ ସୁଖୀ ଏ ସଂସାରରେ କିଏ ବୋଲି ଯେଉଁ କୁହାଯାଉଥିଲା, ଗତ ଅଧିବେଶନରେ ଆମେ ଶୁଣିଥିଲେ ଯେ ନିଶ୍ଚିତ ଭାବରେ ସୁଖୀ ତ ଥିବେ ନା କେହି? ଆତ୍ମଦେବ ପ୍ରଶ୍ନ କରିଦେଲେ, ଏତେ ବଡ଼ ସଂସାର ଭଗବାନ ନିର୍ମାଣ କରିଛନ୍ତି ପୁତ୍ର, ଆଉ ଯଦିଓ ଏଇ ସୃଷ୍ଟି ମାୟାରେ ରଚିତ, ସୁଖ ତ କିଛି ତ ଥିବ, କିନ୍ତୁ ଯେତେ ବି ସୁଖ ଥାଉ ନା କାହିଁକି, ତାହେଲେ ସବୁ ସୁଖର, ଏ ସଂସାର ସୁଖର ଦିନେ ନା ଦିନେ ନାଶ ହେଇଥାଏ। ସଂସାର ଯେହେତୁ ଅନିତ୍ୟ ଅଟେ, ସେଥିପାଇଁ ସୁଖ ମଧ୍ୟ ଅନିତ୍ୟ ଅଟେ। ତାହେଲେ ଏଇ ଅନିତ୍ୟ ସଂସାରରେ ସୁଖ କେହି ପାଇନାହାନ୍ତି? ସେହି ସମୟରେ ଗୋକର୍ଣ୍ଣ ମହାରାଜ ସୁନ୍ଦର ଭାବରେ କହୁଛନ୍ତି, ହେ ପିତାଶ୍ରୀ, ଆପଣ ଭାବୁଥିବେ କୌଣସି ଯଦି ବ୍ୟକ୍ତି ବହୁତ ବଡ଼ କିଛି ଯଦି ଘର ତିଆରି କଲା, ପୁତ୍ର ପାଇଲା, ପୁତ୍ରୀ ପାଇଲା, ଧନ ସମ୍ପତ୍ତି ଅପର୍ଯ୍ୟାପ୍ତ ରହିଲା, ତାହେଲେ ପ୍ରକୃତରେ ସେ ସୁଖୀ ହେଇଥିବ, ଏହା ଲୋକମାନଙ୍କର ଧାରଣା। ଆପଣ ମଧ୍ୟ ଏହା ଭାବୁଥିବେ। କିନ୍ତୁ ପ୍ରକୃତରେ ଧନ ସମ୍ପତ୍ତି କିମ୍ବା ପୁତ୍ର ପୁତ୍ରୀ, ବନ୍ଧୁବାନ୍ଧବ, ଏଇ କେହି ମଧ୍ୟ ସୁଖର ସ୍ଥାନ ନୁହନ୍ତି। ସେଥିପାଇଁ ଆପଣ ସୁଖର ସ୍ଥାନକୁ ଯିବାକୁ ଚାହୁଁଛନ୍ତି ପରା। ସେଥିପାଇଁ ସୁଖର ସ୍ଥାନ କ'ଣ ଅଟେ ଆମେ ବିଚାର କରିବା। ଗୋକର୍ଣ୍ଣ ସେଇ କଥା କହୁଛନ୍ତି, କୌଣସି ସୁଖର ଗୋଟେ କେମିତି ପ୍ରାକୃତ ଦେଶ ନଥାଏ, ସୁଖ କେଉଁଠି ଥାଏ ତାର ବିଚାର ଦେଉଛନ୍ତି। ଆଉ ସେଇ ସୁଖକୁ ପାଇବା ପୂର୍ବରୁ ଯେଉଁ ବୈରାଗ୍ୟ ଦରକାର ମାନବ ଜୀବନରେ, ସେ ବୈରାଗ୍ୟ ହିଁ ସୁଖକୁ ଖୋଜ କରିଥାଏ। ସେଥିପାଇଁ ହେ ପିତାଶ୍ରୀ, ଆପଣ ଭାବନ୍ତୁ, ବହୁତ ବଡ଼ ବଡ଼ ରାଜା ମହାରାଜା ହେଇଛନ୍ତି, ବଡ଼ ବଡ଼ ଧନୀ ହେଇଛନ୍ତି, ତାହେଲେ ସେମାନେ କ'ଣ ସୁଖ ପାଇଥିବେ? ଗୋକର୍ଣ୍ଣ ପଚାରିଛନ୍ତି, ପୁରାଣ ଇତିହାସରେ ବର୍ଣ୍ଣନ ଅଛି, ହେ ପିତାଶ୍ରୀ, କୌଣସି ରାଜା ଆଜି ପର୍ଯ୍ୟନ୍ତ ନିଜକୁ ସୁଖୀ ବୋଲି ପ୍ରମାଣ ଦେଇନାହାନ୍ତି। କାହିଁକି ନା ସଂସାରରେ କିଏ ବା ସୁଖୀ ହେବ? ସେଥିପାଇଁ ହେ ପିତାଶ୍ରୀ, ଦେଖନ୍ତୁ, ଜଣେ ରାଜାକୁ ପଚରାଗଲା, ଆରେ ରାଜା, ତୁ କେତେ ସୁଖୀ? ସେ ସମୟରେ ଜଣେ ରାଜା କହୁଛି, ନା ପ୍ରଭୁ, ମୁଁ କେମିତି ସୁଖୀ ହେଇପାରିବି? ମୋ ଠାରୁ ଆହୁରି ବଡ଼ ସୁଖୀ ଅଛନ୍ତି। କିଏ? ରାଜା କହୁଛନ୍ତି, ମହାରାଜା ମୋ ଠାରୁ ଅଧିକ ସୁଖୀ। ସମ୍ରାଟ, ଗୋଟେ ଦେଶର ରାଜ୍ୟର ରାଜା ଯେତିକି ସୁଖୀ, ଗୋଟେ ଦେଶର ରାଜା ସେତିକି ଆହୁରି ବଡ଼ ସୁଖୀ। ଯେତେବେଳେ ମହାରାଜା ସୁଖୀ, ସେତେବେଳେ କହୁଛନ୍ତି, ମହାରାଜାକୁ ପଚରାଗଲା, କିଏ ସୁଖୀ? ସେ ସମୟରେ ମହାରାଜା କହୁଛନ୍ତି, ମୁଁ କେମିତି ସୁଖୀ ହେଇପାରିବି ପ୍ରଭୁ? ମୋ ଠାରୁ ତ ଏଇ ତ୍ରିଲୋକର ଯେ ସ୍ୱାମୀ, ଯେ ସମସ୍ତ ଦେବତାମାନଙ୍କର ଅଧୀଶ୍ୱର ଇନ୍ଦ୍ର, ସେ ହେଇଥିବ ସୁଖୀ। ପୁଣି ପଚରାଗଲା, ଇନ୍ଦ୍ରଙ୍କୁ ଯାଇକିରି ପଚରାଗଲା ଯେ ଇନ୍ଦ୍ର, ତୁମେ ହେଉଛ ଦେବତାମାନଙ୍କର ଅଧୀଶ୍ୱର, ଏ ତ୍ରିଭୁବନର ସୁଖୀ ତୁମେ, ଆଉ ତୁମ ପାଖରେ ବହୁତ ଭୋଗ ସାମଗ୍ରୀ ଅଛି। ତ୍ରିଭୁବନରେ ଯେଉଁ ଭୋଗ ସାମଗ୍ରୀ ତାହା ପୁଣ୍ୟ ଲୋକରେ ବା ସ୍ୱର୍ଗ ଲୋକରେ ଅବସ୍ଥିତ ଅଛି। କିନ୍ତୁ ସେଇ ପୁଣ୍ୟ ଲୋକକୁ ପାଇବା ପାଇଁ ମନୁଷ୍ୟ ଲାଲାୟିତ ହେଉଛି। କିନ୍ତୁ ଇନ୍ଦ୍ର ଯେ ଅଧୀଶ୍ୱର, ସେ କହୁଛନ୍ତି ଏଠି ବି ସୁଖ ନାହିଁ। ତାହେଲେ ଚିନ୍ତା କରନ୍ତୁ, ସ୍ୱର୍ଗରେ ସୁଖ ନାହିଁ, କିନ୍ତୁ ସ୍ୱର୍ଗ କାମନା କରିବା କେତେ ଅଜ୍ଞାନ। ଆଜି ଇନ୍ଦ୍ର କହୁଛନ୍ତି ମୋ ଠାରୁ ବି ବଡ଼ ସୁଖୀ ଅଛନ୍ତି ମହାରାଜ, କିଏ ଅଛି? ସେତେବେଳେ ଇନ୍ଦ୍ର କହିଲେ, ମୋ ଠାରୁ ତ ଏଇ ବିଧାତା ଯିଏକି ସୃଷ୍ଟି ରଚନା କରୁଛନ୍ତି ବ୍ରହ୍ମା ହିଁ ସୁଖୀ ଅଛନ୍ତି। କାହିଁକି ନା ଇନ୍ଦ୍ରଲୋକ ଅପେକ୍ଷା ବ୍ରହ୍ମଲୋକରେ ଅଧିକ ସୁଖର ସାମଗ୍ରୀ ଅଛି। ଆଉ ଇନ୍ଦ୍ରପୁରୀ ତ ମହାରାଜ ଆପଣ ଏମିତି ଦେଖୁଛନ୍ତି, ବ୍ରହ୍ମଲୋକ ଟିକେ ଦେଖନ୍ତୁ। ବ୍ରହ୍ମଲୋକର ଯେଉଁ ମହିମା ଅଛି, ପୁରାଣ ମାନଙ୍କରେ ଏମିତି ବର୍ଣ୍ଣନ ଅଛି ମହାରାଜ, ଅଦ୍ଭୁତ ବର୍ଣ୍ଣନ ମାନେ ରହିଛି। ତ ସେଇ ବ୍ରହ୍ମଲୋକ ଯେତେବେଳେ ଚାଲିଗଲେ ଆଉ ପଚରାଗଲା, ବ୍ରହ୍ମଦେବ ତୁମେ କେତେ ସୁଖୀ? ସେତେବେଳେ ବ୍ରହ୍ମା କହୁଛନ୍ତି, ମୁଁ କାହିଁକୁ ସୁଖୀ? ମୁଁ କେମିତି ସୁଖୀ ହେଇପାରିବି? ମୁଁ ରଚନା ସିନା କଲି ଏଇ ସଂସାର, କିନ୍ତୁ ମୁଁ ବି ଦୁଃଖୀ, ତାହେଲେ କିଏ ସୁଖୀ? ସେହି ସମୟରେ ବ୍ରହ୍ମଦେବ କହୁଛନ୍ତି, ମୋ ଠାରୁ ବି ବହୁତ ବଡ଼ ସୁଖୀ ଅଛନ୍ତି। କିଏ? ସେତେବେଳେ ପଚାରିଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହୁଛନ୍ତି, ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସେତେବେଳେ ବ୍ରହ୍ମା କହୁଛନ୍ତି, ମୋ ଠାରୁ ଅଧିକ ସୁଖୀ ହେଉଛନ୍ତି ଏଇ ସୃଷ୍ଟିର ଯିଏକି ହର୍ତ୍ତା ଧର୍ତ୍ତା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। କିଏ ସୁଖୀ? ବ୍ରହ୍ମା କହୁଛନ୍ତି, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ମୋ ଠାରୁ ତ ମୋତେ ସୃଷ୍ଟି କରିଥିବା ସେଇ ପଦ୍ମନାଭ, ସେଇ ଶାନ୍ତାକାରମ, ସେ ଲକ୍ଷ୍ମୀକାନ୍ତ, ସେ ହିଁ ସୁଖୀ। ସମସ୍ତେ ପହଞ୍ଚିଗଲେ। ମହାତ୍ମା ମାନେ ପଚାରିଲେ, ପ୍ରଭୁ, ଆପଣ ହେଉଛନ୍ତି ପରମ ସୁଖୀ, ଆପଣଙ୍କ ଠାରୁ ଆଉ କେହି ବୋଧେ ସୁଖୀ ନାହିଁ। ଭଗବାନଙ୍କୁ ଯେମିତି କହିଦେଲେ, ଭଗବାନ ପଚାରିଲେ, ହମ୍ କାହେକୁ ସୁଖୀ? ମୁଁ ତ ଶୋଇବା ଜାଣେ, ସୃଷ୍ଟି କରିବା ଜାଣେ, ମୁଁ ତ କିଛି ନାହିଁ, ମୋ ଠାରୁ ଆହୁରି ସୁଖୀ ଅଛନ୍ତି, କିଏ ଅଛି ସୁଖୀ? ସେ ସମୟରେ ହେ ପିତାଶ୍ରୀ, ଆପଣ ଦେଖନ୍ତୁ କିଏ ସୁଖୀ ହେଇଥିବ। ନ ଚେନ୍ଦ୍ରସ୍ୟ ସୁଖಂ କିଞ୍ଚିନ୍ ନ ସୁଖಂ ଚକ୍ରବର୍ତ୍ତିନଃ ସୁଖମସ୍ତି ବିରକ୍ତସ୍ୟ ମୁନିରେକାନ୍ତ ଜୀବିନଃ, ମୁନିରେକାନ୍ତ ଜୀବିନଃ। ହେ ପିତାଶ୍ରୀ, ଭଗବାନ ସେ ସମୟରେ କହୁଛନ୍ତି, ନାରାୟଣ, ହମ୍ କାହେକୁ ସୁଖୀ? ତ କିଏ ସୁଖୀ? ଭଗବାନ ବର୍ଣ୍ଣନ କରିଦେଲେ। ଜାଣିଛ ହେ ସାଧୁ ସନ୍ଥ, ହେ ସମାଜ, ହେ ମାନବ, ହେ ବିଧାତା, ହେ ବେଦ, ହେ ପୁରାଣ, ହେ ଶାସ୍ତ୍ର ମାନେ ଶୁଣ, ପ୍ରକୃତରେ କିଏ ସୁଖୀ? ସେ ସମୟରେ କହୁଛନ୍ତି, ସାତବ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୁନିରେକାନ୍ତ ଜୀବିନଃ ବିରକ୍ତସ୍ୟ। ଅର୍ଥାତ୍ ଏଇ ସୃଷ୍ଟିରେ ସେଇମାନେ ହିଁ ସୁଖୀ। ଏଇ ସୁଖୀ କିଏ ନିର୍ଣ୍ଣୟ କରୁଛି ମୋତେ କୁହ ନାହିଁ। ଭଗବାନ କହୁଛନ୍ତି, ମୁଁ ମଧ୍ୟ ସୁଖର ସ୍ଥାନ ଜାଣିନାହିଁ। ମୁଁ କେଉଁ ସ୍ଥାନ ଜାଣିଛି? ମୁଁ ତ ବହୁତ କିଛି କହିଦେଇପାରିବି, କିନ୍ତୁ ମୁଁ କିଏ ସୁଖ ବେଶୀ ପାଇବ ଟିକେ ସନ୍ଥମାନଙ୍କୁ ପଚାର। କାହିଁକିନା ସେମାନେ ମୋତେ ସନ୍ଥ ଅଧିକ କରି ଲେଖା, ସନ୍ଥମାନେ ହିଁ ପ୍ରକୃତିରେ ସୁଖୀ। କାହିଁକିନା ସୁଖର ପ୍ରକୃତ ସ୍ଥାନ ସନ୍ଥମାନେ ଜାଣିଛନ୍ତି। ତାହେଲେ ପ୍ରଭୁ, ଆପଣ ସୁଖରେ ନାହାନ୍ତି? କହିଲେ, ମୁଁ କେମିତି ସୁଖୀ? ମୋ ଠାରୁ ମୋର ଭକ୍ତ ବେଶୀ ସୁଖୀ। ସେଥିପାଇଁ ମୁଁ କ'ଣ କରିଛି, ଯେତିକି ମୋର ଭକ୍ତି ବା ପ୍ରେମ, ମୋର ଯେତିକି ଜମି ବାଡ଼ି ଅଛି, ଧନ ସମ୍ପତ୍ତି ଅଛି, ମୁଁ ସବୁ ସଂସାରରେ ବାଣ୍ଟି ଦେଇଛି। ଆଉ ବୈଷ୍ଣବ ମାନେ ସେ ଧନ ସମ୍ପତ୍ତିକୁ ଗୋଟେଇ କରିକିରି ସେଇ ଧନ ସମ୍ପତ୍ତିରେ ନିଜର ଜୀବନ ଜିଉଛନ୍ତି। ସେଥିପାଇଁ ସେହିମାନେ ଯାହା ନିରୂପଣ କରିଛନ୍ତି ତାହା ହିଁ ସୁଖର ସ୍ଥାନ। ତ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନ କରିଦେଲେ, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଚତୁରାନନ ସୁଖୀ, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରୀ, ପର ତୁଳସୀଦାସ ବିଚାର କହେ ହରି ଭଜନ ବିନା सब ଲୋକ ଦୁଖାରୀ, ହରି ଭଜନ ବିନା सब ଲୋକ ଦୁଖାରୀ। कोई तन दुखी, कोई मन दुखी, कोई धन बिना रहत उदास, थोड़े थोड़े सब दुखी, सो सुखी राम के दास, सो सुखी राम के दास। विरक्तस्य मुनिरेकांत जीविनः। ହେ ପିତାଶ୍ରୀ, ଗୋସ୍ୱାମୀ ଅର୍ଥାତ୍ ମହାତ୍ମା ମାନେ ସୁଖର ସ୍ଥାନ ବତାନ୍ତି। ଅର୍ଥାତ୍ ଯେଉଁମାନେ ସୁଖ ପାଇବାକୁ ଚାହୁଁଛ, ତାହେଲେ ମହାତ୍ମା ମାନଙ୍କର ମାଧ୍ୟମରେ, ହରିଗୁରୁ ବୈଷ୍ଣବଙ୍କର ମାଧ୍ୟମରେ ଏହା ହିଁ ପରମ୍ପରା ଅଟେ ସୁଖର ସ୍ଥାନକୁ ପହଞ୍ଚିବା। ଆଉ ହେ ପିତାଶ୍ରୀ, ମନେ ରଖନ୍ତୁ, ବ୍ରହ୍ମା ଭାବିଲେ ମୁଁ ସୁଖ ପାଇବି, ଶଙ୍କର ଭାବିଲେ ମୁଁ ସୁଖ ପାଇବି, ଏପରିକି ଶୁକଦେବ ମଧ୍ୟ ଚାହିଁଲେ ମୁଁ ସୁଖ ପାଇବି। ସମସ୍ତେ ଗୋଟେ ଗୋଟେ ଆତ୍ମାରମଣକାରୀ, ସମସ୍ତେ ହେଉଛନ୍ତି ନିର୍ବିକଳ୍ପ ସମାଧିସ୍ଥ ପ୍ରାପ୍ତ ହେଉଥିବା ମହାତ୍ମା ମାନେ। ସନକାଦିକ ମଧ୍ୟ ସେଇ ପ୍ରକାରର ମହାତ୍ମା ଏବଂ ବ୍ରହ୍ମା, ଅଜ, ଶିବ ଏ ସମସ୍ତେ ହେଉଛନ୍ତି ବ୍ରହ୍ମର ବିଶାରଦ ମାନେ। ସେଇମାନଙ୍କୁ ମଧ୍ୟ ଯେତେବେଳେ ସୁଖର ସ୍ଥାନ ଖୋଜିବାକୁ ପଡ଼ିଲା, ଶଙ୍କର ଭଗବାନ କହିଲେ ମୁଁ ବୋଧେ ସମାଧିସ୍ଥ ହେଇଗଲେ ମୁଁ ସୁଖ ପାଇଯିବି। କାହିଁକି ନା ଆରେ ଧ୍ୟାନ ଯଦି କରିବ, ଧ୍ୟାନର କେନ୍ଦ୍ରର ସ୍ଥାନ ତ ହେବା କଥା। ସେଥିପାଇଁ ଅନେକ ଯୋଗ କ୍ରିୟା ମାଧ୍ୟମରେ ସମସ୍ତେ ବେଦ କ୍ରିୟା ଯୋଗ ତପଃ ସମାଧି ବୀର ସ୍ତବାର୍ହଣମ ୟେନ ଜନଃ ସମୀହତେ। ସମସ୍ତେ କିଏ ତପସ୍ୟାରେ ସୁଖ ଖୋଜୁଛି, କିଏ ଧ୍ୟାନରେ ସୁଖ ଖୋଜୁଛି, କିଏ ଯେ ଜ୍ଞାନରେ ସୁଖ ଖୋଜୁଛି, କିଏ ଯେ କର୍ମରେ ସୁଖ ଖୋଜୁଛି, ସମସ୍ତେ ସୁଖ ଖୋଜିଲେ। କିନ୍ତୁ ବ୍ରହ୍ମର ବିଶାରଦ ମାନେ ଯେତେବେଳେ ସୁଖର ସ୍ଥାନ ଖୋଜିବେ, ସେମାନେ କାହାକୁ ପଚାରିବେ? ସେହି ସମୟରେ ଶୁକଦେବ ବସିଗଲେ, ବ୍ରହ୍ମା ବସିଗଲେ, ଶଙ୍କର ଭଗବାନ ବସିଗଲେ, ସନକାଦିକ ମହାତ୍ମା ବସିଗଲେ, ବେଦଗଣ ମାନେ ମଧ୍ୟ ବସିଗଲେ, ପୁରାଣ ମାନେ ବସିଗଲେ। ଆଉ ସୁଖ କେଉଁଠି ପାଇବା ସମସ୍ତେ ବିଚାର କଲେ। ସେତେବେଳେ ସୁଖର ଅନ୍ତିମ ସ୍ଥାନ ନିରୂପଣ ହେଇଗଲା। କ'ଣ? ହରି ଭଜନ ବିନା ସବ ଲୋକ ଦୁଖାରୀ, ହରି ଭଜନ ବିନା ସବ ଲୋକ ଦୁଖାରୀ। ସେଥିପାଇଁ ଭଗବାନ ଶଙ୍କର କହିଲେ ଆଉ ମୁଁ ଏଇସବୁ ଛାଡ଼ିଦେବି, ଦରକାର ନାହିଁ କିଛି ମୋତେ। ଏବେ ମୋତେ ମିଳିଗଲା କ'ଣ? ରାମ ନାମ ମୋତେ ମିଳିଗଲା, ଏବେ ମୁଁ ରାମ ତାରକ ମନ୍ତ୍ର ଧରି ମୁଁ ଭଜନ କରିବି। ବ୍ରହ୍ମା କହିଲେ ମୁଁ ମଧ୍ୟ ଭଜନ କରିବି। ସେଇ ଦିନଠାରୁ ବ୍ରହ୍ମା ଏବଂ ଶଙ୍କର ହେଇଗଲେ କ'ଣ? ସାକ୍ଷାତ ଭଗବାନଙ୍କର ଭକ୍ତାବତାର ରୂପରେ ପରିଗଣନା ହେଲେ। ବ୍ରହ୍ମା ଶିବ ବିଷ୍ଣୁ ତିନି ଗୁଣାବତାରେ ଗଣି, ଶକ୍ତ୍ୟାବେଶ ଅବତାରେ ପୃଥୁବ୍ୟାସ ମୁନି। ଏ ସମସ୍ତେ କ'ଣ କଲେ? ହରିଭଜନର କେନ୍ଦ୍ର ନିରୂପଣ କଲେ। ଏବଂ ସେତେବେଳେ ଶୁକ ଅଜ ଶିବ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ। ରାମ ଶିବ ଅଜସୁ ଆହା ଶିବ ଅଜସୁକ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ଶ୍ରୀରାମ ଜୟ ରାମ ରାମ। ଶିବ ଅଜସୁକ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ, ଶ୍ରୁତି ପୁରାଣ ସବ ଗ୍ରନ୍ଥ କାହିଁ, ରଘୁପତି ଭଗତି ବିନା ସୁଖ ନାହିଁ। ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କହୁଛନ୍ତି ଶିବ ଯଶୁକ ଏ ସମସ୍ତେ ବିଚାର କଲେ, ବେଦ ପୁରାଣ ମାନେ ମଧ୍ୟ ନିରୂପଣ କରିଦେଲେ। ଶ୍ରୁତି ପୁରାଣ ସବ ଗ୍ରନ୍ଥ କାହିଁ, ରଘୁପତି ଭଗତି ବିନା ସୁଖ ନାହିଁ। ହେ ପିତାଶ୍ରୀ, ହରି ଭଜନ ବିନା ପ୍ରକୃତରେ ସୁଖୀ କେହି ନାହାନ୍ତି। ସେଥିପାଇଁ ହେ ପିତାଶ୍ରୀ, ଆପଣ ଗୋଟେ କାମ କରନ୍ତୁ। କ'ଣ କରିବେ ଏବେ? ଆପଣ ତ ସ୍ତ୍ରୀର ସୁଖ ଜାଣିପାରିଲେ, ଜାଣିଛନ୍ତି କି ନାହିଁ? କହିଲେ ହଁ ଜାଣିଗଲି। ପୁତ୍ରର କେତେ ସୁଖ ପାଇଲେ, ଆପଣ ପୁତ୍ର ସୁଖ ବି ଜାଣିଗଲେ। ହଁ, ଆଉ କେତେ ଆପଣ ଧନ କମେଇଥିଲେ, ସେ ଧନର ମଧ୍ୟ ମହିମା ଆପଣ ଜାଣିଗଲେ।
ତାହେଲେ ଏବେ ଆପଣ ଜାଣିଛନ୍ତି ବୋଲି ମୁଁ ଆପଣଙ୍କୁ କହୁଛି। ମୁଞ୍ଚା ଜ୍ଞାନମ ପ୍ରଜାରୂପಂ ମୋହତେ ନରକେ ଗତି, ମୁଞ୍ଚା ଜ୍ଞାନମ ପ୍ରଜାରୂପಂ ମୋହତେ ନରକେ ଗତି, ମୋହତୋ ନରକେ ଗତି। ହେ ପିତାଶ୍ରୀ, ଯଦି ଆପଣ ପ୍ରକୃତରେ ଜାଣିଗଲେ ଦୁଃଖର ସ୍ଥାନ କେଉଁଠା, ତାହେଲେ ଆପଣ ଯଦି ଜାଣି ସାରିଲେଣି, ତାହେଲେ ଜାଣିକରି ଯଦି ଆପଣ ଅବହେଳା କରିବେ, ଆଉ ଜାଣିକରି ଯଦି ଆପଣ ମୋହବଶତଃ ମୋ ପୁଅ ମୋତେ ପିଟିଲେ ମଧ୍ୟ ମୁଁ ରହିବି, ମୋ ସ୍ତ୍ରୀ ଗାଲି ଦେଲେ ବି ଘରେ ରହିବି, ଆଉ ଯେତେ କଲିକଜିଆ ହେଲେ ବି ନ ସହିଲେ ଚଲିବନି, ଯଦି ଏଇ ଭାବନା କରିବେ ତାହେଲେ ଆଉ ରହିଯିବେ। ତାହେଲେ ଗୋଟେ କଥା ମନେ ରଖନ୍ତୁ ପିତାଶ୍ରୀ, ଏଇଟା ହେଉଛି ଆପଣଙ୍କର ଅନ୍ତିମରେ ଆପଣଙ୍କର ଗତିର ଫଳ ହେବ କ'ଣ? ନରକେ। ଆପଣଙ୍କର ଗତି ନିଶ୍ଚିତ ଭାବରେ ନର୍କର ଗତି ହେଇଯିବ। ସେଥିପାଇଁ ହେ ପିତାଶ୍ରୀ, ତାହେଲେ କୁହରେ ଗୋକର୍ଣ୍ଣ, କରିବି କ'ଣ, କୁଆଡ଼େ ଯିବି, କୁଅ ତିଷ୍ଠାମି କୁଅ ଗଚ୍ଛାମି, ମୋତେ ଗୋଟେ କଥା କହ। ସେତେବେଳେ ଗୋକର୍ଣ୍ଣ କହିଲେ, ପିତାଶ୍ରୀ ଆପଣ ଗୋଟେ କାମ କରନ୍ତୁ। ଆପଣ ଭାବୁଛନ୍ତି ସ୍ତ୍ରୀ ଠାରୁ ତ ସୁଖ ପାଇଲେ ନାହିଁ, ସତ କଥା ପ୍ରମାଣ ହେଇଗଲା। ପୁତ୍ର ଠାରୁ ସୁଖ ପାଇଲେ ନାହିଁ, ପ୍ରମାଣ ହେଇଗଲା। ଆପଣ ଏବେ ଆଉ ଗୋଟେ ସୂକ୍ଷ୍ମ କଥା କହୁଛି ପିତାଶ୍ରୀ, ଆଉ ସେ ସୂକ୍ଷ୍ମର କଥା ହେଲା କ'ଣ? ଆପଣ ଯେଉଁ ଦେହଟା ଧରିଛନ୍ତି ନା, ଯେଉଁ ଶରୀରଟା ଆପଣ ପାଇଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଏଇ ଶରୀର ବି ଦିନେ ସୁଖ ଦେବ ବୋଲି। ଆପଣ ଭାବିଥାନ୍ତୁ ଏଇ ଶରୀର ବି ଦିନେ ଦୁଃଖ ଦେବ। ସେଥିପାଇଁ ଆପଣ ଏଇ ଶରୀରଟା ଯେତେବେଳେ ଆପଣଙ୍କର ଜୀର୍ଣ୍ଣ ହେଇଯିବ ନା, ସେତେବେଳେ କ'ଣ ହେବ? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଗୃହ୍ଣାତି ନରୋ ଅପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ଶୟାତି ନବାନି ଦେହି। ହେ ପିତାଶ୍ରୀ, ଏଇ ଶରୀର ତ ପରିବର୍ତ୍ତନଶୀଳ ଅଟେ, ଆଉ ଏହା ହେଉଛି ଦୁଃଖର ସାର। ସେଥିପାଇଁ ଗୋଟେ କାମ କରନ୍ତୁ, ଏଇ ଶରୀର ପ୍ରତି ମଧ୍ୟ ଆପଣଙ୍କର ତ ଦେହରେ, ଦେହ ପ୍ରତି କ'ଣ ଅଛି, ଦେହ ଗେହରେ ଆସକ୍ତ ହେଇଥିବା ମନୁଷ୍ୟମାନଙ୍କର ଗତି ନର୍କ ହେଇଥାଏ ପିତା। ସେଥିପାଇଁ ଆପଣ ଏଇ ଦେହରେ, ଏଇ ଶରୀର ପ୍ରତି ଯେଉଁ ମମତ୍ୱ ରହିଛି, ଶରୀର ପ୍ରତି ଯେଉଁ ଆପଣଙ୍କର ମୋହ ରହିଛି ପିତାଶ୍ରୀ, ଅର୍ଥାତ୍ ଶରୀର ପ୍ରତି ଯେଉଁ ଗୋଟେ ଆମର ଭାବ ରହିଛି, ଯେଉଁ ଭାବ ରହିଛି, ଏଇ ଭାବରୁ ମଧ୍ୟ ଆପଣ ମୁକ୍ତ ହେବାକୁ ପଡ଼ିବ। ଅର୍ଥାତ୍ ଦେହାତ୍ମ ଭାବନାରୁ ଆପଣ ମୁକ୍ତ ହେଇଯାଆନ୍ତୁ, ଅର୍ଥାତ୍ ଦେହାଧ୍ୟାସରୁ ଆପଣ ମୁକ୍ତ ହେଇଯାଆନ୍ତୁ। ଆଉ ଦେହାଧ୍ୟାସରୁ ମୁକ୍ତ ହେଇ ଆପଣ କ'ଣ କରିବେ? ଆରେ ପୁତ୍ର, ଯଦି ମୁଁ ଦେହାଧ୍ୟାସରୁ ମୁକ୍ତ ହେଇ ବି ଗଲି, ତାପରେ ମୋର କ'ଣ ଆଗକୁ କର୍ମ କରିବା କଥା, ଏଇଟା ବହୁତ ବଡ଼ ବିଚାର ମାନେ ଅଛି। ଯଦି ମୁଁ ଦେହାଧ୍ୟାସରୁ ମୁକ୍ତ ହେଇଗଲି ତାହେଲେ କରିବି କ'ଣ? କିଛି କରନ୍ତୁ ନାହିଁ। ନିପତିଷ୍ୟତି ଦେହୋୟಂ ସର୍ବಂ ତ୍ୟକ୍ତ୍ୱା ବନಂ ବ୍ରଜ, ନିପତିଷ୍ୟତି ଦେହୋୟಂ ସର୍ବಂ ତ୍ୟକ୍ତ୍ୱା ବନಂ ବ୍ରଜ। ହେ ପିତାଶ୍ରୀ, ଅନ୍ତିମ ନିବାସ ସ୍ଥାନ ହେଉଛି ବନ। ସେଟା 50 ପରେ ଯେଉଁ ଏକ ଲାଗିଲା ସେଇ ସ୍ଥାନ, ଏକା ବନ। ଏଠି ଦି ବନ ହଉନାହିଁ। ସ୍ତ୍ରୀ ସାଙ୍ଗରେ ଯିବ କି ପୁତ୍ର ସାଙ୍ଗରେ ଯିବ, ଏଇଟା ସମ୍ଭବ ନୁହେଁ। ଡାକ ଦେଲେ ତ ନା ଶୁନେ ରେ ଏକଲା ଚେଲୋ ରେ, ଇଏ ମହାତ୍ମାଓं କା ବାଣୀ ହେ। ମହାତ୍ମା ମାନେ କହନ୍ତି ଡାକ ଦେଲେ ତ ନା ଶୁନେ ରେ ଏକଲା ଚେଲୋ ରେ, ଅର୍ଥାତ୍ ଚାଲ ଭାଗବତ ଶୁଣିଯିବା, କହିଲା କହିବା କାମ ତୁମର, ନ ଆଇଲେ ବି ତାର ଗଲା। ଭଗବତ ଚାଲ ବୃନ୍ଦାବନ ସବୁଦିନ ପାଇଁ ପଲେଇବା, ନ ଯାଇ ବାବୁ ମୋର ପୁଅ ଛୁଆ ଅଛନ୍ତି, ଡାକ ଦେଲେ ତ ନା ଶୁଣେ ରେ ଏକଲା ଚେଲୋରେ। ପରମାର୍ଥରେ କେହି କାହାକୁ ସାଥ ଦିଅନ୍ତି ନାହିଁ। ସେଥିପାଇଁ ବହୁତ ବଡ଼ ବିଚାର, ଆପଣ ବନକୁ ଯାଆନ୍ତୁ। ପୁତ୍ର, ମୋର ଆଖି ଖୋଲିଦେଲୁ, ମୁଁ ନିଶ୍ଚିତ ଭାବରେ ଆଜି ମୁଁ ଏଇଠାରୁ ହିଁ ବନକୁ ଗମନ କରିବି ପୁତ୍ର, କାହିଁକି ନା ମୁଁ ବନକୁ ନ ଗଲେ ମୋର ଆଉ କିଛି ଉପାୟ ନାହିଁ। ସେଥିପାଇଁ ହେ ପୁତ୍ର, ମୁଁ ଏବେ ବନକୁ ବାହାରିବି। ଠିକ୍ ଅଛି, ମୁଁ ବନକୁ ବାହାରିବି, କିନ୍ତୁ ବନକୁ ବାହାରିଲାରେ ପୁତ୍ର ମୋତେ କ'ଣ କରିବାକୁ ପଡ଼ିବ ତାକୁ ତ ଜାଣିବାକୁ ପଡ଼ିବ ନା। ମୁଁ ବନକୁ ପଳେଇଗଲି, ଦେହ ଦେହାସରୁ ମୁକ୍ତ ହେଇଗଲି, ସବୁ ଭୁଲିଗଲି, ଆଉ ଯଦି ବନକୁ ଗଲି କ'ଣ କରିବି? ପିତା ଆତ୍ମଦେବ ଏଇ ପ୍ରକାର ଭାବରେ ହେ ସନକାଦିକ, ହେ ନାରଦ, ସନକାଦିକ ମାନେ କହୁଛନ୍ତି, ସୁତ ମହାମୁନି ସୌନକ କୁମାରକୁ କହୁଛନ୍ତି, ହେ ସୌନକ କୁମାର, ପିତା ଆତ୍ମଦେବ ଏଇ ଯେଉଁ ଗୋକର୍ଣ୍ଣର ଏତେ ବଡ଼ ବୈରାଗ୍ୟର ପୂର୍ଣ୍ଣ ଉପଦେଶ ଯେତେବେଳେ ପ୍ରଦାନ କଲେ, ଯେଉଁମାନେ ଆସନ୍ତା ଗତକାଲି ଶୁଣିଥିବେ ସେମାନଙ୍କର ପାଇଁ ଠିକ୍ ସ୍ଥିତି ନିରୂପଣ ହେଇଥିବ ଆଜି।
କାହିଁକିନା ଗତକାଲିର ବ୍ୟାଖ୍ୟା ପୂର୍ଣ୍ଣ ଥିଲା, ଏବେ ତାକୁ ଆସିଗଲା ଯେତିକି ଦୂର ଆସିବା କଥା। ତ ଗତକାଲିର ଅଧିବେଶନ ଆଜିର ସ୍ଥିତିକୁ ପ୍ରଦାନ କରିଥାଏ। ଶିକ୍ଷା ମଧ୍ୟ ସେହି ପଦ୍ଧତି ଅଟେ, ସବୁ ଜିନିଷ ସେହି ପଦ୍ଧତି ଅଟେ। ତ ଆଜି ଗୋକର୍ଣ୍ଣଙ୍କର ଏଇ ପ୍ରକାର ବୈରାଗ୍ୟପୂର୍ଣ୍ଣ ଉପଦେଶକୁ ଶ୍ରବଣ କରି ଆତ୍ମଦେବଙ୍କର ହୃଦୟରେ ଏତେ ବଡ଼ ପ୍ରଭାବ ପଡ଼ିଲା ଯେ ସେ ଆଉ କିଛି ଚିନ୍ତା ବି କରିପାରିଲେ ନାହିଁ। ମୋର ଆତ୍ମକଲ୍ୟାଣର ମାର୍ଗ ଖୋଲିଗଲା। ଅର୍ଥାତ୍ ସମସ୍ତଙ୍କ ଭିତରେ ଚେତନା ଶକ୍ତି ରହିଥାଏ। ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ସମସ୍ତଙ୍କ ଭିତରେ ଦିବ୍ୟ ଜ୍ଞାନ ଭରି ରହିଛି, କିନ୍ତୁ ଧୁନ୍ଧୁଲି ଦେବୀ ଧୁନ୍ଧୁଲି ସବୁକୁ ଢାଙ୍କି ଦେଇଛି, ଆଉ କୁତର୍କ କରି କରି ମନୁଷ୍ୟକୁ ରଖିଦେଇଛି। ସେଥିପାଇଁ ଯେତେବେଳେ ଏଇ ପ୍ରକାର ପୂର୍ଣ୍ଣ ବୈରାଗ୍ୟର କଥାକୁ ଶ୍ରବଣ କଲେ, ଆତ୍ମଦେବଙ୍କର ମୋହ ମଧ୍ୟ ନଷ୍ଟ ହେଇଗଲା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ମୋହ ଯେଉଁ ଥିଲା ପରିବାର ପ୍ରତି, ମୋହ ଯେଉଁ ଥିଲା ପତ୍ନୀ ପ୍ରତି, ମୋହ ଯେଉଁ ଥିଲା ପୁତ୍ର ପ୍ରତି, ମୋହ ଯେଉଁ ଥିଲା ଗ୍ରାମ ପ୍ରତି, ମୋହ ଯେଉଁ ଥିଲା ଧନ ସମ୍ପତ୍ତି ପ୍ରତି, ଯାହା ବି ଥିଲା ଏସବୁ ମୋହରୁ ସେ ମୁକ୍ତ ହେଇଗଲେ। ଏପରିକି ଅଜ୍ଞାନ ତାଙ୍କର ନାଶ ହେଇଗଲା ଏବଂ ସେହି ସମୟରେ ସେ ଏକ ବୈରାଗ୍ୟର ଚରମ ଗୀତକୁ ଗାନ କଲେ। ଆଉ ବୈରାଗ୍ୟର ଗୀତ ଜୀବନରେ ନ ଆସିବା ଯାଏ ପ୍ରକୃତରେ ଆଧ୍ୟାତ୍ମ ଚେତନା ହେଇପାରେ ନାହିଁ। ସେଥିପାଇଁ ବୈରାଗ୍ୟର ସେ ଗୀତ ଗାଇଲେ, ସୁନ୍ଦର ଗୀତ ଗାଇଛନ୍ତି। ଅନ୍ଧକୂପେ ମୋ ସ୍ନେହ ପାଶୋ ବଦ୍ଧ ପଙ୍ଗୁରହಂ ଶଠ, ଅନ୍ଧକୂପେ ସ୍ନେହ ପାଶୋ ବଦ୍ଧ ପଙ୍ଗୁରହಂ ଶଠ, କର୍ମଣୋ କର୍ମଣା ପତିତୋ ନୂନಂ ମାମୁଦ୍ଧର ଦୟାନିଧେ, ମାମୁଦ୍ଧର ଦୟାନିଧେ। ହେ ଦୟାନିଧି, ଆଜି ଭଗବାନଙ୍କର ଯେଉଁ ନାମ ଦୟାନିଧି, ଆଜି ବୈରାଗ୍ୟ ପ୍ରାପ୍ତି ହେଲା ପରେ, ବୈରାଗ୍ୟକୁ ପାଇଗଲା ପରେ ଯିଏ ସମ୍ମୁଖରେ ଗୁରୁ ରୂପରେ ଉପସ୍ଥିତ ଥାଏ ତାକୁ ହିଁ କୁହାଯାଏ ଦୟାର ନିଧି। ଆଜି ନିଜ ପୁତ୍ର ଗୋକର୍ଣ୍ଣ ଅଛନ୍ତି, ଆଉ ଆତ୍ମଦେବ 60 ବର୍ଷ, ପୁତ୍ର 15 ବର୍ଷ। କାଲି କୁହାଯାଇଥିଲା ଯିଏ ପ୍ରକୃତରେ ପରମାର୍ଥର ଉପଦେଶ କରନ୍ତି ସେ ହିଁ ଶିକ୍ଷକ ଅଟନ୍ତି, ଯେ ପରମାର୍ଥର ପ୍ରଶସ୍ତ ମାର୍ଗ କହିଦିଅନ୍ତି ସେ ହିଁ ପ୍ରକୃତରେ ଗୁରୁ ଅଟନ୍ତି, ଆଉ ସେ ହିଁ ଉପଦେଶକ ଅଟନ୍ତି। ଗତକାଲି କୁହାହେଇଥିଲା। ଆଉ ସେହି ପ୍ରକାର ଭାବରେ ଆଜି ଏକ ଆଧ୍ୟାତ୍ମ ଗୁରୁ ରୂପରେ ଗୋକର୍ଣ୍ଣ ଉପସ୍ଥାପନ କରିଛନ୍ତି ବୈରାଗ୍ୟର ସେଇ ସିଦ୍ଧାନ୍ତ। ଆଉ ସେଇ ସିଦ୍ଧାନ୍ତ ଅନୁସାରେ ଗୋକର୍ଣ୍ଣଙ୍କର ପିତା କହୁଛନ୍ତି, ହେ ପୁତ୍ର, ହେ ଦୟାର ସାଗର ଗୋକର୍ଣ୍ଣ, ଏଠି ଶବ୍ଦ ଅଛି, ହେ ଗୋକର୍ଣ୍ଣ ଦୟାର ସାଗର ତୁ ଅଟୁ, କାହିଁକି ନା ମୋତେ ଆଜି ତୁ ହେ ପୁତ୍ର ଅନ୍ଧକାରରୁ ମୁକ୍ତ କରିଦେଲୁ ପୁତ୍ର। ମୋର ଜ୍ଞାନର ଅଭାବରେ ମୁଁ କୋଉଠି ଥିଲି ଜାଣିଛୁ ପୁତ୍ର? ଦେଖନ୍ତୁ, ସ୍ଥାନ ସେଇ ଗ୍ରାମରେ ଅଛନ୍ତି, ଛିଡ଼ା ହେଇଛନ୍ତି, ବୃକ୍ଷ ମୂଳରେ ଅଛନ୍ତି, ପିତା ପୁତ୍ର କଥା ହେଉଛନ୍ତି, କିନ୍ତୁ ଆଜି ଆତ୍ମଦେବ କହୁଛନ୍ତି, ହେ ପୁତ୍ର ଗୋକର୍ଣ୍ଣ, ମୋର ଅଜ୍ଞାନର ଅଭାବରେ ମୁଁ ଏଇ ଗୃହ ଅନ୍ଧକୂପରେ ପଡ଼ିଥିଲି ପୁତ୍ର। ଆଉ ଗୃହ ଅନ୍ଧକୂପରେ ପଡ଼ିବା ଏଟା ଏକ ଅଜ୍ଞାନ ଅଟେ ପୁତ୍ର। ମୁଁ ଆଜି ଜ୍ଞାନ ପ୍ରାପ୍ତ ହେଇଗଲି, ମୋର ଆଖି ଖୋଲିଦେଲୁ ପୁତ୍ର। ଆଉ ଦେଖ ପୁତ୍ର, ମୁଁ ସ୍ନେହ ପାଶରେ ବନ୍ଧା ହେଇଯାଇଥିଲି, ସ୍ନେହ ପାଶୋ ବଦ୍ଧ, ମୋତେ ସ୍ନେହ ଏମିତି ବାନ୍ଧି ଦେଇଥିଲା ଯେ ମୁଁ ଏଇ ମାୟା ମୋହରୁ ମୁକୁଲି ପାରୁନଥିଲି ପୁତ୍ର। ଆଉ ଜାଣିଛୁ ପୁତ୍ର, ମୁଁ ହେଉଛି ଗୋଟେ ପରମ ଶଠ। କାହିଁକି ନା ଶଠ ଶବ୍ଦର ଅର୍ଥ ହେଲା, ଶଠ କାହାକୁ କୁହାଯାଏ? ଆଜି ବହୁତ ବଢ଼ିଆ ବଢ଼ିଆ କଥା କୁହାଯାଉଛି। ଶଠ ମାନେ ମୂର୍ଖ ନାହିଁ ହୋ। ଭାଗବତ ଏତେ ଶସ୍ତା କଥା କୁହନ୍ତି ନାହିଁ ପରା, କହୁଥିଲି ଭାଗବତ ବହୁତ ମୁଖ୍ୟାର୍ଥ କଥାକୁ ପ୍ରକଟ କରନ୍ତି। ଶଠ ମାନେ ହେଲା ପତ୍ନୀ ଗାଲି ଦଉଥିବ, ପୁତ୍ର ପିଟୁଥିବ, ଆର୍ ମାଡ଼ ଖାଉଥିବ, ଘରେ ପଡ଼ିକିରି ଶ୍ୱାନ ଭଳିଆ ମୁଠେ ମୁଠେ ଖାଉଥିବ, ମାଡ଼ ବି ଖାଉଥାଅ, ଲାତ ବିଧା ବି ଖାଉଥାଅ, ସବୁ ସହୁଥାଅ, ସେଇ ଲୋକ କୁହାଯାଏ ଶଠ, ନୀଲଜ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ସମ୍ବଲପୁରୀ ଭାଷାରେ ନୀଲଜ ଘରେ ସେହରା କୁନିଆ କୁନୁଆ ନାଇଁ କି? ତ ଠିକ କହୁଛନ୍ତି। ତ ଅତି ନିର୍ଲଜ୍ଜ ଭଳିଆ ପଡ଼ିଥିବା ସେ ମାନେ ହେଉଛନ୍ତି ଶଠ। ଆଉ ଜାଣିଛୁ ପୁତ୍ର ଗୋକର୍ଣ୍ଣ, ମୁଁ ପ୍ରକୃତରେ ଶଠ ଅଟେ, ମୁଁ ଜାଣିପାରୁନଥିଲି। ଆଉ ଶଠ ଶବ୍ଦର ଅର୍ଥ ହେଲା, ଏଠି କହୁଛନ୍ତି ଗୋକର୍ଣ୍ଣଙ୍କୁ ଯେ ମୁଁ କେତେ ଦୁଃଖ କଷ୍ଟ ନ ସହିଛି ଏଇ ଘରେ।
ଆଉ ଏତେ ଦୁଃଖ କଷ୍ଟ ସହିଗଲେ ରେ ଗୋକର୍ଣ୍ଣ, କିନ୍ତୁ ବହୁତ ବଡ଼ କଥା, ମୁଁ କର୍ମଣୋ କର୍ମଣା ପତିତୋ ନୂନମ୍, କିନ୍ତୁ ମୋର କର୍ମର ଏତେ ଦୁଷ୍ପ୍ରଭାବ ଥିଲା ହେ ପୁତ୍ର, ମୁଁ ପଙ୍ଗୁ ହୋଇଯାଇଥିଲି, ମୁଁ ପଙ୍ଗୁ ହେଇଥିଲି। ମୋର ହାତ ଗୋଡ଼ ଥିଲେ କ'ଣ ହେଲା? କେବଳ ପଙ୍ଗୁ ହାତ ଗୋଡ଼ କୁହାଯାଏ ନାହିଁ ପଙ୍ଗୁ। ପ୍ରକୃତିରେ ଅଜ୍ଞାନ ହିଁ ଏକମାତ୍ର ପଙ୍ଗୁ। ଅଜ୍ଞାନ ଯାହା ଭିତରେ ଥିବ ମେଢ଼ି ସୁରିଆ ହେଇଯାଆନ୍ତି। ବୁଝିଲ? ଅଜ୍ଞାନ ଯାହା ଭିତରେ ଥିବ ମେଢ଼ି ସୁରିଆ ବୋଲେ ବୁଝିପାରିଲ କି ନାହିଁ? ହଁ, ଯିଏ ଯାହା ପାଇଲା, ଯେମିତି ମେଢ଼ି ମାନେ ଯାହା ପତ୍ର ପାଇଲେ ଖାଇଦିଅନ୍ତି। ଆଜି ଭାଗବତ ଶୁଣିବ, କାଲି ଅର୍କେଷ୍ଟ୍ରା ଶୁଣିବ, ପରଦିନ କେଉଁ ପିଢ଼ାରେ ଗପିବ, ପରଦିନ ଆଉ କେଉଁ କ'ଣ କରିବ, କେଉଁଠି ଗ୍ରାମ୍ୟ କଥା ଶୁଣିବ। ଯେଉଁଟାକି ବିନା ନିୟମ ନାହିଁ, ସେଟା କେବଳ ନିଜର ସାଧନ ଭଜନ ପୁଷ୍ଟି ହେବା ଯେଉଁ ସ୍ଥାନରେ, ସେଇ ସ୍ଥାନମାନଙ୍କୁ ଗନ୍ତବ୍ୟ କରିବା, ଏହା କେବଳ ଜ୍ଞାନୀମାନଙ୍କର ପରିଭାଷା। ନହେଲେ ଭୁକା ଗାଏ ଆର ବେନା ଖାଏ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ସେଥିପାଇଁ ସବୁବେଳେ ଧ୍ୟାନ ଦେବା କଥା। ଆଉ ହେ ପୁତ୍ର, ମୁଁ ପ୍ରକୃତିରେ ପଙ୍ଗୁ ହେଇକରି ପଡ଼ିଥିଲି ରେ ପୁତ୍ର, କିନ୍ତୁ ବହୁତ ବଡ଼ କଥା, ପଙ୍ଗୁ ଲଙ୍ଘୟତେ ଗିରିମ, ଏଥିରୁ ଅର୍ଥ ବାହାରେ ପଙ୍ଗୁ ମଧ୍ୟ ଯେଉଁ ଗିରି ଲଙ୍ଘନ କରେ, ଯେଉଁ କୁହାଯାଏ ଶାସ୍ତ୍ର ନା, ସେସବୁ ହେଉଛି ହେ ପୁତ୍ର ତୋର କୃପା। କାହିଁକି ନା ୟତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ଭଗବାନଙ୍କର କୃପା ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ? ଜବ ଦ୍ରବଇ ଦୀନ ଦୟାଲା ସାଧୁ ସଙ୍ଗତି ପାଇଏ, ସାଧୁ ସଙ୍ଗତି ପାଇଏ। ଭଗବାନ ଯେତେବେଳେ ପ୍ରସନ୍ନ ହୁଅନ୍ତି ସେତେବେଳେ ସାଧୁ ସନ୍ଥ ଭକ୍ତ ମିଲନ୍ତି ରେ ପୁତ୍ର। ଆଉ ଆଜି ମୁଁ ପାଇଗଲି ତତେ, କିନ୍ତୁ ହେ ଦୟାନିଧି, ହେ ଗୋକର୍ଣ୍ଣ, ମୋତେ ତୁ ନିଶ୍ଚିତ ଭାବରେ ଉଦ୍ଧାର କର, ଉଦ୍ଧାର କର। ପିତାଙ୍କୁ କହିଲେ, ଆରେ ପିତା, ମୁଁ ତ ଉଦ୍ଧାର କରିସାରିଲି, ଏବେ ଫେର କ'ଣ ଉଦ୍ଧାର କରିବି? ଗୋକର୍ଣ୍ଣଙ୍କୁ ଆତ୍ମଦେବ କହୁଛନ୍ତି, ଦେଖ ପୁତ୍ର, ତୁ ଯେଉଁ ଏଇ ପଙ୍ଗୁକୁ ଉଦ୍ଧାର କଲୁ ନା, କେଉଁଠାରୁ ଉଦ୍ଧାର କଲୁ ପୁତ୍ର କୁହ? ମୁଁ ଏଇ ଉଦ୍ଧାରକୁ ଉଦ୍ଧାର ବୋଲି ଗ୍ରହଣ କରିପାରିବି ନାହିଁ। କାହିଁକି ନା ମୋତେ ତୁ ଅନ୍ଧକୂପରୁ, ଗୃହ ଅନ୍ଧକୂପରୁ, ସଂସାରର ମାୟା ବନ୍ଧନରୁ ତୁ ମୋତେ ଉଦ୍ଧାର କରିଦେଲୁ, ଅର୍ଥାତ୍ ତୁ ମୋତେ ମୁକ୍ତ କରିଦେଲୁ। ମୁଁ ଆଉ ସେ ପ୍ରପଞ୍ଚରେ ପଡ଼ିବି ନାହିଁ, ମୁଁ ସେ ପ୍ରପଞ୍ଚକୁ ଯିବାକୁ ଚାହୁଁନାହିଁ, କଦର୍ଯ୍ୟ ସ୍ଥାନକୁ ଆଉ ମୁଁ ଯିବି ନାହିଁ। କିନ୍ତୁ ଏତିକି ସ୍ଥାନକୁ ଆସିଗଲା ପରେ ମୋର ତ କଲ୍ୟାଣ ପର୍ଯ୍ୟନ୍ତ ହେଇନାହିଁ ପୁତ୍ର। ମୋତେ ତୁ ସଂସାରରୁ ସିନା ଉଦ୍ଧାର କଲୁ, କିନ୍ତୁ ମୋତେ ଜନ୍ମ ମୃତ୍ୟୁ ଚକ୍ରରୁ ବି ଉଦ୍ଧାର କରିବାର ଅଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ହେ ପୁତ୍ର, ପ୍ରକୃତରେ ତୁ ଗୋଟେ କଥା କର, କ'ଣ? ମୋତେ ଏବେ ତୁ ଯେମିତି ଏଇ ଗୃହ ଅନ୍ଧକୂପରୁ ପୁତ୍ର ମୋତେ ଉଦ୍ଧାର କଲୁ, ସେମିତି ମୋର ଏଇ ଜନ୍ମ ମୃତ୍ୟୁ ଚକ୍ର, କାହିଁକିନା ମୁଁ କେବଳ ଗୋଟିଏ ଜନ୍ମ ହେଇନାହିଁ ରେ ପୁତ୍ର, ଗୋଟିଏ ଜନ୍ମ ମୁଁ ହେଇଥିଲେ ମୁଁ କହିଦିଅନ୍ତି, କାହିଁକିନା ମୋର ଜନ୍ମ ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ମୁକ୍ତାନାମପି ସିଦ୍ଧାନାಂ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟିଷ୍ୱପି ମହାମୁନେଃ ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିଦ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ହେ ପୁତ୍ର, ଏଇ ତତ୍ତ୍ୱକୁ ତ ଉପଲବ୍ଧି କରିବା ପାଇଁ ହିଁ ମୋର ଜନ୍ମ ହେଇଥିବା କଥା ନା। ଆଉ ମୁଁ ତ କେବଳ ଏଇ ସଂସାର ତତ୍ତ୍ୱକୁ ଉପଲବ୍ଧି କରି ମୋର ହେବ କ'ଣ? ମୁଁ ବି ବୁଢ଼ା ହେବି, ଦିନେ ମରିବି, କିନ୍ତୁ ମୋତେ ଯେଉଁ ତତ୍ତ୍ୱ ପ୍ରାପ୍ତି କରିବାର ଅଛି, ତୁ ଏବେ ସେଇ ତତ୍ତ୍ୱର ନିରୂପଣ କର ପୁତ୍ର। ସେହି ସମୟରେ ଗୋକର୍ଣ୍ଣଙ୍କର ଏଇ ପ୍ରକାର ମାନେ ଆତ୍ମଦେବଙ୍କର ଏଇ ପ୍ରକାର ବୈରାଗ୍ୟପୂର୍ଣ୍ଣ କଥାକୁ ଶ୍ରବଣ କରି ଗୋକର୍ଣ୍ଣ ପ୍ରସନ୍ନ ହେଇଗଲେ, ବୁଝିଗଲେ ଯେ ମୋର ପିତାଙ୍କର ହୃଦୟରେ ପୂର୍ଣ୍ଣ ବୈରାଗ୍ୟ ଏବେ ଆସିଗଲା, ପୂର୍ଣ୍ଣ ବୈରାଗ୍ୟ ମୋର ପିତା ପ୍ରାପ୍ତି କରିଦେଲେ। ଆଉ ସେଥିପାଇଁ ତ ଏଇ ଅନ୍ଧକୂପେ, ଗୃହ ଅନ୍ଧକୂପର ସେ କଥା କହିଲେଣି, ସେ ବୈରାଗ୍ୟର ଗୀତ ଗାଇଲେଣି। ଏବେ ହିଁ ପ୍ରକୃତରେ ଆଣ୍ଟିବାୟୋଟିକ୍ ଡୋଜ୍ ଦେବାର ସମୟ ଆସିଗଲା। ଏବେ ହିଁ ଲୁହା ଗରମ ଅଛି, ମାର ହାତୋଡ଼ା। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। କାହିଁକି ନା ଏଠି ଗୋଟେ ହେ ନାରଦ, ସନକାଦିକ ମହାତ୍ମା ମାନେ କହୁଛନ୍ତି, ହେ ନାରଦ, ମନେକର ବ୍ୟବହାରିକ ଜଗତରେ ଯେଉଁମାନେ ଥାଆନ୍ତି ଆଉ ବ୍ୟବହାରିକ ଜଗତରେ ଥାଇକରି ଯେଉଁମାନେ ପରମାର୍ଥର ଜିଜ୍ଞାସା କରନ୍ତି, ଆଜ୍ଞା ତତ୍ତ୍ୱ ଟିକେ କହିଦିଅନ୍ତୁ, ଆଜ୍ଞା ତତ୍ତ୍ୱ ନ ଶୁଣିଲେ କେମିତି ହେବ? ତତ୍ତ୍ୱ ନ ଶୁଣିଲେ ମୋର ଉଦ୍ଧାର ହେବ ନାହିଁ। ଆଜ୍ଞା ଆମକୁ ଆଉ କିଛି ଶୁଣିବାର ନାହିଁ, ଖାଲି ତତ୍ତ୍ୱ ଶୁଣିବାର ଅଛି। ଏଇଟା କିଏ କହେ? ଏଇଟା ଯଦି ବ୍ୟବହାରିକ ଜଗତରେ ସ୍ଥିତି ଅଛି ଯଦି ପଚରା ଯାଉଛି, ତାହେଲେ ଏଇଟା କେବଳ ମାତ୍ର ଠକିବା ଅଟେ, ଶଠତା ଅଟେ। କାହିଁକିନା ପରମାର୍ଥ ଏତେ ସହଜ ନୁହେଁ। କାହିଁକିନା ବୈନା ବୈରାଗ୍ୟରେ ତିଷ୍ଠି ପାରେ ନାହିଁ ସିଦ୍ଧାନ୍ତ, ସେଥିପାଇଁ ତତ୍ତ୍ୱ ସେ ସମୟରେ ଗୋକର୍ଣ୍ଣ ବିଚାର କରୁଛନ୍ତି, ମୋର ପିତାକୁ ତ ଏବେ ତତ୍ତ୍ୱର ଆବଶ୍ୟକତା ଅଛି। ଆଉ ବିଚାର ଦେଖନ୍ତୁ କେମିତି, ଏଠି ବହୁତ ବଡ଼ ସୂତ୍ରାତ୍ମକ ରୂପରେ ଆପଣମାନେ ବୁଝି ନିଅନ୍ତୁ ଯେ ପ୍ରକୃତରେ ଯେ ପର୍ଯ୍ୟନ୍ତ ସଂସାରର ଭାବନାରୁ, ସଂସାରର ପୁତ୍ର ପୁତ୍ରୀ ପରିବାର ସମ୍ପତ୍ତି ଘର ଦ୍ୱାର ସବୁକିଛିରୁ ଯଦି ମୁକ୍ତ ନିଜର ହୃଦୟରୁ ନ ହେବା ଯାଏ, ତତ୍ତ୍ୱ ଜିଜ୍ଞାସା କରି ହୁଏ ନାହିଁ। ଏଇଟା ମନେ ରଖନ୍ତୁ। ଯେଉଁମାନେ କହନ୍ତି ଏଇଟା କେବଳ ନିଜକୁ ନିଜେ ଠକନ୍ତି। କାଲି କାମ ଥିଲା ଆଜ୍ଞା, ଭାଗବତ ଶୁଣି ଆସିପାରିଲି ନାହିଁ, ଏଇଟା ନୁହେଁ। କହିବାର ଉଦ୍ଦେଶ୍ୟ ହେଲା, ଜଣେ ଯଦି ଡକ୍ଟର କେମିତି ଟ୍ରିଟମେଣ୍ଟ କରନ୍ତି ଆପଣମାନେ ଜାଣିଥିବେ। ସେଥିପାଇଁ ଯେତେବେଳେ ଯେଉଁ ଆବଶ୍ୟକତା ତାହା ନେବା କଥା। ଆଉ ତତ୍ତ୍ୱ ବିଚାରେ ହିଁ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଆଉ ପ୍ରକୃତରେ ଯେଉଁମାନଙ୍କର ବୈରାଗ୍ୟର ସ୍ଥିତି ଆସିଯାଏ, ସେମାନେ ହିଁ ପ୍ରକୃତରେ କ'ଣ କରନ୍ତି? ସେହିମାନେ ବହୁତ ବଡ଼ କଥା, ରାସ୍ତାଘାଟରେ ପଚାରନ୍ତି ନାହିଁ, ଦୋକାନ ବାଡ଼ିରେ ପଚାରନ୍ତି ନାହିଁ। ସେଥିପାଇଁ କୁହାଯାଏ ବଜାରରେ ବ୍ରହ୍ମ କ'ଣ, ବଜାରରେ ବ୍ରହ୍ମଜ୍ଞାନ ଦିଆଯାଏ ନାହିଁ। ହେଲା, ବଜାର ମାନେ କ'ଣ? ରାସ୍ତାଘାଟରେ ବୁଲି ବୁଲି ଆଜ୍ଞା କୁହନ୍ତୁ, ସେଇଠି କୁହନ୍ତୁ। ଡକ୍ଟର ଗୋଟେ ରାସ୍ତାରେ ଯାଉଥିଲା ବେଳେ ଆଜ୍ଞା ପ୍ରେସକ୍ରିପସନ୍ଟେ ଲେଖିଦିଅନ୍ତୁ କହନ୍ତିନି। ଗୋଟେ ସାଧାରଣ ଡକ୍ଟରଟେ ଟ୍ରିଟମେଣ୍ଟ କଲେ ମଧ୍ୟ କ୍ଲିନିକକୁ ଡାକୁଛି, ଆଉ କ୍ଲିନିକକୁ ରୋଗୀ ଗଲା ପରେ ସେ ଟ୍ରିଟମେଣ୍ଟ କରୁଛନ୍ତି। ତ ପରମାର୍ଥର ଯେଉଁମାନେ ଡକ୍ଟର ହେବେ, ପରମାର୍ଥର ଯେଉଁମାନେ ରୋଗୀ ହେବେ, ସେମାନେ କେମିତି କରିବା କଥା? ସେମାନେ ନିଶ୍ଚିତ ଭାବରେ ତଦ୍ବିଦ୍ଧି ପ୍ରଣିପାତେନ। ଏଇ ସିଦ୍ଧାନ୍ତ ବୁଝିବା ଭାରି କଠିନ, କିନ୍ତୁ ବୁଝିବା କଥା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଃ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ, ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏଠି କୁହାଯାଇଛି ପ୍ରଣିପାତ, ପାତ, ନିପାତ ଏବଂ ପ୍ରଣିପାତ। ଗୁଡ୍, ବେଟର, ବେଷ୍ଟର କଥା କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଗୀତା ଏତେ ଛୋଟ କହୁନାହାନ୍ତି, ଗୀତା ସବୁଥିରେ ହାୟର ସୁପ୍ରିମ ଲ ପ୍ରଦାନ କରୁଛନ୍ତି। ଯେଉଁଠି ସିଦ୍ଧାନ୍ତ ରୂପରେ ଗୀତା ଆସିଯାଆନ୍ତି, ତାଠାରୁ ଆଗକୁ ଆଉ କିଛି ନଥାଏ। ଏକମ ଶାସ୍ତ୍ରମ ଦେବକୀ ପୁତ୍ରମ ଗୀତମ, ଏହା ହେଉଛି ସମଗ୍ର ଶାସ୍ତ୍ରମାନଙ୍କର ଏକମାତ୍ର ଗୋଟେ ପ୍ରକାର ସିଦ୍ଧାନ୍ତ। ଯଦି ସମସ୍ତ ଶାସ୍ତ୍ରଙ୍କୁ ଗୋଟିଏ ଶବ୍ଦରେ ପ୍ରକାଶ କର ଯଦି କୁହାଯାଏ, ସନ୍ଥ ସମାଜ କହିଛନ୍ତି ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଭଗବାନ ଯାହା କହିଛନ୍ତି ତାହା ହିଁ ଶାସ୍ତ୍ର, ଆଉ ତାହା ହିଁ ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ସେଥିପାଇଁ ପ୍ରକୃତରେ ଏଇ ସବୁ କିଛି ତ ତତ୍ତ୍ୱରେ ହିଁ ରହିଛି। ଆଉ ସେ ତତ୍ତ୍ୱ କେମିତି ବିଚାର କରିବେ? ଆମେ ବହୁତ ଲୋକଙ୍କୁ ଦେଖୁଛୁ, ସାମ୍ନାରେ ଆସନ୍ତି, ଆଜ୍ଞା ରାଧା ତତ୍ତ୍ୱ ଟିକେ କହିବେ, ଆଜ୍ଞା ଈଶ୍ୱର ତତ୍ତ୍ୱ ଟିକେ କହିଦେବେ। ଆରେ ବାବା, ତାର ବୈରାଗ୍ୟ ଆସିନାହିଁ। ବୈରାଗ୍ୟ ଆସି କାହା ଭିତରେ ଆସେ ଆଉ ସେ କେଉଁ ଜିଜ୍ଞାସା କରେ ଜଣା ପଡ଼ିଯାଏ। ଡକ୍ଟରକୁ ଯେମିତି ପେସେଣ୍ଟ ଠକିପାରେ ନାହିଁ, ଓକିଲକୁ ଯଦି ଚୋର ଠକିପାରେ ନାହିଁ, ହଇ ହୋ, ଓକିଲକୁ ଠକିଲେ ମରିବ କି ନାହିଁ? ଡକ୍ଟରକୁ ଠକିଲେ ମରିବ କି ନାହିଁ? ତ ସେମିତି ପୋଲିସକୁ ଠକିଲେ ବି ମରିବ। ସେଥିପାଇଁ ସେ ଆଡ଼ କରିଦିଅ ଟିକେ, ଏପଟ ଟିକେ ବକ୍ସକୁ ସାଇଡ୍ କରିଦିଅ। କିଏ ଗୋଟେ ବକ୍ସ, କିଏ ଗୋଟେ ମାଇକ୍ରୋଫୋନ୍ ଏପଟ ସେପଟ କରିଛ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଆଜି ଭଗବାନଙ୍କର ଦୟାରୁ ତତ୍ତ୍ୱ ସେ ହିଁ ବିଚାର କରିପାରେ ଯେ ପ୍ରକୃତରେ କ'ଣ କରେ, ତତ୍ତ୍ୱ ସେ ହିଁ ବିଚାର କରିପାରେ। ତତ୍ତ୍ୱ ଜିଜ୍ଞାସା ହେଉଛି ବହୁତ ବଡ଼ ଜିଜ୍ଞାସା। ସେଥିପାଇଁ ଆପଣ ଦେଖିଥିବେ ଚତୁଶ୍ଲୋକୀ ଭାଗବତରେ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଶବ୍ଦ ଅଛି। ଆଉ କେଉଁ ଶ୍ଲୋକ ଅଛି? ଏଇଟା ଚତୁର୍ଥ ଶ୍ଲୋକଟା। ଏତାବଦେବ ଜିଜ୍ଞାସ୍ୟମ୍, ଏ ଶବ୍ଦ ଦେଖନ୍ତୁ, ଏତାବଦେବ ଜିଜ୍ଞାସ୍ୟମ୍ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ। ଆଉ ତତ୍ତ୍ୱ କେମିତି? ଅନ୍ୱୟ ବ୍ୟତିରେକାଭ୍ୟାମ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଅନ୍ୱୟ ଏବଂ ବ୍ୟତିରେକରେ ତତ୍ତ୍ୱ ନିରୂପଣ ହୁଏ। ତତ୍ତ୍ୱ କାହାକୁ କୁହାଯାଏ ଶୁଣିଥାନ୍ତୁ, ଜିଜ୍ଞାସା ଯେବେ ହେବ ଭିତରୁ କରିବେ, ଖାଲି ଶୁଣିଥାନ୍ତୁ ତତ୍ତ୍ୱ କାହାକୁ କୁହାଯାଏ। ତତ୍ତ୍ୱ ମାନେ ହେଉଛି ଗୂଢ଼, ଆଉ ତତ୍ତ୍ୱ ମାନେ ହେଲା ରହସ୍ୟ। ଏଇଟା କେବଳ ତ ଗୋଟେ ଶବ୍ଦର ଭାବଗତ ଅର୍ଥ ଅଟେ। ତତ୍ତ୍ୱ ବହୁତ ତତ୍ତ୍ୱ ଅଛି। ତତ୍ତ୍ୱର ନାଁ ମାନେ ଶୁଣନ୍ତୁ, ହଇ ହୋ, ତତ୍ତ୍ୱର ନାଁ ମାନେ କେମିତି? ଜଣେ ବୈରାଗ୍ୟ ପ୍ରାପ୍ତି କରିଥିବା ମନୁଷ୍ୟ ହିଁ ସେଇ ତତ୍ତ୍ୱମାନଙ୍କର ଜିଜ୍ଞାସା କରେ। ଆଉ ସେହି ପ୍ରକାରେ ପ୍ରଥମରେ କ'ଣ କରେ? ସେ ସନ୍ଥମାନଙ୍କର ପାଖକୁ ଯାଇକରି ପ୍ରଣିପାତ ହୁଏ, ଭକ୍ତମାନଙ୍କର ପାଖରେ ପ୍ରଣିପାତ ହୁଏ, ଏବଂ ତାପରେ ସେ ସେବୟା, ପ୍ରଥମରେ ସେବା କରେ, ଆଉ ସେବା ପରେ ହିଁ ତାକୁ ହଁ, ଉପଦୀକ୍ଷା ଦିଆଯାଏ। ଆଉ ସେଇ ସମୟରେ ଯେମିତି ଈଶ୍ୱର ତତ୍ତ୍ୱ, ଆତ୍ମତତ୍ତ୍ୱ, ଭକ୍ତି ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ, ଶାସ୍ତ୍ର ତତ୍ତ୍ୱ, ପ୍ରମାଣ ତତ୍ତ୍ୱ, ଦ୍ୱୈତ ତତ୍ତ୍ୱ, ଅଦ୍ୱୈତ ତତ୍ତ୍ୱ, ଦ୍ୱୈତାଦ୍ୱୈତ ତତ୍ତ୍ୱ, ଶୁଦ୍ଧାଦ୍ୱୈତ ତତ୍ତ୍ୱ, ବିଶିଷ୍ଟାଦ୍ୱୈତ ତତ୍ତ୍ୱ, ଅଚିନ୍ତ୍ୟ ଭେଦ ତତ୍ତ୍ୱ, ଶ୍ରୀମଦ୍ ଭାଗବତ ତତ୍ତ୍ୱ, ଶ୍ରୀକୃଷ୍ଣ ତତ୍ତ୍ୱ, ଶ୍ରୀ ରାଧା ତତ୍ତ୍ୱ, କେତେ ତତ୍ତ୍ୱ ଅଛନ୍ତି ଠିକଣା ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତତ୍ତ୍ୱ ବହୁତ ରହିଛନ୍ତି। ସେଥିପାଇଁ ସବୁ ତତ୍ତ୍ୱର ଉପଦୀକ୍ଷା, ସବୁ ତତ୍ତ୍ୱର ବିଶେଷ କରି ଯେତେବେଳେ ଉପଲବ୍ଧି ହୁଏ, ଶ୍ରବଣ କରାଯାଏ, ପାଳନୀୟ ହୋଇଥାଏ, ସେତେବେଳେ କ'ଣ ହୁଏ? ସଂଶୟାତ୍ମା ବିନଶ୍ୟତିରୁ ସେ ଉଦ୍ଧାର ହେଇଥାଏ। ଆଉ ସେଥିପାଇଁ ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ସେଥିପାଇଁ ପିତା ଆଜି ବୈରାଗ୍ୟକୁ ପ୍ରାପ୍ତ ହୋଇଗଲା ପରେ ଆଜି ନିଶ୍ଚିତ ଭାବରେ ସେ କ'ଣ କରିବେ? ଉପଦେଶ ପ୍ରଦାନ କରୁଛନ୍ତି। କିଏ? ଆତ୍ମଦେବ ଉପଦେଶ ପ୍ରଦାନ କରିବେ। ବହୁତ ମାର୍ମିକ ପ୍ରସଙ୍ଗ, ଧ୍ୟାନସ୍ଥ ହୋଇକରି ଶ୍ରବଣ କରିବେ। କାହିଁକିନା ଚରିତ୍ର ତ କେତେବେଳେ ସୁନ୍ଦର ଭାବରେ ଆପଣମାନେ ଶୁଣନ୍ତି, କିନ୍ତୁ ଏଇ ସିଦ୍ଧାନ୍ତ ମାନେ ହିଁ ପ୍ରକୃତରେ ମାନେ ଆମର ହୃଦୟକୁ ସୁନ୍ଦର ଭାବରେ ସରସ ଏବଂ ସରଳ ସବୁକିଛି କରିଥାଏ, ଅନୁକୂଳ କରିଥାଏ ପରମାର୍ଥ ଜଗତରେ। ସେଥିପାଇଁ ହେ ପିତାଶ୍ରୀ, ଆପଣ କ'ଣ କହିବାକୁ ଏବେ ଚାହୁଁଛନ୍ତି? ଆତ୍ମଦେବ କହିଲେ, ରେ ପୁତ୍ର, ତୁ ଯେଉଁ ପ୍ରକାର ତତ୍ତ୍ୱମାନଙ୍କର ନାଁ ଧରିଲୁ, ମୁଁ ସେଇ ସବୁ ତତ୍ତ୍ୱ ତ ବର୍ତ୍ତମାନ ଶୁଣିବି ଠିକ୍ କଥା, କିନ୍ତୁ ଶୁଣିବାଟା ମୋତେ ଭଲ ଲାଗିବ ପୁତ୍ର, କିନ୍ତୁ ମୁଁ ଏବେ କରିବି କ'ଣ ମୋତେ କହ। ତୁ ଏବେ କହିଲୁ ବନକୁ ଯାଅ ବୋଲିକିରି, ମୁଁ ବନକୁ ଯିବି ପୁତ୍ର, କିନ୍ତୁ ମୋତେ ଗୋଟେ କଥା କହରେ ପୁତ୍ର। କ'ଣ? ମୁଁ ହେଉଛି ପ୍ରକୃତରେ ଅଜ୍ଞାନୀ। ଯେତେବେଳେ କୌଣସି ପରମାର୍ଥ ଜଗତର ସାଧନା କରୁଥିବା ଜଣେ ବା ସାଧକ ଯେତେବେଳେ ହରିଗୁରୁ ଭକ୍ତଙ୍କର ପାଖକୁ ଯାଆନ୍ତି, ସେତେବେଳେ କ'ଣ କହନ୍ତି? ଭଗବାନ, ମୋ ଭିତରେ କିଛି ନାହିଁ, ପ୍ରକୃତରେ ମୁଁ କିଛି ଜାଣିନାହିଁ, ଆଉ ଯେତିକି ଜାଣିଛି ସବୁ ସେ ରାଜା ରହୁଗଣ ଭଳିଆ ଟିକେ ଜାଣିଛି। ଯେତିକି ଜାଣିଛି ରାଜା ରହୁଗଣ ଭଳିଆ ଟିକେ ଜାଣିଛି। ଭରତ ଯେମିତି ଗାଲି ଦେଲେ, ରେ ବୁଢ଼ା ରହ କହିକରି ଗାଲି ଦେଲେ ନା, ତ ରାଜା ରହୁଗଣ କେମିତି ଶୁଣି, କେମିତି ଜାଣି ଜ୍ଞାନୀ ଥିଲେ? ସବୁ ଜାଗାର କଥା ଶୁଣନ୍ତି, ସବୁ ସତ୍ସଙ୍ଗ ଯାଆନ୍ତି, କିନ୍ତୁ ସବୁ ସତ୍ସଙ୍ଗ ଗଲେ ମଧ୍ୟ ତତ୍ତ୍ୱ ଅଭାବରୁ ରାଜା ରହୁଗଣକୁ ପରମ ଆତ୍ମକଲ୍ୟାଣର ମାର୍ଗ ଦିଶୁନଥିଲା ବା ଫିଟି ନଥିଲା। ଆତ୍ମଦେବ ଏତେ ବଡ଼ ବିଦ୍ୱାନ, ଏତେ ବଡ଼ ଜ୍ଞାନୀ ହେଇକରି ମଧ୍ୟ ସେ ଆତ୍ମଜ୍ଞାନକୁ ଉପଲବ୍ଧି କରିନଥିଲେ। ସେଥିପାଇଁ ନିଜକୁ ସେ ନିଜେ ପ୍ରସ୍ତୁତ କରି କହୁଛନ୍ତି, ଅତ୍ୟନ୍ତ ମୂର୍ଖ ଜନ ମୋହି କର୍ମ ପାଶରେ ବଦ୍ଧ ହୋଇ।
ସୀତାରାମ ସୀତାରାମ ସୀତାରାମ,
ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ପଙ୍ଗୁ ଯେ ସନେ ନ ଚଲଇ, ତେ ସନେ ଗୃହେ ବନ୍ଦୀ ହୋଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନ୍ଧକୂପରେ ମୁହିଁ ପଡ଼ି ନିସ୍ତାର ପଥ ନିଜ ହୁଡ଼ି।
ସୀତାରାମ ସୀତାରାମ ସୀତାରାମ,
ରାଧେ। ଅନ୍ଧକୂପରେ ମୁହିଁ ପଡ଼ି ନିଜ ନିସ୍ତାର ପଥ ହୁଡ଼ି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ହେ ଦୟା ସାଗର ଗୋକର୍ଣ୍ଣ, ବାରେ ଉଦ୍ଧରି ଦିଅ ଜ୍ଞାନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଗୋକର୍ଣ୍ଣଜୀ ମହାରାଜ କି। ସେଇ ସମୟରେ ଗୋକର୍ଣ୍ଣଜୀ ମହାରାଜ ଯେତେବେଳେ ଶୁଣିଦେଲେ ପିତାଙ୍କର ଏଇ ନିବେଦନ, ସେ ଗମ୍ଭୀର ହେଇଗଲେ। କେବଳ ଗମ୍ଭୀର ଯେ ହେଲେ ନାହିଁ, ସେ ମୌନ ହେଇଗଲେ। କିଛି କ୍ଷଣ ସେ ବସି ପଡ଼ିଲେ। ଏ ପର୍ଯ୍ୟନ୍ତ ଗୋକର୍ଣ୍ଣ ଛିଡ଼ା ହେଇଥିଲେ ଏବଂ ତାଙ୍କୁ ଛିଡ଼ା ହେବାର ମୁଦ୍ରା ତ ପ୍ରାପ୍ତ ହେଇଥିଲା। କେତେ ଦିନ ଛିଡ଼ା ହେବା ତାଙ୍କୁ ଯୋଗୀମାନଙ୍କୁ ସେମାନଙ୍କୁ କିଛି ଅସୁବିଧା ହୁଏ ନାହିଁ। ଏବେ ଗୋକର୍ଣ୍ଣ ଯେତେବେଳେ ଆତ୍ମ ଉପଦେଶ କରିବେ, ଯେଉଁଠି ବସିବେ ସେଇଟା ହିଁ ବ୍ୟାସାସନ ହେଇଯାଏ। ଯୋଗୀ ତପସ୍ୱୀ ଭକ୍ତ ଯେଉଁଠି ବସିବେ ସେଇ ଆସନ ହିଁ ବ୍ୟାସାସନ ରୂପରେ ପରିପ୍ରକାଶ ହେଇଯାଏ। ଆଉ ସେଇଠାରୁ ହିଁ ଆଧ୍ୟାତ୍ମ ବିଦ୍ୟାର ମୂଳ ସ୍ରୋତ ପ୍ରକଟ ହେଇଥାଏ। ଏବେ ଆତ୍ମଦେବ ଦେଖିଲେ ମୋ ପୁତ୍ର ଏବେ ବସିଗଲା। ଆତ୍ମଦେବଙ୍କର କ୍ରନ୍ଦନ ଆଉ ନାହିଁ। ଏବେ ଆତ୍ମଦେବଙ୍କ ଭିତରେ ଗୋଟେ ପ୍ରକାର ପ୍ରସନ୍ନତା ଆସିଛି। ସଂସାର ମୋହ ଥିଲେ ସିନା ଟିକେ ଭଲ କଥାଟେ ଶୁଣିଦେଲେ ହସିଦେବ। ଗୋଟେ ସେକେଣ୍ଡ ଯଦି କିଏ ଗୋଟେ ଡାକ୍ତରଖାନାରେ ପଡ଼ିଗଲା ବୋଲେ ମୁହଁଟା ଫେସକେଇ ଦେବ। ସେଇ ସ୍ଥିତି ଆଉ ନାହିଁ। ଆଜି ଗୋକର୍ଣ୍ଣଙ୍କର ଭିତରେ ଏକ ସମଗ୍ର ମୁଖରେ ଗୋଟେ ପ୍ରସନ୍ନତାର ଚିହ୍ନ ଅଛି। ଗୋକର୍ଣ୍ଣ ଆଖି ବନ୍ଦ କଲେ ଏବଂ ସେଇ ଗୋକର୍ଣ୍ଣଙ୍କର ମୁଖାରବିନ୍ଦରୁ ଏବେ ଯାହା ପ୍ରକାଶିତ ହେବ ତାହା ସଂସାରରେ, ତାହା ସୃଷ୍ଟିରେ, ଏତେ ବଡ଼ ସୃଷ୍ଟିରେ ତାହା ଏକ ଗୀତା ରୂପରେ ପ୍ରକାଶନ ହେବ। ସେହି ଗୀତାର ନାମ ହେଲା ଗୋକର୍ଣ୍ଣ ଗୀତା କି ଜୟ। ଗୋକର୍ଣ୍ଣଙ୍କର ମୁଖାରବିନ୍ଦରୁ ଯେଉଁ ଗୀତା ଏବେ ପ୍ରକଟ ହେବ ସେଇ ଗୀତାକୁ ଗୋକର୍ଣ୍ଣ ଗୀତା କୁହାଯାଏ। ଯେମିତି ଭଗବାନ ମହାଭାରତ ଯୁଦ୍ଧରେ ଯେମିତି ଭାବରେ ଦ୍ୱାପର କାଳରେ ସେହି ସମୟରେ ଭଗବାନ ଅର୍ଜୁନଙ୍କ ରଥରେ ବସି ଯେତେବେଳେ ବସିଥିଲେ ଏବଂ କ'ଣ କହିଲେ, ସେନୟୋରୁଭୟୋର ମଧ୍ୟେ ରଥମ ସ୍ଥାପୟ ମେ ଅଚ୍ୟୁତ, ହେ ଅଚ୍ୟୁତ, ଏ ଯୁଦ୍ଧ ଭୂମିର ମଧ୍ୟ ଭାଗରେ ମୋ ରଥକୁ ସ୍ଥାପନ କର। ସେହି ସମୟରେ ଭଗବାନ ଯେତେବେଳେ ସ୍ଥାପନ କରିଦେଲେ, ସେହି ସମୟରେ କ'ଣ ହେଇଛି, ଅର୍ଜୁନଙ୍କୁ ଭଗବାନ ଯେଉଁ କଥାଟା ଉପସ୍ଥାପନ କଲେ, ଇମಂ ବିବସ୍ପତେ ଯୋଗମ ପ୍ରୋକ୍ତବାନ ଅହମ ଅବ୍ୟୟମ ବିବସ୍ୱାନ ମନବେ ପ୍ରାହର ମନୁର ଇକ୍ଷ୍ୱାକବେ ଅବ୍ରବୀତ। ସେହି ସମୟରେ ଭଗବାନ ଯେଉଁ କଥା କହିଲେ ଆଉ ସେଇ କଥା ପରବର୍ତ୍ତୀ କାଳରେ ସମଗ୍ର ସୃଷ୍ଟିରେ ପ୍ରକାଶିତ ହେଇଗଲା। ତାର ନାମ ହେଇଗଲା ବୋଲ ଶ୍ରୀମଦ୍ ଭଗବତ ଗୀତା ମାତା କି ଜୟ। ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ରୂପରେ ଶ୍ରୀମଦ୍ ଭଗବତ ଗୀତା ଏ ସୃଷ୍ଟିରେ ଉପସ୍ଥାପନ ପ୍ରକାଶନ ହେଲା, ଠିକ୍ ସେମିତି ଶ୍ରୀମଦ୍ ଭାଗବତରେ ଆପଣ ଦେଖିବେ ମାତା ଦେବହୂତି ବସିଥାନ୍ତି। ମାତା ଦେବହୂତି ବସିଥାନ୍ତି, ବୃକ୍ଷ ମୂଳରେ ବସିଥାନ୍ତି ଭଗବାନ କପିଳ, ଏବଂ ମାତା ଦେବହୂତି ପହଞ୍ଚିଗଲେ। ଯେମିତି ଆଜି ଗୋକର୍ଣ୍ଣଙ୍କର ସମ୍ମୁଖରେ ଆତ୍ମଦେବ ହାତ ଯୋଡ଼ିକିରି ତତ୍ପର ବିଚାର କଲେ, ସେହି ସମୟରେ ଦେବହୂତି ମାତା ମଧ୍ୟ ନିଜ ପୁତ୍ର କପିଲଙ୍କର ସମ୍ମୁଖରେ ପ୍ରକୃତିର ତତ୍ତ୍ୱ ଏବଂ ପୁରୁଷର ତତ୍ତ୍ୱର ନିରୂପଣ କରିବା ପାଇଁ ସେ ଆଦେଶ କଲେ, ବା ସେ ନିଜର ଆଦେଶ ନାହିଁ, ସେ ଆଜ୍ଞା ନାହିଁ, ସେ ନିଜକୁ ଶରଣାଗତିରେ ନେଇ ସେ ନିଜ ପୁତ୍ର କପିଲଙ୍କୁ ମଧ୍ୟ ହେ ଭଗବାନ କହିଲେ। ଆଉ ଭଗବାନ ଶବ୍ଦରେ ସମ୍ବୋଧନ କରି ମାତା ହେଲେ ମଧ୍ୟ ପୁତ୍ରକୁ ସେ ପ୍ରଣାମ କରନ୍ତି, କାହିଁକିନା ସାକ୍ଷାତ ସେ ଭଗବାନ। ସେତେବେଳେ ଯେଉଁ ପ୍ରକାର ସେ ତତ୍ତ୍ୱ ନିରୂପଣ କରିବା ପାଇଁ ନେହୁରା ହେଲେ, ତାହା ମଧ୍ୟ ଏହି ବିଚାରଧାରା ହିଁ ଥିଲା। କେମିତି ଥିଲା? ତମ୍ ତ୍ୱାಂ ଗତାହಂ ଶରଣಂ ଶରଣ୍ୟಂ। ବହୁତ ସୂତ୍ର ଦେଖ, ଯେତେବେଳେ ବି ଯାହା ପାଖକୁ ଯିବ କୁହନ୍ତୁ କୁହନ୍ତୁ ନାହିଁ, ଶରଣାଗତି, ହୃଦୟରୁ ଶରଣାଗତି, ମନରୁ ନାହିଁ, ବୁଦ୍ଧିରୁ ନାହିଁ। ଏଠି ପ୍ରଣିପାତ ଶବ୍ଦ ଅଛି, ପାତ ନିପାତ ପ୍ରଣିପାତ, ସେମିତି ଆହା ତମ୍ ତ୍ୱାಂ ଗତାହಂ ଶରଣಂ ଶରଣ୍ୟಂ ସଭୃତ୍ୟ ସଂସାରତରୋ କୁଠାରಂ ଜିଜ୍ଞାସୟାହಂ ପ୍ରକୃତେ ପୁରୁଷସ୍ୟ ଜିଜ୍ଞାସୟାହಂ ପ୍ରକୃତେ ପୁରୁଷସ୍ୟ ନମାମି ସദ്ധର୍ମବିଦାಂ ବରିଷ୍ଠಂ। ହେ ନାଥ ଆହା ତಂ ତ୍ୱାಂ ଗତାହಂ ଶରଣಂ ଶରଣ୍ୟಂ ସଭୃତ୍ୟ ସଂସାରତରୋ କୁଠାରಂ ଜିଜ୍ଞାସୟାହಂ ପ୍ରକୃତେ ପୁରୁଷସ୍ୟ ନମାମି ସద్ధର୍ମବିଦାಂ ବରିଷ୍ଠಂ।
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ। ବୋଲ କପିଲ ଭଗବାନ କି ଜୟ, ମାତା ଦେବହୂତି କି ଜୟ। ଯେମିତି ଭଗବାନ କପିଲଙ୍କର ମୁଖାରବିନ୍ଦରେ ଯାହା ପ୍ରକାଶିତ ହେଲା 8ଟି ଅଧ୍ୟାୟରେ, ତାକୁ କୁହାଗଲା ଶ୍ରୀ କପିଲ ଗୀତା କି ଜୟ। କପିଲଙ୍କର ମୁଖାରବିନ୍ଦରୁ ଯେଉଁ ଗୀତା ବାହାରିଲା ତାକୁ କପିଲ ଗୀତା କୁହାଯାଏ। ଏବଂ ହେ ପିତାଶ୍ରୀ, ଯେତେବେଳେ ଚତୁର୍ଥ ସ୍କନ୍ଧ ଆସିଯାଏ ନା, ପ୍ରଚେତାମାନଙ୍କୁ ଯେତେବେଳେ ଭଗବାନ ରୁଦ୍ର ଯେଉଁ ଉପଦେଶ ପ୍ରଦାନ କରନ୍ତି, ସେହି ଶଙ୍କର ଭଗବାନଙ୍କର ମୁଖାରବିନ୍ଦରୁ ଏହି ସୃଷ୍ଟିରେ ଗୋଟେ ଗୀତା ପ୍ରକଟ ହେଲା, ଯାହାର ନାମ ହେଲା ଶ୍ରୀ ରୁଦ୍ର ଗୀତା କି ଜୟ। ରୁଦ୍ର ଗୀତା ପ୍ରକଟ ହେଇଗଲା। ଆଉ ହେ ପିତାଶ୍ରୀ, ଯେତେବେଳେ କ'ଣ କହିବି, ଯେତେବେଳେ ମାଧବ ସମ୍ବାଦ ଆରମ୍ଭ ହେଲା ଭାଗବତ ଏକାଦଶ ସ୍କନ୍ଧରେ, ସେତେବେଳେ ମାଧବଙ୍କର ମୁଖାରବିନ୍ଦରୁ ଯେତେବେଳେ ଉଦ୍ଧବଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ରହସ୍ୟ ଉପସ୍ଥାପନ କଲେ, ଅର୍ଜୁନଙ୍କୁ ଯେମିତି ଭଗବାନ ଗୀତା ଦେଲେ, ସେମିତି ସେହି ଜ୍ଞାନ ଯାହା ଏକାଦଶ ସ୍କନ୍ଧରେ ଭାଗବତରେ ନିରୂପଣ କଲେ ଭଗବାନ ମାଧବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ବଡ଼ ସଂସାରରେ ତାହା ଉଦ୍ଧବ ଗୀତା ନାମରେ ନାମିତ ହେଇଗଲା। ବୋଲ ଉଦ୍ଧବ ଗୀତା କି ଜୟ। ହେ ପିତାଶ୍ରୀ, ସେହି ଏକାଦଶ ସ୍କନ୍ଧରେ ଯେତେବେଳେ ଭଗବାନ ହଂସ ରୂପରେ ଆସିକରି ଉପସ୍ଥିତ ହେଲେ, ଆଉ ଯେଉଁ ସନକାଦି କହୁଛନ୍ତି, ହେ ନାରଦ, ଆମେ ମାନେ ହେଉଥିଲୁ ସେଇ ଶ୍ରୋତା ରୂପରେ ଥିଲୁ ଚାରି ଭାଇ, ହଂସ ଭଗବାନ ଆସିଲେ ହଂସ ରୂପରେ ଏବଂ ସନକାଦିକ ଥିଲେ ଶ୍ରୋତା। ଆଉ ସେଇ ସନକାଦିକ ଋଷିମାନେ ଯେଉଁ ପ୍ରକାର ଭାବରେ ଭଗବାନଙ୍କ ଠାରୁ ଉପଦେଶ ଶ୍ରବଣ କଲେ, ସେହି ଉପଦେଶ ପରବର୍ତ୍ତୀ କାର୍ଯ୍ୟରେ ହଂସ ଗୀତା ନାମରେ ନାମିତ ହେଇଗଲା। ବୋଲ ହଂସ ଗୀତା କି ଜୟ। ତ ଠିକ ସେମିତି ଏତେ ବଡ଼ ସଂସାରରେ ଗୋକର୍ଣ୍ଣ ମହାରାଜଜୀଙ୍କର ମୁଖାରବିନ୍ଦରୁ ଯେଉଁ ଗୀତାଟା ପ୍ରକାଶନ ହେଉଛନ୍ତି ଏବେ, ସେଇ ଗୀତାର ନାମ ହେଲା କୋଉ ଗୀତା? ବୋଲ ଗୋକର୍ଣ୍ଣ ଗୀତା କି ଜୟ। ଆଜି ଗୋକର୍ଣ୍ଣ ଗୀତା ପ୍ରକାଶନ ହେଇଗଲା। ଆଉ ସେଇ ଗୋକର୍ଣ୍ଣ ଗୀତାରେ ମାତ୍ର ଦୁଇଟି ଶ୍ଲୋକ ଅଛନ୍ତି। ଦୁଇଟି ଶ୍ଲୋକ ବିଶିଷ୍ଟ ଏଇ ଗୋକର୍ଣ୍ଣ ଗୀତା ଅଟେ। ଆଉ ସମଗ୍ର ସୃଷ୍ଟିର ସମଗ୍ର ଶାସ୍ତ୍ରମାନଙ୍କର ସାରା ସାର ବସ୍ତୁ ଆପଣମାନେ ଏଇ ଦୁଇଟି ଶ୍ଲୋକରେ ଯଦି ଅନ୍ୱେଷଣ କରିବେ, ଯଦି ଅବଗାହନ କରିବେ, ଏଇ ସମୁଦ୍ରରେ ହିଁ ମଣିମୁକ୍ତା ହୀରା ସବୁ କିଛି ପ୍ରାପ୍ତ ହେଇପାରିବେ। ଗୋକର୍ଣ୍ଣ ମହାରାଜଜୀଙ୍କର ଏଇ ଦୁଇଟି ଶ୍ଲୋକରେ, ଏଇ ଗୋକର୍ଣ୍ଣ ଗୀତାରେ କ'ଣ ନାହିଁ ଭାଗବତରେ? ସେଥିପାଇଁ ତ ଚିନ୍ତା କରନ୍ତୁ, ଶ୍ରୀମଦ୍ ଭାଗବତର ମାହାତ୍ମ୍ୟକୁ ପ୍ରତିପାଦନ କରିବା ପାଇଁ ଏଇ ଦୁଇଟି ଶ୍ଲୋକ ଯଥେଷ୍ଟ। ଆଉ ଦୁଇଟି ଶ୍ଲୋକରେ ଗୀତା ଉପସ୍ଥାପନ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆତ୍ମଦେବ ଥିଲେ ଜଣେ ବେଦଜ୍ଞ, ଆତ୍ମଦେବ ଜଣେ ବହୁତ ବଡ଼ ବିଦ୍ୱାନ। ସେଥିପାଇଁ ଯେଉଁମାନେ କ'ଣ କହନ୍ତି ଗୋଟେ କି ସମଜଦାରକୁ ଇସାରା କାଫି, ଅର୍ଥାତ୍ ଶିକ୍ଷିତ ଶିଷ୍ୟମାନଙ୍କୁ ଯେମିତି କମ୍ ସମୟରେ ପଢ଼େଇ ଦିଆଯାଏ ପାଠ, ସେମିତି ଭାବରେ ସୂତ୍ରାତ୍ମକ ରୂପରେ ନିଜର ପୁତ୍ର ଆତ୍ମଦେବଙ୍କୁ ଏବେ ସେ ଦିବ୍ୟ ଜ୍ଞାନ ପ୍ରଦାନ କରିବେ, ଯେଉଁ ଜ୍ଞାନରେ ସେଇ ଆତ୍ମଦେବଙ୍କର କ'ଣ ଉଦ୍ଧାର ହେବେ ସେମାନେ। ଆତ୍ମଦେବ କେଉଁଠୁ ଉଦ୍ଧାର ହେବେ? ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବେ। ତା ସହିତ ଇନକ୍ଲୁଡ଼ିଂ କରିବେ କ'ଣ? ଜନ୍ମ ମୃତ୍ୟୁ ଚକ୍ର ଯଦି ମନେକର ଉଦ୍ଧାର ହେଇଗଲେ ଆଉ କିଛି ଗତି ପାଇଲେ ନାହିଁ, କି ଦୁଃଖର କଥା। ସଂସାରରୁ ମୁକ୍ତ ହେବା ଯାହା, ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତ ହେଇକରି ଅସ୍ମକ ଭଳି ପଡ଼ିଥିବା ଯାହା। ଅସ୍ମକ ମାନେ ବୁଝିଲେ କି ନି? ଏଇ କାନ୍ଥରେ ଜୀବନ ଅଛି କି ନାହିଁ? ହଁ, ସେ ସୁଷୁପ୍ତି ତାର ଚେତନା ଅଛି, ସୃଷ୍ଟି ନିର୍ମାଣ ସବୁ ପ୍ରତ୍ୟେକ ଜଳ ଚେତନ ଏସବୁ କିଛି ନାହିଁ, ସବୁ ହିଁ ଚେତନ ଅଟେ। ସମସ୍ତଙ୍କର ଚେତନା ଅଛି, କିନ୍ତୁ ସେମାନଙ୍କର ସୁଷୁପ୍ତିଟା ଅବସ୍ଥାରେ ଅଛନ୍ତି। କିନ୍ତୁ ଯେମିତି ଗୋଟେ ପ୍ରକାର ଏତେ ବଡ଼ ସୃଷ୍ଟିରୁ କେତେ ଲୋକ ମୁକ୍ତ ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କୁ ନା ତ ଗତି ମିଳିଛି ନା ତ କେବଳ ମୁକ୍ତ। ସେଇ ସ୍ଥିତି ବି ଚାହୁଁନାହାନ୍ତି ଆତ୍ମଦେବ। ଆତ୍ମଦେବ ଚାହୁଁଛନ୍ତି ମୁଁ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ତ ଆସିବି ନାହିଁ, ତାର ସହିତ ମୋତେ ପରମ ପ୍ରାପ୍ତି। କ'ଣ ପରମ ପ୍ରାପ୍ତି? ଆ ବ୍ରହ୍ମ ଭୁବନାଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ। ତାପରେ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଆଜି ପୁନର୍ଜନ୍ମରୁ ମୁକ୍ତି ହେବା ସହିତ ଏଠି ଶବ୍ଦ ଲାଗିଲା ମାମୁପେତ୍ୟ, ମାନେ ମୋତେ ଭଗବାନ ମିଳିବେ କି ନାହିଁ, ଆଉ ଭଗବାନ କେମିତି ପାଇବେ ଭଗବାନଙ୍କୁ, ତାର ବିଚାର ଦେଉଛନ୍ତି। ପିତାଶ୍ରୀ, ଆପଣ ଯେଉଁ କହୁଛନ୍ତି ପ୍ରକୃତରେ ସତ କରି କୁହନ୍ତୁ ପିତାଶ୍ରୀ, ଆପଣଙ୍କର କେତେଟା ଇନ୍ଦ୍ରିୟ ଅଛି?
ଆତ୍ମଦେବ ଏବେ ହାତ ଯୋଡ଼ିବାକୁ ଲାଗିଲେ, କାହିଁକିନା ପରମାର୍ଥ ବିଦ୍ୟା ଏକ ଏମିତି ବିଦ୍ୟା, ଯେତେ ବୟସରେ ବଡ଼ ହୁଅନ୍ତୁ ନା, ଯିଏ ବି ଯାହା ହଉନା କାହିଁ, ହାତ ଯୋଡ଼ି ହିଁ ହେଇଯାଏ। କାହିଁକିନା ଏଇ ଭଗବତ ସମ୍ବନ୍ଧ ଏମିତି ଏକ ସମ୍ବନ୍ଧ, ତାହା ଆତ୍ମାକୁ ହିଁ ସେ ସବୁବେଳେ ପ୍ରଣିପାତ କରିଦିଏ, ଆଉ ଆତ୍ମା ହିଁ ପ୍ରକୃତିରେ ଶରଣାଗତିକୁ ଚାଲିଯାଏ। ତାକୁ ହିଁ କୁହାଯାଏ ଆତ୍ମନିବେଦନମ। ଆତ୍ମନିବେଦନମ ସ୍ଥିତିକି ଆସିଗଲା ପରେ ତାପରେ ଏଇସବୁ ପ୍ରାପ୍ତି ହୁଏ। ଆଜି କହୁଛନ୍ତି, ପିତାଶ୍ରୀ କୁହନ୍ତୁ, ଶରୀରରେ ଆପଣଙ୍କର କେତେଟା ଇନ୍ଦ୍ରିୟ ଅଛି? ଆତ୍ମଦେବ କହୁଛନ୍ତି, ପୁତ୍ର, ଶରୀରରେ ଆଉ କେତେଟା ଇନ୍ଦ୍ରିୟ ଥିବେ? 10ଟି ଇନ୍ଦ୍ରିୟ ଅଛନ୍ତି। ତ 10ଟି ଯଦି ଇନ୍ଦ୍ରିୟ ଅଛନ୍ତି ପୁତ୍ର, ହଁ ପୁତ୍ର, 10ଟି ଇନ୍ଦ୍ରିୟ ଅଛନ୍ତି। ଗୋକର୍ଣ୍ଣ କହିଲେ, ତାହେଲେ ମନେ ରଖନ୍ତୁ, ଏଇ ମୋର ଯେଉଁ ଗୀତାଟା ମୁଁ ପ୍ରକାଶନ କରିବି, ଏଥିରେ କେବଳ 10ଟି ସୂତ୍ରାତ୍ମକ ବର୍ଣ୍ଣନ କରିବି। ଆଉ ଆତ୍ମକଲ୍ୟାଣ ପାଇଁ, ଆତ୍ମକଲ୍ୟାଣର ସୂତ୍ରାତ୍ମକ ରୂପରେ ଏଇ 10ଟି ପର୍ଯ୍ୟାୟ ଯଥେଷ୍ଟ ଅଟେ ପିତାଶ୍ରୀ। ସେଥିପାଇଁ ଆପଣ ସାବଧାନତୟା ଶୁଣୁ, ସାବଧାନ ହେଇକରି ଶୁଣନ୍ତୁ ମୁଁ ଯାହା ବର୍ଣ୍ଣନ କରିବି। ସେତେବେଳେ ଆତ୍ମଦେବ ନିଜର ଜାଗ୍ରତ ଅବସ୍ଥାରେ ଉପସ୍ଥିତ ହେଇଗଲେ। ଉତ୍ତିଷ୍ଠତ ଥିଲେ, ଜାଗ୍ରତ ହେଇଗଲେ। ଏବଂ ଜାଗ୍ରତ ପରେ ସରସ୍ୱତୀ ଦେବୀ, ଝୁମରା ଲାଗୁଛି, ପଛକେ ଯାଅ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଝୁମରା ତ ଲାଗିବ ଏଟା, ହେଁ, ସେଥିପାଇଁ ପାଣି ଟିକେ ଦିଅ ଆଖିରେ। ହେଁ, ସେତେ ଆଜି ଚିନ୍ତା କରନ୍ତୁ, ସେଇ ସମୟରେ ହେଁ ଯା ଉତ୍ତିଷ୍ଠତ ସେ ତ ଉଠିଥିଲେ, ଅର୍ଥାତ୍ ସଂସାର ଭାବନାରୁ ଉଠି ସାରିଥିଲେ, ପୁଣି ଏବେ ଜାଗ୍ରତ ହେଇଗଲେ, ଏବେ ଆଲର୍ଟ ହେଇଗଲେ। କାହିଁକିନା ଆତ୍ମବିଦ୍ୟାଟା ପାଇଲା ସମୟରେ ଆଲର୍ଟ ଦରକାର, ପ୍ରମାଦ ନ ହେବା କଥା। ସେଥିପାଇଁ ପ୍ରମାଦ ହେଲେ କ'ଣ ଶୁଣିଲ କହିଲେ ଆର ଅଧା ଘଣ୍ଟାରେ ଥିବନି। ସେଥିପାଇଁ ପୁରା ଶୁଣିବା, ବସି ଆସନ ଜୟ କର, ଏଇଟା ବହୁତ ବଡ଼ ବିଚାର। ଆଜି ଆତ୍ମଦେବ ମଧ୍ୟ କ'ଣ କରୁଛନ୍ତି? ଜିତାସନ ଜିତଶ୍ୱାସ ଜିତ ସଙ୍ଗ ଜିତେନ୍ଦ୍ରିୟ ସ୍ଥୂଲେ ଭଗବତ ରୂପେ ମନଃ ସନ୍ଦେରୟେଧିଆ। ଆସନକୁ ଜୟ କର। ଯଦି ବସି ନ ପାରିଲ କିଛି କରିହେବ ନାହିଁ। କାହିଁକିନା ସୃଷ୍ଟିର ପ୍ରଥମ ଆସନ ହେଲା ବସିବା। ତୁମେ ବସିଲେ ହିଁ ସବୁ କରିପାରିବ। ଧ୍ୟାନ କର, ଜପ କର, ଚିନ୍ତନ କର, ସ୍ମରଣ କର, ମନନ କର, ପୂଜନ କର, କ'ଣ ବସିବାରେ ନାହିଁ? ତ ବସିବାର ଫେର ନିୟ ଆସନ ଅଛି। କିଏ ବଜ୍ରାସନରେ ବସୁଛି, କିଏ ସେ ସୁଖାସନରେ ବସୁଛି, କିଏ ପଦ୍ମାସନରେ ବସୁଛି। ଶଙ୍କର ଭଗବାନ ହେଲେ 84 ଆସନର ସେ ହେଲେ ପ୍ରତିଷ୍ଠାତା। ଯେଉଁ ଆସନ ଯାହାକୁ ଭଲ ଲାଗୁଛି, ବାବା ତୁମେ ବସ। କିନ୍ତୁ ଏଇ ଯେଉଁ ବସିଛନ୍ତି ବଜ୍ରାସନ, ଏଇଟା ହେଉଛି ଜ୍ଞାନ ପ୍ରାପ୍ତିର ବହୁତ ବଡ଼ ମୁଦ୍ରା, ପଦ୍ମାସନ ଏବଂ ବଜ୍ରାସନ। ହନୁମାନଜୀ କେମିତି ବସନ୍ତି ହୋ, ଦେଖିବ ଟିକେ ତ। ହଁ, ହନୁମାନ ପରା ତମେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ହନୁମାନଜୀ ମହାରାଜ ଯେମିତି ବସିଛନ୍ତି, ହନୁମାନଜୀଙ୍କର ବଜ୍ରାସନ, ପରୀକ୍ଷିତ ମହାରାଜ ବି ବଜ୍ରାସନ। ସେଥିପାଇଁ ଆଜି ସୁନ୍ଦର ଭାବରେ ଆତ୍ମଦେବ ବସିଗଲେ, ଆସନକୁ ଜୟ କଲେ, ଜାଗ୍ରତ ଅବସ୍ଥା ଆସିଗଲା। ହେ ନିଦ ଗଲା କି ନାହିଁ? ଜାଗ୍ରତ ଅବସ୍ଥା ଆସିଗଲା। ଏବଂ ତାପରେ ଏବେ କହୁଛନ୍ତି, କ'ଣରେ ପୁତ୍ର, ସେ 10ଟି କ'ଣ ଏମିତି ସୂତ୍ର ଅଟେ? ହଁ ପିତାଶ୍ରୀ, ଏଇ 10ଟି ସୂତ୍ର ତ ସମସ୍ତ ପ୍ରକୃତିରେ ସାଧକମାନଙ୍କର ପାଇଁ, ମୁନିମାନଙ୍କର ପାଇଁ, ସନ୍ଥମାନଙ୍କର ପାଇଁ ବହୁତ ବଡ଼ ବିଚାରରେ ପୁତ୍ର। ସେଥିପାଇଁ ଏଇ 10ଟି ସୂତ୍ର ତୁ ନିଶ୍ଚିତ ଭାବରେ ମୋତେ କହ, କ'ଣ କ'ଣ ସେ 10ଟି ସୂତ୍ର? 10ଟି ସୂତ୍ର ଯେତେବେଳେ ଆରମ୍ଭ କଲେ, ଆପଣ ସାବଧାନ ହେଇକି ଶୁଣନ୍ତୁ, ବହୁତ ବଢ଼ିଆ କଥା ଗୋକର୍ଣ୍ଣ କହୁଛନ୍ତି। ଶୁଣନ୍ତୁ ପିତା। ଦେହେସ୍ତି ମାଂସ ରୁଧିରେ ଭୀମତିಂ ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ନ ଗୋବିନ୍ଦ ହେ ନାଥ ନାରାୟଣ। ଆହା ଦେହେସ୍ତି ମାଂସ ରୁଧିରେ ମଭିମତିಂ ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସତତಂ ତ୍ୟଜ ଲୋକଧର୍ମାନ୍ ସେବସ୍ବ ସାଧୁ ପୁରୁଷାନ୍ ଜହି କାମ ତୃଷ୍ଣାନ୍ ଅନ୍ୟାଂଶ୍ଚ ଦୋଷ ଗୁଣ ଚିନ୍ତନମାଶୁ ମୁକ୍ତ୍ୱା ସେବା କଥାಂ ରସମହୋ ନିତରାಂ ପିବ ତ୍ୱମ୍।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଧର୍ମं ଭଜସ୍ବ ସତतं ତ୍ୟଜ ଲୋକଧର୍ମାନ୍ ସେବସ୍ବ ସାଧୁ ପୁରୁଷାନ୍ ଜହି କାମତୃଷ୍ଣାନ୍ ଅନ୍ୟାଂଶ୍ଚ ଦୋଷ ଗୁଣଚିନ୍ତନମାଶୁ ମୁକ୍ତ୍ୱା ସେବା କଥାಂ ରସମୋହ ନିତରାಂ ପିବ ତ୍ୱମ୍।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଗୋକର୍ଣ୍ଣ ମହାରାଜ କି ଜୟ। ହେ ପିତାଶ୍ରୀ, ପ୍ରଥମ ସୂତ୍ର ହେଲା, ଦେଖନ୍ତୁ ପିତାଶ୍ରୀ, ଏଇ 10ଟି ସୂତ୍ର ଯଦି ଗ୍ରହଣ କରି ନେଇଯିବେ, ତାହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ସହିତ ପିତାଶ୍ରୀ ପ୍ରକୃତିରେ ଭଗବତ ପ୍ରାପ୍ତି କରିବେ। ଗୋକର୍ଣ୍ଣଙ୍କର ଏଇ କଥା ଶୁଣିଲା ମାତ୍ରକେ ଆତ୍ମଦେବ କହିଲେ, ରୁହ ରୁହ ପୁତ୍ର, ରୁହ ରୁହ, ଟିକେ ସନ୍ଦେହ ରହିଗଲା। କ'ଣ ସନ୍ଦେହ ରହିଲା ପିତାଶ୍ରୀ? ତୁ ଏଇ ସୂତ୍ର କହିବା ପୂର୍ବରୁ ଟିକେ ମୁଁ ଭୁଲିଗଲି ରେ ପୁତ୍ର, ଗୋଟେ କଥା ପଚାରି ପାରିଲି ନାହିଁ। ଏବେ ନ ପଚାରିକିରି ପଲେଇ ଯିବି ନା, ଏଠି ନ ବୁଝିବା ଯାଏ ମନା କରିବ, ନ ବୁଝିଛି କହିବ। ସେଥିପାଇଁ ଟିଚର ମାନେ କହନ୍ତି, ନ ବୁଝିଲେ ନ ବୁଝିଛି କହିବୁ, 50 ଥର ବୁଝେଇବି, କିନ୍ତୁ ବୁଝିଗଲା ପରେ ଯଦି ପରେ ନ ବୁଝିଲୁ ତାହେଲେ ଦଣ୍ଡ ଅଛି। ସେଥିପାଇଁ ନ ଗୋଟେ କଥା ରହିଗଲା, କ'ଣ? ମୁଁ ବନକୁ ତ ଯିବି, ତ ସେ କ'ଣ କ'ଣ କରିବି ମୋତେ କିଛି କହିଲୁ ନାହିଁ ଯେ। ସେଇ ସମୟରେ ଗୋକର୍ଣ୍ଣ କହିଲେ, ଓହୋ ଠିକ୍ ଅଛି ପିତାଶ୍ରୀ, ଆପଣ ତିନୋଟି ସ୍ଥିତି ଦେଖନ୍ତୁ। କ'ଣ? ପ୍ରଥମରେ ଆପଣ ଯେଉଁ କହୁଛନ୍ତି କୁଆଡ଼େ ଯିବି ବୋଲି ନା, ତିଷ୍ଠାମି, ଏବେ ଶୁଣନ୍ତୁ, ଆପଣ ପ୍ରଥମରେ ଗୋଟେ ବନକୁ ଯିବେ, ଆଉ ସେଇ ବନରେ ଏକ ପବିତ୍ର ନଦୀ କୂଳରେ ଆପଣ କ'ଣ କରିବେ? ପବିତ୍ର ନଦୀ କୂଳରେ ଆପଣ ନିବାସ କରିବେ। ପ୍ରଥମ କଥା ହେଲା ପରମ ତୀର୍ଥକୁ ଅର୍ଥାତ୍ କୌଣସି ନଦୀକୁ ଆପଣ ଯାଇକରି ସେଠି ନିବାସ କରିବେ। ଦ୍ୱିତୀୟ କଥା ପିତାଶ୍ରୀ, ମୁଁ ଆପଣଙ୍କୁ କହିଦେବି, ସାବଧାନତୟା ଶୁଣୁ। ଦ୍ୱିତୀୟ କଥା, ସେଠି ତ ଆପଣ ରହିଗଲେ, ସେଇଠି ରହିଲା ପରେ ପିତାଶ୍ରୀ ଆପଣ କେବଳ ସ୍ୱାଧ୍ୟାୟ ନିୟମିତ ନିତ୍ୟ ନିୟମିତ ସ୍ୱାଧ୍ୟାୟ ପାଇଁ ଯେତିକି ବସ୍ତୁର ଆବଶ୍ୟକ ତାଠାରୁ ଅଧିକ ଆଉ କିଛି ସଂଗ୍ରହ କରିବେ ନାହିଁ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ତୃତୀୟ କଥା ପିତାଶ୍ରୀ, ତୃତୀୟ କଥା ଭାରି ଡେଞ୍ଜର। କ'ଣ କଥାରେ ପୁତ୍ର? ସେ ସମୟରେ ଆତ୍ମଦେବଙ୍କୁ କହୁଛନ୍ତି ଗୋକର୍ଣ୍ଣ, ତୃତୀୟ କଥା ହେଲା ଆପଣ ତୀର୍ଥକୁ ତ ଚାଲିଯିବେ, ତୀର୍ଥକୁ ଚାଲିଗଲା ପରେ ନା ପିତାଶ୍ରୀ ସେଠି ପ୍ରକୃତରେ କ'ଣ ହେବ? ଅନେକ ଲୋକ ମିଳିବେ, କିନ୍ତୁ ପ୍ରଥମ ଆପଣ ନିରୀକ୍ଷଣ କରିବେ। ଏଇଟା ଘରେ ରହିଲେ ଯାହା, ବନେ ରହିଲେ ବି ତାହା, ବର୍ତ୍ତମାନ ଯୁଗ ପାଇଁ କିନ୍ତୁ ବୁଝିଥାନ୍ତୁ ସିଦ୍ଧାନ୍ତ। ପିତାଶ୍ରୀ, ସଂସାରୀ ଭାବନାରେ ବଞ୍ଚୁଥିବା ବ୍ୟକ୍ତିମାନଙ୍କୁ, ସଂସାରୀ ଭାବନାରେ ରହୁଥିବା ଲୋକମାନଙ୍କୁ ଦେଖିଲେ ଆପଣ କ'ଣ କରିବେ? ସେମାନଙ୍କର ସହିତ ବିଶେଷ ସଂସର୍ଗ କରିବେ ନାହିଁ। ଅର୍ଥାତ୍ ହେ ପିତାଶ୍ରୀ, ଆପଣ ଲୋକମାନଙ୍କର ସହିତ ବିଶେଷ ନାନା ପ୍ରକାର କର୍ମକୁ ଧ୍ୟାନ ଦେବେ ନାହିଁ। ଅର୍ଥାତ୍ ଆପଣ ହେ ପିତାଶ୍ରୀ, ଆପଣ ତ ସ୍ତ୍ରୀ ଷଣାରୁ ମୁକ୍ତ ହେଇଛନ୍ତି, ପୁତ୍ରୀ ଷଣାରୁ ମୁକ୍ତ ହେଇଛନ୍ତି, ବିତ୍ତେଷଣାରୁ ଆପଣ ମୁକ୍ତ ହେଇଛନ୍ତି ପିତାଶ୍ରୀ, ଏବେ ଆପଣ ଲୋକେଷଣାରୁ ମଧ୍ୟ ମୁକ୍ତ ହେଇଯାଆନ୍ତୁ। କାହିଁକିନା ଲୋକ ଈଷଣାଟା ସମସ୍ତଙ୍କର ପାଇଁ ପତନର କାରଣ ଅଟେ ପିତାଶ୍ରୀ। ସେଥିପାଇଁ ବନକୁ ଗଲେ କେତେବେଳେ ମଧ୍ୟ ଆପଣ ଏଇ ଲୋକେଷଣା କରିବେ ନାହିଁ। ସାଧୁ ସନ୍ଥମାନେ ଲୋକେଷଣା କରନ୍ତି ନାହିଁ, ବିତ୍ତେଷଣା କରନ୍ତି ନାହିଁ ଏବଂ ପୁତ୍ର ପୁତ୍ରୀ ଈଷଣା ତ ଛାଡ଼ି ଦିଅନ୍ତି। ସେଥିପାଇଁ ଏ ତିନୋଟି କର୍ମ କରିବେ। ହଁ ପୁତ୍ର, ଏବେ ତୋର ସୂତ୍ରଟା କହ, ପ୍ରଥମ ସୂତ୍ର ଧାରଣ କର। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ହେ ପିତାଶ୍ରୀ, ଦେହେସ୍ତି ମାଂସ ରୁଧିରେ ଅଭିମତିಂ ତ୍ୟଜ, ଦେହେସ୍ତି ମାଂସ ରୁଧିରେ ଅଭିମତିಂ ତ୍ୟଜ। ହେ ପିତାଶ୍ରୀ, ଅଭିନିବେଶ ହେଇଯାଇଛି ଆମର ବିଶେଷ କରି ଶରୀର ପ୍ରତି। ପ୍ରଥମରେ ଆପଣ ବିଚାର କରନ୍ତୁ ପିତା ଯେ କ'ଣ ପ୍ରଥମ ହେଲା ନିୟମ ହେଲା ଏଇ ମୁଁ ଶରୀର ନୁହେଁ, ମୁଁ ଶରୀର ନୁହେଁ, ଯେତିକି କହିବାଟା ଶସ୍ତା ସହଜ ଲାଗୁଛି, ମୁଁ ଶରୀର ନୁହେଁ ଏଇଟା ବୁଝିବାଟା କଠିନ ନୁହେଁ, କିନ୍ତୁ ଆଜି ଆତ୍ମଦେବ ବୁଝୁଛନ୍ତି, କାରଣ ଆତ୍ମଦେବଙ୍କୁ ବୈରାଗ୍ୟ ପ୍ରାପ୍ତି ହେଇସାରିଛି। ବିନା ବୈରାଗ୍ୟ ପ୍ରାପ୍ତିରେ ମୁଁ ଶରୀର ନୁହେଁ ଏଇଟା କହିବାଟା ସହଜ, କିନ୍ତୁ ଉପଲବ୍ଧିଟା ଭାରି କଠିନ। ସେଥିପାଇଁ ଯାହା ଉପଲବ୍ଧି ନ ହୁଏ ତାହା ଯଦି କୁହାଯାଏ ତାକୁ କୁହାଯାଏ ଶଠତା। ଯେଉଁଟା ପାଇନାହ କାହିଁକି କହିଛ, ଯେଉଁଟା ଜାଣିନାହ କାହିଁକି କହୁଛ? ସେଥିପାଇଁ ଯେଉଁଟା ଜାଣିଛ, ବୁଝିଛ, ଶୁଣିଛ, ଉପଲବ୍ଧି କରିଛ, ତାକୁ ହିଁ ପରିପ୍ରକାଶ କରିବ। ଆଉ ଏହା ହିଁ ହେଉଛି ସାଧୁତା। ସାଧୁମାନଙ୍କର ଲକ୍ଷଣ ହେଲା ମନରେ ଯାହା ଭାବନ୍ତି, ବାଣୀରେ ତାହା କହନ୍ତି, ଆଉ ଶରୀରରେ ତାହା କରନ୍ତି। ଏହା ହେଉଛି ସାଧୁତାର ଲକ୍ଷଣ। କିନ୍ତୁ ମନରେ ଭାବନ୍ତି ଗୋଟେ, କହନ୍ତି ଗୋଟେ, ଆଉ କରନ୍ତି ଗୋଟେ, ଏହା ହେଉଛି ଅସାଧୁତାର କାରଣ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସେଥିପାଇଁ ହେ ପିତାଶ୍ରୀ, ମୁଁ ଶରୀର ନୁହେଁ କି ଶରୀର ମୋର ନୁହେଁ, ଏଇଟା ହେଉଛି ପରମାର୍ଥ ଜଗତର ପ୍ରଥମ ସିଦ୍ଧାନ୍ତ। ଆଉ ତାହାକୁ ହିଁ ଉପଦେଶ ରୂପରେ କହୁଛନ୍ତି, ମୁଁ ଶରୀର ନୁହେଁ କିମ୍ବା ମୋର ଶରୀର ନୁହେଁ। ଆତ୍ମଦେବ କହିଲେ, ପୁତ୍ର, ତୁ ଏଇଟା ଗୋଟେ କେମିତି କହିଦେଲୁ ରେ ପୁତ୍ର? ଦେଖନ୍ତୁ, ଆତ୍ମଦେବ ଆମମାନଙ୍କର ପାଇଁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଯେତିକି ବି ସିଦ୍ଧାନ୍ତ ଶାସ୍ତ୍ରମାନେ ପ୍ରକଟ ହେଇଛି, ଏସବୁ ମାନବ ଶିକ୍ଷାର ନିମନ୍ତେ। କିନ୍ତୁ ଆଜି ମର୍ତ୍ତ୍ୟ ଶିକ୍ଷଣକୁ ସବୁଦିନ ପାଇଁ ଏକ ସେତୁ ନିର୍ମାଣ କରିଦେଉଛନ୍ତି ଆତ୍ମଦେବ। ଆମମାନଙ୍କର ଉପରେ ତାଙ୍କର ବିଶେଷ କୃପା। ସେଥିପାଇଁ ଆତ୍ମଦେବକୁ କହୁଛନ୍ତି, ଶରୀର ନୁହେଁ ପିତା, ଆପଣ ଶରୀର ନୁହେଁ କି ଆପଣଙ୍କର ଶରୀର ନୁହେଁ, ତାହେଲେ ଶରୀରଟା କ'ଣ ଅଟେ ପିତାଶ୍ରୀ? ପୁତ୍ର କୁହ, ଶରୀର କ'ଣ ଆପଣ ଶୁଣନ୍ତୁ। ଆରେ ପିତା, ଏଇ ଶରୀର ହେଉଛି କେବଳ ଗୋଟେ ମାତ୍ର କ୍ଷେତ୍ର। ଶରୀର ହେଉଛି କ୍ଷେତ୍ର। କିନ୍ତୁ ମନେ ରଖନ୍ତୁ ପିତାଶ୍ରୀ, ଏଇ କ୍ଷେତ୍ରର ଯେଉଁ ରହସ୍ୟ ଅଛି, ଏ କ୍ଷେତ୍ରର ଯେଉଁ ରହସ୍ୟ ଅଛି, କ୍ଷେତ୍ରକୁ ଜାଣନ୍ତୁ ଆଉ କ୍ଷେତ୍ରକୁ ବୁଝନ୍ତୁ। ଏ କ୍ଷେତ୍ର ତତ୍ତ୍ୱ ଭାରି କଠିନ ଆଉ ବୁଝିଗଲେ ଭାରି ସରଳ। କ୍ଷେତ୍ର ତତ୍ତ୍ୱ ଯଦି ନାହିଁ, ଶରୀର ଜ୍ଞାନ ଯଦି ନାହିଁ, ତାହେଲେ ଶରୀର ଜ୍ଞାନଟା ଭାରି କଠିନ। ସେଥିପାଇଁ ଏଇଟା ଶରୀର ହେଉଛି ଗୋଟେ ମାତ୍ର କ୍ଷେତ୍ର। ଯଦି ଆପଣ ବୁଝିଗଲେ, ବୁଝି ନିଅନ୍ତୁ ଆର୍ ବୁଝନ୍ତୁ, ଏଇଟା ପ୍ରଥମ ସିଦ୍ଧାନ୍ତ। ଆତ୍ମଦେବ କହିଲେ, ହଁ ପୁତ୍ର, ତୁ ଠିକ୍ କହୁଛୁ। ତାହେଲେ ଯଦି ବୁଝିଗଲି କ'ଣ ହେବ ରେ ପୁତ୍ର? ସେତେବେଳେ କୁହାଯାଉଛି, କହୁଛନ୍ତି, ଯଦି ଆପଣ ବୁଝିଗଲେ, ଏ କ୍ଷେତ୍ରକୁ ଯିଏ ବୁଝିଯାଏ ସେ ହେଉଛି କ୍ଷେତ୍ରଜ୍ଞ। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ର ଭିଧୀୟତେ ଏତଦ୍ୟୋ ବେତ୍ତି ତಂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ, କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ହେ ପିତାଶ୍ରୀ, ଯଦି ଆପଣ ବୁଝିଗଲେ ତାହେଲେ ପ୍ରକୃତିରେ ଆପଣ ହେଉଛନ୍ତି କ୍ଷେତ୍ରଜ୍ଞ। ଶରୀର ତତ୍ତ୍ୱ ଯଦି ବୁଝିଗଲ, ତାପରେ ତୁମେ ଶରୀର ଆଡ଼କୁ ଆଗକୁ ବଢ଼ିବ, ନହେଲେ ଶରୀରରେ ସୀମିତ ରହିଯିବ ପିତାଶ୍ରୀ। ଆଉ ଗୋଟେ ବଡ଼ କଥା ପିତାଶ୍ରୀ, ଆପଣ ଯେଉଁ ପଚାରିଦେଲେ ଶରୀର କ'ଣ, ତାହେଲେ ଶୁଣନ୍ତୁ, ଶରୀରରେ ଅଛି କ'ଣ? ତିନୋଟି ବସ୍ତୁ ରହୁଛି। କ'ଣ କ'ଣ ରହୁଛି ମୁଖ୍ୟ ରୂପରେ? ଦେହେ ଅସ୍ଥି ମାଂସ ରୁଧିରେ, ତିନୋଟି ଅଛି। ଦେହ ଅଛି, ଦେହରେ କ'ଣ ଅଛି? ମୁଖ୍ୟ ବିଷୟବସ୍ତୁ ହେଲା, ପ୍ରଥମ ହେଲା ଅସ୍ଥି ଅଛି। ଅସ୍ଥି ହିଁ ଶରୀରର ଏକ ଢାଞ୍ଚା ଅଟେ, ଶରୀରର ଆକୃତି ଅଟେ, ଆଉ ଅସ୍ଥି ହିଁ ଶରୀରର ଆଶ୍ରୟ ଅଟେ। କିନ୍ତୁ ମନେ କରନ୍ତୁ ପିତାଶ୍ରୀ, ଯେଉଁମାନେ ଅସ୍ଥି ଦେଖିନାହ, କଙ୍କାଲ ହାଡ଼ କଙ୍କାଲ ଦେଖିନାହ, ତାହେଲେ ବିଜ୍ଞାନଗାରକୁ ଯାଇକରି ଦେଖି ଆସିବେ। ସେଇ କଙ୍କାଲ ଯାହା, ତାହା ହିଁ ମଣିଷର ପ୍ରଥମ ବେଶ, ସେଟା ହିଁ ମଣିଷର ପ୍ରଥମ ଆକୃତି। ଆଉ ହେ ପିତାଶ୍ରୀ, ସେଇ ଅସ୍ଥି ଉପରେ ଜାଣିଛନ୍ତି କ'ଣ କରାଯାଇଛି? ପେନ୍ଥା ପେନ୍ଥା ମାଂସ ଲଟକେଇ ଦିଆଯାଇଛି, ପେନ୍ଥା ପେନ୍ଥା ମାଂସମାନଙ୍କୁ ଲଗେଇ ଦିଆଯାଇଛି। ଆରେ ପୁତ୍ର, ପେନ୍ଥା ପେନ୍ଥା ମାଂସ ଯଦି ଲଗେଇ ଦିଆଗଲା ତାହେଲେ ତ ପଡ଼ିଯିବ ରେ ପୁତ୍ର। ସେତେବେଳେ ଗୋକର୍ଣ୍ଣ କହିଲେ, ନା ପିତାଶ୍ରୀ, ଲଗେଇ ତ ଦିଆଗଲା, ତା ସହିତ ନାଡ଼ି ଏବଂ ନସମାନଙ୍କ ଦ୍ୱାରା ବାନ୍ଧି ଦିଆଗଲା। ସବୁକୁ ବାନ୍ଧି ଦେଲେ ଫେର କେମିତି ତ ବହୁତ ଡେଞ୍ଜର ଦିଶିବ ରେ ବାପା। ସେ ସମୟରେ ଗୋକର୍ଣ୍ଣ କହୁଛନ୍ତି, ନା ପିତାଶ୍ରୀ, ସେ ଯେଉଁ ନସ ନାଡ଼ିମାନଙ୍କୁ ବାନ୍ଧି ଦିଆଗଲା ନା, ସେଇ ଭିତରେ ପୁଣି ରକ୍ତର କ'ଣ କଲା, ରକ୍ତର ସଞ୍ଚାର କରି ଦିଆଗଲା ଏବଂ ବାୟୁର ସଞ୍ଚାର କରି ଦିଆଗଲା। ବାୟୁ ଏବଂ ରକ୍ତର ସଞ୍ଚାର କରିଦେଲା ପରେ ପୁତ୍ର, ତାକୁ ଗୋଟେ ଚର୍ମର ବସ୍ତ୍ର ପିନ୍ଧେଇ ଦିଆଗଲା। ଆଉ ଚର୍ମର ବସ୍ତ୍ରକୁ କ'ଣ କରୁଛୁ?
କେତେ ଲୋଭ କରୁଛୁ? ତେଲ ଚମେଲି ଚନ୍ଦନ ସାବୁନ चाहे लगा लो सेंट, जगत में कोई न परमानेंट। ହେ ପିତାଶ୍ରୀ, ଆପଣ ବୁଝନ୍ତୁ, ଏଇ ଚର୍ମ ଏତେ ଲଗେଇ ଦିଆଗଲା, ସେତେବେଳେ ଆଉ କ'ଣ ରହିବ ସେହି ସମୟରେ? ହେ ପିତାଶ୍ରୀ, ଆଉ ଗୋଟେ ବଡ଼ କଥା, ଅସ୍ଥି ଉପରେ ମାଂସ ଗଲା, ମାଂସ ଉପରେ ନାଡ଼ି ଗଲା, ନାଡ଼ି ଉପରେ ପୁଣି ଚର୍ମର ବସ୍ତ୍ର ପିନ୍ଧେଇ ଦିଆଗଲା, ତାହେଲେ କ'ଣ ସେ ବଞ୍ଚିଯିବ କି? ପ୍ରଶ୍ନ କଲେ ଆତ୍ମଦେବ। ଗୋକର୍ଣ୍ଣ କହିଲେ, ନାହିଁ ପିତାଶ୍ରୀ, ତାକୁ ବଞ୍ଚେଇ ରଖିବା ପାଇଁ ଏକ ଏଇ ପଞ୍ଚମହାଭୂତରୁ ଉତ୍ପନ୍ନ ହେଉଥିବା ଅନ୍ନ ଦ୍ୱାରା ତାକୁ ଜୀବିତ କରାଯାଉଛି। ପଞ୍ଚମହାଭୂତରୁ ଯେଉଁ ଉତ୍ପନ୍ନ ହେଉଛି ଅନ୍ନ, ଅନ୍ନାଦ ଭବନ୍ତି ପର୍ଜନ୍ୟୋ, ହଁ, ପର୍ଜନ୍ୟାଦ ଅନ୍ନ ସମ୍ଭବ। ଅର୍ଥାତ୍ ଯେତେବେଳେ ଅନ୍ନ ଉତ୍ପନ୍ନ ହେଉଛି, ସେଇ ଅନ୍ନରେ ତାକୁ ପୋଷଣ କରାଯାଉଛି। ଆଉ କେମିତି ଜାଣିଛ ବାପା? କ'ଣ ଜାଣିଛ ବାପା? ଏଇ ପଞ୍ଚମହାଭୂତରୁ ଯେଉଁଟା ଉତ୍ପନ୍ନ ହୁଏ ନା, ସେଟା ଦିନେ ନାଶ ହେଇଯାଏ। ଆପଣ ଆଜି ରୋଷେଇ କରିଥିବେ, 3 ଦିନ ପରେ ଦେଖିବେ ସେ ରୋଷେଇ ଦୁର୍ଗନ୍ଧିଯୁକ୍ତକୁ ପ୍ରାପ୍ତ ହେଇଯାଇଥାଏ। ଆଜିର ରୋଷେଇ 3 ଦିନ ପରେ ପଚି ସଢ଼ିକରି ଦୁର୍ଗନ୍ଧକୁ ପ୍ରାପ୍ତ ହୁଏ, ଖାଇବାର ମଧ୍ୟ କାହାକୁ ଆଉ ରୁଚି ହୁଏ ନାହିଁ। ଅଥଚ ଯଦି ଅନ୍ନ ଯଦି 3 ଦିନ ପରେ ଯଦି ସଢ଼ି ଯାଉଛି, ପଚି ଯାଉଛି, ତାହେଲେ ସେ ପଚା ସଢ଼ା ଅନ୍ନ ଦ୍ୱାରା ଏଇ ଶରୀରକୁ କେମିତି ନିତ୍ୟ କରାଯାଇପାରିବ? ତାହେଲେ ଅନ୍ନ ଯଦି ସଢ଼ିଗଲା, ତାହେଲେ ସେଇ ଅନ୍ନ ତ ଖାଉଛୁ ନା, ତ ସେଇ ଅନ୍ନରେ ଏଇ ଶରୀର କେମିତି ନିତ୍ୟ ହେବ ପିତାଶ୍ରୀ? ସେଥିପାଇଁ ଏଇ ଶରୀରରୁ ଆପଣ ମୁକ୍ତ ହୁଅନ୍ତୁ। ଶରୀରର ଯେଉଁ ଦେହାତ୍ମ ଭାବ ଅଛି, ଏ ଦେହାତ୍ମ ଭାବରୁ ଆପଣ ମୁକ୍ତ ହୁଅନ୍ତୁ ପିତାଶ୍ରୀ। ସେଥିପାଇଁ ଏଇଟା ହେଉଛି ମୁଁ ଶରୀର ନୁହେଁ, ଆଉ ଶରୀର ସହିତ ମୋର ଶାଶ୍ୱତ ସମ୍ବନ୍ଧ ନୁହେଁ, ଏଇଟା ବୁଝି ନିଅନ୍ତୁ। ଶରୀର ତ ଆସେ ଏବଂ ଯାଏ। ଆଉ ହେ ପିତାଶ୍ରୀ, ଏଇ ଶରୀର ଗୋଟେ ଏମିତି ମାୟା ଯେ ସକଲ ଜନ୍ମେ ସବେ ମାତା ପିତା ପାୟ, ଗୁରୁକୃଷ୍ଣ ନାଇଁ ମିଲେ ଭଜିୟ ହିଆୟ। ଆଉ ହେ ପିତାଶ୍ରୀ, ଏଇ ଶରୀର ତ ଭାରି ଦୁର୍ଗନ୍ଧିଯୁକ୍ତ ଅଟେ ପିତାଶ୍ରୀ। ଆଉ ଜାଣିଛ ପିତାଶ୍ରୀ, ଶରୀର ପଞ୍ଚ ମହାଭୂତରୁ ଆସିଛି। ଏ ଶରୀର ପଞ୍ଚ ମହାଭୂତରୁ ଆସିଛି। ପାଞ୍ଚଟି ତତ୍ତ୍ୱ ମିଶି ଏଇ ଶରୀର ଆସିଛି। ଭୂମିରାପୋ ଅନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଅର୍ଥାତ୍ ଏଇ ସବୁ ଦୃଷ୍ଟିରୁ ଏଇ ଶରୀର ମିଳିଛି, କିନ୍ତୁ ଏଇ ଶରୀର କ'ଣ ଅଧମ ଅଟେ। ଯଦି ପରମାର୍ଥ ଜଗତରେ ସାଧନ ନ ହେଇପାରିଲା, ଏ ଶରୀରର ଉପଯୋଗ ନ ହେଇପାରିଲା, ତାହେଲେ କ'ଣ ଅଟେ? କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଏ ଅଧମ ଶରୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସେଥିପାଇଁ ହେ ପିତାଶ୍ରୀ, ଏଇ ଶାଶ୍ୱତ ସମ୍ବନ୍ଧ ଏ ଶରୀର ମୋର ନୁହେଁ, ଏହା ଆପଣ ବୁଝି ନିଅନ୍ତୁ। ମୁଁ ଶରୀର ନୁହେଁ ବା ଶରୀର ମୋର ନୁହେଁ, ଏଇ ସିଦ୍ଧାନ୍ତରେ ଉପସ୍ଥିତ ହେଇଯାଆନ୍ତୁ। ଆତ୍ମଦେବ କହିଲେ, ହଁ ପୁତ୍ର, ପ୍ରଥମ ସୂତ୍ର ମୁଁ ବୁଝିଗଲି, ଏବେ ଦ୍ୱିତୀୟ ସୂତ୍ର କ'ଣ ଅଟେ ପୁତ୍ର, କହିଦେ। ସେତେବେଳେ କହିଲେ ଆତ୍ମଦେବଙ୍କୁ ଗୋକର୍ଣ୍ଣ ମହାରାଜ କହୁଛନ୍ତି, ହେ ପିତା, ଆପଣ ମୁରୁ ତ ବଞ୍ଚିଗଲେ, ଦ୍ୱିତୀୟ ହେଲା ମୋର ଭାବନାରୁ ଆପଣ ଏବେ ବଞ୍ଚିବାକୁ ପଡ଼ିବ। ତାହେଲେ ହେ ପୁତ୍ର, ମୋର ଭାବନା କେଉଁଠି ଅଛି? କାହିଁକି ନା ହେ ପିତାଶ୍ରୀ, ପରମାର୍ଥ ଜଗତରେ ସବୁଠାରୁ ବଡ଼ ସିଦ୍ଧାନ୍ତ ହେଲା, ବଡ଼ ସାଧନାର କେନ୍ଦ୍ର ହେଲା ଭାବ। ଭାବନା ହିଁ ପ୍ରଧାନ ଅଟେ ପିତାଶ୍ରୀ ପରମାର୍ଥରେ। କିଏ କେତେ ଲୋକ ବ୍ୟବହାର କରୁଛି, କିଏ କେତେ ଘର ଦ୍ୱାର କଲା, କ'ଣ କଲା, ସେଟା ପରମାର୍ଥ ସହିତ କିଛି ସମ୍ବନ୍ଧ ନଥାଏ। ସବୁବେଳେ ଭାବନା ହିଁ ପରମାର୍ଥ ଜଗତରେ ସମାନ ସମ୍ମାନ ପାଇଥାଏ। ଆଉ ଜାଣିଛ ପିତାଶ୍ରୀ, ଏଇ ଭାବ ହିଁ ପ୍ରକୃତିରେ କ'ଣ? ଭାବ ହିଁ ଭବସ୍ୟ କାରଣମ, ଭାବ ହିଁ ବନ୍ଧନର ମୂଳ କାରଣ ଅଟେ। ଆଉ ଭାବ ଯଦି ନ ଆସିଲା, ତାହେଲେ ମୁସ୍କିଲ ହେଇଯିବା। କେମିତି ଭାବ? ଭାବ ମାନେ କ'ଣ?
ଭାବର ମାନେ ଅନେକ ଲକ୍ଷଣ, ଅନେକ ମାନେ ଭେଦ ଅଛି। ଭାବ, ବିଭାବ, ଅନୁଭାବ, ସାତ୍ବିକ ଭାବ, ଅବ୍ୟଭିଚାରିଣୀ ଭାବ, ଆଉ ଲାଷ୍ଟକୁ ଆସିବ ସ୍ଥାୟୀ ଭାବ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ସ୍ଥାୟୀ ଭାବରେ ରହିଲା ପରେ ଯାଇ ଗୋପୀମାନେ ଗୋପୀ ଗୀତ ଗାଇଲେ। ସ୍ଥାୟୀ ଭାବରେ ଆସିଲା ପରେ ଯାଇ ଆତ୍ମଦେବ ଜିଜ୍ଞାସା କଲେ। ସ୍ଥାୟୀ ଭାବରେ ଆସିଲା ପରେ ହିଁ ଅର୍ଜୁନ ଜିଜ୍ଞାସା କଲେ। ଅର୍ଥାତ୍ ସ୍ଥାୟୀ ଭାବ ଯେତେବେଳେ ଆସିଯିବ ପିତାଶ୍ରୀ, ସେତେବେଳେ ପ୍ରକୃତିରେ ଆପଣଙ୍କର ପରମାର୍ଥ ଉପଲବ୍ଧି ହେବାରେ ଆଉ ବିଶେଷ ସମୟ ଲାଗିବ ନାହିଁ। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ। ଦ୍ୱିତୀୟ ସୂତ୍ର ହେଲା କ'ଣ? ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ, ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ। ହେ ପିତାଶ୍ରୀ, ଆପଣ ନିଜର ପତ୍ନୀର ଯେଉଁ ପ୍ରତି ଭାବ ରହିଛି, ଜାୟା ସୁତ ଆଦି ଯେଉଁ ରହିଛି ଭାବ, ଏସବୁ ଭାବରୁ ତ ଆପଣ ମୁକୁଳି ସାରିଲେଣି, ଏହାକୁ ବୁଝି ଯାଆନ୍ତୁ। କାହିଁକି ନା ହେ ପିତାଶ୍ରୀ, ଆପଣ ଭାବୁଛନ୍ତି ନା ଧନ ସମ୍ପତ୍ତି ଯେତେବେଳେ ତିଆରି କରାଯାଏ, ବହୁତ ବଡ଼ ଘର, କାଲି କୁହାହେଉଥିଲା ବହୁତ ବଡ଼ ଘର ତିଆରି କଲା, ତିଆରି କରି ପତ୍ନୀ ଆଣି ଆସିଲା, ଭୋଗ ସାମଗ୍ରୀ ଭରିଦେଲା। ଯେତେବେଳେ ଭରିଦେଲା ପରେ ପୁତ୍ର ଜନ୍ମ ହେଇଗଲା, ସବୁକିଛି ସବୁଆଡ଼େ କେତେ ଜମିବାଡ଼ି କଲା ଠିକଣା ନାହିଁ ହେଲା। କିନ୍ତୁ ବିଚାର କରନ୍ତୁ ପିତାଶ୍ରୀ, ଗୋଟିଏ ମାତ୍ର ଘରେ ଯଦି ଯେତିକି ଲୋକ ଆପଣ ଦେଖିବେ, ଘର କରିଥାନ୍ତି ଯେତିକି ବଡ଼, ଆଉ ତାଙ୍କର ଧନ ସମ୍ପତ୍ତି ଥାଏ ବହୁତ ବଡ଼। ଏ ସବୁ ଧନ ସମ୍ପତ୍ତିକୁ ସାଉଁଟି ଆଣିବେ ଆଉ ସେ ଘର ଭରିଲେ ମଧ୍ୟ ଘରେ ଜାଗା ହେବ ନାହିଁ। ଏତେ ସମ୍ପତ୍ତି ଲୋକ ଅର୍ଜନ କରିସାରିଛନ୍ତି। ଯେଉଁ ଘରେ ତୁମେ ରହୁଛ, ତୁମ ସବୁ ଧନ ସମ୍ପତ୍ତି ଆଣିକିରି ଭରିଲେ ବି ଜାଗା ହେବ ନାହିଁ, କିନ୍ତୁ କମେଇବାଟା ଛାଡ଼ୁନାହାନ୍ତି। କିନ୍ତୁ ଆଜି ହେ ପିତାଶ୍ରୀ ଦେଖନ୍ତୁ, ଯେମିତି ଜମି ବାଡ଼ି ବହୁତ ଥାଏ, ଘର ଦ୍ୱାର ଥାଏ, ତାକୁ କହନ୍ତି ମୋର ଜମି, ମୋର ବାଡ଼ି, ମୋର ଘର, ମୋର ସ୍ତ୍ରୀ, ମୋର ପୁଅ, ମୋର ସବୁକିଛି ମୋର ମୋର। ଆଉ ଯେଉଁମାନେ ମୋର ମୋର କହନ୍ତି ସେମାନେ ମରନ୍ତି ବାବା ଯାହା କହନ୍ତି। ଆଉ ଯେଉଁମାନେ ତୋର ତୋର କହନ୍ତି, କିନ୍ତୁ ତୋର ତୋର ଯେଉଁ କହନ୍ତି ନା, ସେଟା ବୈରାଗ୍ୟ ପ୍ରାପ୍ତି ପରେ ତୋର କୁହାଯାଏ। ମେ ତେରା ହୁଁ, ତୁ ମେରା ହେ, ମେରା ତେରା ଆପି କି କୃପା ସେ। ଆଜି କହୁଥିଲ ନା, ଗାଉଥିଲ କାହିଁକି? ତ କହିବାର ଉଦ୍ଦେଶ୍ୟ ହେଲା ତୋର ଏବଂ ମୋର ସେତେବେଳେ ସେଇ ଶାଶ୍ୱତ ସମ୍ବନ୍ଧ ଆସିଥାଏ। ସେତେବେଳେ ଆଜି କହୁଛନ୍ତି ଗୋକର୍ଣ୍ଣ, ଦେଖନ୍ତୁ ପିତାଶ୍ରୀ, ଧନ ସମ୍ପତ୍ତି ଯେଉଁମାନେ ଧନୀ ବ୍ୟକ୍ତି ନା, ସେମାନେ ଘରେ ଧନ ସମ୍ପତ୍ତି ବେଶୀ ରଖନ୍ତି ନାହିଁ। ରଖନ୍ତି କୁହନ୍ତୁ? ଯେଉଁମାନେ ବଡ଼ ବଡ଼ ଧନୀ, ତାଙ୍କର ସବୁ ଧନ ଘରେ ଥାଏ କି? ଛାପା ପଡ଼ିବ କି ନାହିଁ କହିବ? ତାହେଲେ ଯଦି ସମସ୍ତ ଧନୀମାନଙ୍କର ପାଖରେ ଧନ ନଥାଏ, କେଉଁଠି ଥାଏ ଧନ? ବ୍ୟାଙ୍କରେ ବି ରଖନ୍ତି ନାହିଁ। ଓ ମହାରାଜ, ଧରା ପଡ଼ିଯିବ। ଆଜିକାଲି ବହୁତ ଚତୁର ଅଛନ୍ତି ସେମାନେ। ଏମିତି ଭାବରେ କେତେ ଲୋକଙ୍କର ନାଁରେ କରିଥିବେ ଜମି ବାଡ଼ି ଯେ ଘର ଦ୍ୱାର ଠିକଣା ନାହିଁ। ଆଉ ଯଦି ମରିଗଲେ ସବୁ ସେମାନଙ୍କର ହେଇଯିବ, ବୁଝିପାରୁଛ କି ନାହିଁ? କିନ୍ତୁ କେତେ ଲୋକଙ୍କର ନାଁରେ ଲୋଭରେ କରିଥିବେ। ଆଉ ହେ ପିତାଶ୍ରୀ, ମନେ ରଖନ୍ତୁ, ଏଇ ଯେଉଁ ପ୍ରକାର ଲୋକ ଥାନ୍ତି, ସ୍ତ୍ରୀ ପ୍ରତି ପୁତ୍ର ପ୍ରତି ଯେଉଁ ମୋର ମୋର ଥାଏ, ଜମି ବାଡ଼ି ପ୍ରତି ମଧ୍ୟ ମୋର ମୋର ଥାଏ। ଆଉ ଯେମିତି କଥା କହୁଛନ୍ତି, ଯଦି ଜଙ୍ଗଲକୁ ଜଣେ ଗଲା, ବନକୁ ଗଲା ପିତାଶ୍ରୀ, ଆଉ ବନରେ ମନେ କରନ୍ତୁ ତପସ୍ୟା ଭଜନ କରିବା ଜାଗାରେ, ସେଠି ଯଦି ଭଜନ କଲା ସମୟରେ କହୁଛି ମୋ ସ୍ତ୍ରୀ କେମିତି କରୁଥିବ, ମୋର ପୁତ୍ର ଠିକ୍ ଥିବ କି ନାହିଁ, ହଇଓ, ଆଉ ମୋର ଯେଉଁ ଜମି ବାଡ଼ି ମୁଁ କରିଥିଲି ସେଟା କିଏ କିଏ ନେଇଗଲେଣି କି, ଏଇ ପ୍ରକାର ଯଦି ଭାବନା କରିବ ଜଙ୍ଗଲକୁ ଯାଇକରି, ବନକୁ ଯାଇକରି, ତାହେଲେ ସେଟା କ'ଣ ଅଟେ? ସେ ତ୍ୟାଗକୁ ତ୍ୟାଗ କୁହାଯାଏ ନାହିଁ, ସେଇ ତ୍ୟାଗକୁ ଅତ୍ୟାଗ କୁହାଯାଏ। ସେଥିପାଇଁ ଧନୀମାନେ କ'ଣ କରନ୍ତି? ଧନୀମାନଙ୍କର ଧନ ଯେମିତି ଘରେ ଥାଏ ନାହିଁ, କିନ୍ତୁ କେଉଁଠି ଥାଏ? କେଉଁଠି ଥାଏ? ବହୁତ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଧନୀମାନଙ୍କର ଧନ ଘରେ ନଥାଏ, ଧନୀମାନଙ୍କର ଧନ ବାହାରେ ନଥାଏ, ଧନୀମାନଙ୍କର ଧନ ମନରେ ଥାଏ। ମୋର ଏତିକି ଧନ ସେଇଠି ଅଛି, ଅମୁକ ଧନ ସେଇଠି ଅଛି, ତା ପାଖରେ ଏତିକି ରଖିଦେଇଛି, ଏଇ ବ୍ୟାଙ୍କରେ ଏତିକି ଅଛି। ଏଇସବୁ କେଉଁଠି ଥାଏ? ଏସବୁ ମନରେ ଥାଏ। ଆଉ ହେ ପିତାଶ୍ରୀ, ଏଇ ମନ ହିଁ ପ୍ରକୃତରେ ବନ୍ଧନର ମୂଳ କାରଣ ଅଟେ। ମନ ଏବ ହି ମନୁଷ୍ୟାଣାಂ କାରଣ ବନ୍ଧ ମୋକ୍ଷୟୋ, ମନ ଏବ ହି ମନୁଷ୍ୟାଣାಂ କାରଣ ବନ୍ଧ ମୋକ୍ଷୟୋ। ଆଜି ମନ ହିଁ ପ୍ରକୃତରେ ପିତାଶ୍ରୀ ବନ୍ଧନର ମୂଳ କାରଣ ଅଟେ। ସେଥିପାଇଁ ଆପଣ ଏଇ ମାନସିକ ପୀଡ଼ାରୁ, ଏ ମାନସିକ ଯନ୍ତ୍ରଣାରୁ, ଏ ମନର ସମ୍ପୂର୍ଣ୍ଣ ସ୍ଥିତିରୁ ଆପଣ ମୁକୁଳି ଯାଆନ୍ତି। କାହିଁକି ନା ଏଇ ସଂସାରରେ ଆପଣ ଯେଉଁ ସ୍ତ୍ରୀକୁ ଯେଉଁ ମନଟା ଦେଇଛନ୍ତି ନା, ଯେଉଁମାନେ ଦେଇଛନ୍ତି, ସ୍ତ୍ରୀ ମାନେ କ'ଣ?
ମାନେ ଗୋଟେ ପ୍ରକାର କହନ୍ତି ଆମର ଭାଷାରେ ମହାତ୍ମା ମାନେ, ଆମର ଓଡ଼ିଶାର ଗୋଟେ ମହାତ୍ମା କହୁଥିଲେ କିଛି ବର୍ଷ ପୂର୍ବରୁ, କହନ୍ତି ମାୟା ନ ଦେଖିଲେ ନାରୀ ଦେଖ, ଆଉ ବାଘ ନ ଦେଖିଲେ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତ କହିବାର ଉଦ୍ଦେଶ୍ୟ ହେଲା, ଯଦି ପ୍ରକୃତରେ ଏଇ ଯଦି ମନରେ ଯଦି ଏସବୁ ରହିଗଲା, ତାହେଲେ ସେ ନାରୀମାନେ ଆପଣଙ୍କର କ'ଣ ଉଦ୍ଧାର କରିବେ? ନାରୀ କାହାର ଉଦ୍ଧାର କଲାଣି କି? ହେଁ ହଇ ହୋ, ହଁ, ମୁକ୍ତାବାଇ ଭଳିଆ ଯଦି ନାରୀ ମାତା ହେବେ, ଦେବହୂତି ଭଳିଆ ହେବେ, ସୁନୀତି ଭଳିଆ ହେବେ, କୟାଧୁ ଭଳିଆ ହେବେ, ତ ଉଦ୍ଧାର କରିଦେବେ ନା। କିନ୍ତୁ ଆଜି ସେଇ କଥା ମୁକ୍ତାବାଇ କହୁଛନ୍ତି କାହାକୁ? ନିଜର ପୁତ୍ରକୁ। ଆଜି ଯେମିତି ଗୋକର୍ଣ୍ଣ ନିଜର ପିତାକୁ କହୁଛନ୍ତି, ମୁକ୍ତାବାଇ କହୁଛନ୍ତି ନିଜର ପୁତ୍ର କହୁ କାହାକୁ? ହଁ, ଗୋବିନ୍ଦ ଚନ୍ଦ୍ରଙ୍କୁ କହୁଛନ୍ତି। ଗୋବିନ୍ଦ ଚନ୍ଦ୍ର ଗୋଟେ ବଡ଼ ରାଜା ନା, ଆଉ ତାଙ୍କର ଶହ ଶହ ସ୍ତ୍ରୀ ଥିଲେ। ଆଉ ସେହି ଗୋବିନ୍ଦ ଚନ୍ଦ୍ର କହୁଛନ୍ତି, ଏ ପୁତ୍ର, କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟାରେ ହେବୁରେ ଭୋଲ। ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ
ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ କେ ନ ଯିବ ସଙ୍ଗର ରେ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ଜୟ ସୀତାରାମ,
ଜୟ ସୀତାରାମ,
ଜୟ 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 ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଶ୍ୟାମ। ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା, ଗଲା ବେଲେ ଯିବୁ ଏକା। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ,
ଜୟ ରାଧେ ଶ୍ୟାମ,
ଜୟ ଜୟ ରାଧେ ଶ୍ୟାମ।
ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା।
ଜୟ ସୀତାରାମ, ଜୟ ସୀତାରାମ,
ଜୟ ଜୟ ସୀତା ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ହେ ପିତାଶ୍ରୀ, ଜାୟା ସୁତା ଦିଶୁ ସଦା ମମତାಂ ବିମୁଞ୍ଚ, ଜାୟା ସୁତା ଦିଶୁ ସଦା ମମତାಂ ବିମୁଞ୍ଚ। ଆତ୍ମଦେବ ହାତ ଯୋଡ଼ିଦେଲେ, କହିଲେ ପୁତ୍ର, ମୋତେ ଜଣା ପଡ଼ିଗଲା, ଦ୍ୱିତୀୟ ସୂତ୍ର ମୁଁ ବୁଝିଗଲି ଯେ କ'ଣ, ମୋର ଭାବନାରୁ ମୁଁ ମୁକ୍ତ ହେବି। ମୋର ଭାବନା, ପ୍ରଥମରେ ମୁଁ ଭାବନାରୁ ମୁକ୍ତି ହେବି, ଦ୍ୱିତୀୟରେ ମୋର ଭାବନାରୁ ମୁକ୍ତି ହେବି। ଏ ପୁତ୍ର, ଏବେ ତୃତୀୟ ସୂତ୍ରଟି କ'ଣ କହିଦେ। ସେତେବେଳେ ଆତ୍ମଦେବଙ୍କୁ କହୁଛନ୍ତି ଗୋକର୍ଣ୍ଣ, ତୃତୀୟ ସୂତ୍ର ଆଉ କିଛି ନାହିଁ ପିତା, ତୃତୀୟ ସୂତ୍ର ହେଲା ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ, ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ। ହେ ପିତାଶ୍ରୀ, ଏଇ ସମ୍ପୂର୍ଣ୍ଣ ସୃଷ୍ଟି ଯେଉଁ ଆପଣ ଦେଖୁଛନ୍ତି ନା, ଏ ସମ୍ପୂର୍ଣ୍ଣ ସୃଷ୍ଟି ହେଉଛି କ'ଣ? କ୍ଷଣଭଙ୍ଗୁର। ଏଇଟା ପରିବର୍ତ୍ତନଶୀଳ ଏବଂ ଏହା ଅସ୍ଥାୟୀ ଅଟେ ପିତାଶ୍ରୀ। ସେଥିପାଇଁ ଏଇ ଅସ୍ଥାୟୀ ସଂସାରକୁ, କ୍ଷଣଭଙ୍ଗୁର ସଂସାରକୁ ଯଦି ଆପଣ ନ ବୁଝିପାରିଲେ, ତାହେଲେ ସଂସାର ଯଦି ଅସ୍ଥାୟୀ ହେଲା, ତାହେଲେ ଶରୀର ମଧ୍ୟ ଅସ୍ଥାୟୀ। ସେଥିପାଇଁ ଏହି ସଂସାରକୁ ଅସ୍ଥାୟୀ ବୋଲି ବିଚାର କରିବା, ଏହା ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ତୃତୀୟ ସୂତ୍ର। ଆଉ ଗୋଟେ ସୂତ୍ର ଦେଇ ବିରାମ ଦେବା ସମୟ ମଧ୍ୟ ହେଲାଣି। ଆସନ୍ତାକାଲି ଫେର ଯାହା କରିବା କି ଆପଣମାନେ କହିବେ ବଢ଼େଇବା ଅଛି କି? କେତେ ବାଇ କେତେ ବଜେ ଯିବା କି ଆମେ? 5:30 ଯାକେ। ହଁ, 5:30 ଯାକେ ଦେଖିବା ଯାହା ଯିବେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଏଇଟା ପ୍ରକୃତରେ ଏତେ ସାଧନାର ସୁନ୍ଦର ସିଦ୍ଧାନ୍ତ, ତାକୁ ତ ଲେଖିକି ଟିପି ରଖିବା କଥା ଆଉ ନିଜ ଜୀବନରେ ଅନୁଧ୍ୟାନ କରିବା କଥା। ଆଜି ଆତ୍ମଦେବଙ୍କୁ କହୁଛନ୍ତି ଗୋକର୍ଣ୍ଣ ମହାରାଜ, ହେ ପିତାଶ୍ରୀ, ପ୍ରକୃତରେ ଚତୁର୍ଥ ସୂତ୍ର କ'ଣ ଅଟେ? ଚତୁର୍ଥ ସୂତ୍ର ହେଲା ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ, ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ହେ ପିତାଶ୍ରୀ, ଚତୁର୍ଥ ସୂତ୍ର ହେଉଛି କ'ଣ? ଭକ୍ତିନିଷ୍ଠ ହୁଅ। ଭକ୍ତିନିଷ୍ଠ, ଭକ୍ତିନିଷ୍ଠତା ବହୁତ ବଡ଼ କଥା ପିତାଶ୍ରୀ। କାହିଁକି ନା ଭକ୍ତିରେ ବୁଡ଼ି ରୁହ। କ'ଣ କରିବି ଭଳି ଭକ୍ତିରେ ବୁଡ଼ି ରହିଲେ ମୋତେ କ'ଣ ହେବ ରେ ପୁତ୍ର? ସେତେବେଳେ ଗୋକର୍ଣ୍ଣ କହୁଛନ୍ତି, ପିତାଶ୍ରୀ, ଯଦି ଭକ୍ତିରେ ଆପଣ ବୁଡ଼ି ରହିବେ, ଆପଣଙ୍କର ହୃଦୟ ଯଦି ଭକ୍ତିରେ ବୁଡ଼ି ରହିବ ପିତାଶ୍ରୀ, ପ୍ରକୃତରେ ସେ ବୁଡ଼ିଥିବା ହୃଦୟ, ଭକ୍ତିରେ ବୁଡ଼ିଥିବା ହୃଦୟ ହିଁ ସରସତାକୁ ପ୍ରାପ୍ତ ହୋଇଥାଏ। ଆଉ ଯେତେବେଳେ ହୃଦୟ ଭକ୍ତିରେ ସରସତାକୁ ପ୍ରାପ୍ତ ହୋଇଯାଏ ପିତାଶ୍ରୀ, ସେତେବେଳେ ହୃଦୟ ତରଲିବାକୁ ଲାଗିଥାଏ। ଆଉ ତରଲିବା ସମୟରେ ପିତାଶ୍ରୀ, ଯେମିତି ମୂର୍ତ୍ତିକାର ମାନେ ଛାଞ୍ଚ ରଖିଥାନ୍ତି ଆଉ ତରଲେଇ ଦିଅନ୍ତି ଯେମିତି ବସ୍ତୁକୁ, ଆଉ ଯେମିତି ବାହାର କରିଦିଅନ୍ତି ମୂର୍ତ୍ତି, ସେହି ସମୟରେ ପିତାଶ୍ରୀ ବହୁତ ବଡ଼ କଥା। ଯେତେବେଳେ ଆପଣଙ୍କ ହୃଦୟ ତରଲି ଯିବ ନା, ଆଜିକା ଡେଟ୍ରେ କ'ଣ ହେଉଛି? ଆଜିକା ଡେଟ୍ରେ ସମସ୍ତଙ୍କର ଶୁଣିଲା ମାତ୍ରେ କିଏ କାନ୍ଦି ପକାଉଛି, କିଏ ଯେ କ'ଣ କରୁଛି, ଏଇସବୁ ହୃଦୟ ତରଲି ଥାଏ। କିନ୍ତୁ ସେଥିରେ ସନକାଦିକ ମାନେ ମହାତ୍ମା ମାନେ କହୁଛନ୍ତି ନାରଦଙ୍କୁ, ହେ ନାରଦ, ଏଠି ଗୋଟେ ଗୂଢ଼ ରହସ୍ୟ ଶୁଣ। ସମସ୍ତେ ପ୍ରାୟ ଭଗବାନଙ୍କର ଭକ୍ତିରେ କିଏ ତଲ୍ଲୀନ ହେଇଯାଏ, କିଏ କୀର୍ତ୍ତନରେ ତଲ୍ଲୀନ ହେଇଯାଏ। କେତେ କନ୍ଦା ବୋବା ଦେଖିବ ସଂସାରେ, ହେଁ, ଏମିତି କେତେ ଅନୁଷ୍ଠାନ ସେମିତି ଖାଲି କାନ୍ଦନ୍ତି, ନାକ କାନରେ ସିଙ୍ଘାଣି ବାହାରି ଯାଉଥିବ, କାନ୍ଦୁଥିବେ ସେମାନେ। ଆରେ ପିତାଶ୍ରୀ, ହେ ଏମିତି କନ୍ଦା ବୋବା କାମ ଦିଏ ନାହିଁ। ପ୍ରଥମ କଥା ହେଲା, ଯେତେବେଳେ କାନ୍ଦିବାକୁ ଲାଗନ୍ତି, ହୃଦୟ ତରଲି ବି ଗଲା, ଆଉ ସେଇ ତରଲ ହୃଦୟ ଯଦି ଭଗବତ ଧାମକୁ ନ ପହଞ୍ଚି ପାରିଲା, ତ ସେ କାନ୍ଦର କି ମୂଲ୍ୟ ଅଛି? ତ ସେ ତରଲିଲା ସମୟରେ ପିତାଶ୍ରୀ ଗୋଟେ କାମ କରିବ। କ'ଣ? ତରଲିଲା ସମୟରେ ଗୋଟେ ଛାଞ୍ଚ ରଖିଥିବ। କେଉଁ ଛାଞ୍ଚ? ଏବେ ଯେଉଁ କୁହାଯାଉଥିଲା, ତୁମ ଭିତରେ ସେ ଛାଞ୍ଚ ଅଛି ପିତାଶ୍ରୀ। କ'ଣ? ବୈରାଗ୍ୟ ରାଗ ରସିକୋ। ଆପଣ ବୈରାଗ୍ୟ ରାଗର ରସିକ ହେଇକିରି, ଅର୍ଥାତ୍ ବୈରାଗ୍ୟର ଗୋଟେ ଛାଞ୍ଚ, ବୈରାଗ୍ୟ ପ୍ରାପ୍ତି ନ ହେଇଥିବ ହୃଦୟରେ, ଭକ୍ତି କ'ଣ ହେଇଯାଏ ଜାଣିଛ? ଭକ୍ତି ଅନ୍ଧା ହେଇଯାଏ। ଭକ୍ତି କୁଆଡ଼େ ଯିବ ଠିକଣା ନାହିଁ। ପାଠ ସାଠ କିଛି ଜଣେ ପଢ଼ିଲା ନାହିଁ, ପୁରା ମୂର୍ଖ ବିଚରା, କେହି ଜାଣି ନାହିଁ, ତାକୁ ଯଦି ଅଜସ୍ର ଧନ ସମ୍ପତ୍ତି ଦେଇଦେବ, କେନ୍ତା କରବ ହୋ? ହେଁ, କୋଉଠି ରଖିବ, କ'ଣ କରିବ, କିଛି ପ୍ରୟୋଗ ହେବ ନାହିଁ, ହେଁ, ମୂଲ୍ୟ ରହିବ ନାହିଁ। ଠିକ୍ ସେମିତି ଯଦି ଭକ୍ତି ହୃଦୟରେ ସରସତା କରିଦେଲା, ଆଉ ଭକ୍ତି ଯଦି ପ୍ରକୃତରେ ତରଲେଇ ଦେଲା ହୃଦୟକୁ, ସେତେବେଳେ ଯଦି ହେ ପିତାଶ୍ରୀ ବୈରାଗ୍ୟ ରାଗର ଯଦି ଆପଣ ରସିକ ଅଟନ୍ତି, ବୈରାଗ୍ୟ ରାଗକୁ ଯଦି ଆପଣ ଚାଖିଛନ୍ତି, ବୈରାଗ୍ୟ ରାଗକୁ ଚାଖିଛ କି ନାହିଁ? ଯଦି ଚାଖିଛ, ତାହେଲେ ଭକ୍ତି କୁଆଡ଼େ ପଲେଇବେ ନାହିଁ। ଜ୍ଞାନ ବି ତ ଆସିଗଲା, ବୈରାଗ୍ୟ ବି ରହିଲା, ତାପରେ ଭକ୍ତି ସେଠି ନିଜର ପ୍ରସ୍ତୁତି ଆରମ୍ଭ କରିବେ। କ'ଣ ପ୍ରସ୍ତୁତି ଆରମ୍ଭ କରିବେ ଶୁଣନ୍ତୁ। ଆଜି ବହୁତ ଲୋକ କହନ୍ତି, महाराज जी थोड़ा हम भगवान को बहुत चाहते हैं, बहुत खोजते हैं, पर कभी हमारे हृदय में भगवान नहीं आते। କିନ୍ତୁ କୁହାଯାଏ भगवान तो हृदय में है, हृद्देशे तिष्ठति अर्जुन।
କିନ୍ତୁ କାହିଁକି ଦିଶୁନାହାନ୍ତି? ଏଇଠି ରହିଲା ରହସ୍ୟ। ହୃଦୟରେ ଭଗବାନ ନ ଦିଶିବାର କାରଣ ହେଲା, ଭଗବାନଙ୍କର ଏଇ ହୃଦୟରେ ତାଙ୍କର ଧାମ ନ ଦିଶିବାର କାରଣ ହେଲା, ଆଉ ଏଇ ହୃଦୟରେ ଭଗବାନଙ୍କର ଲୀଳା ଅନୁଷ୍ଠାନ ନ ହେବାର ମୂଳ କାରଣ ହେଲା, ହେ ପିତାଶ୍ରୀ, ସେମାନେ ବୈରାଗ୍ୟ ରାଗକୁ ଚାଖି ନାହାନ୍ତି। ଆଉ ଯେଉଁମାନେ ବୈରାଗ୍ୟ ରାଗର ରସିକ ହେଇଛନ୍ତି, ସେମାନଙ୍କର ହୃଦୟରେ ପ୍ରକୃତରେ ଭଗବାନ ନିଜର କେମିତି କରନ୍ତି? ଭକ୍ତି ଦେବୀ ସେତେବେଳେ କ'ଣ କରନ୍ତି? ଭଗବାନଙ୍କର ସମ୍ପୂର୍ଣ୍ଣ ରୂପକୁ ପ୍ରକଟିତ କରିଦିଅନ୍ତି। ଆଉ ଯେତେବେଳେ ଭକ୍ତି ପ୍ରକଟିତ କରିଦିଅନ୍ତି, ସେତେବେଳେ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ବ୍ରହ୍ମ ସଂହିତାରେ ଗାନ କରୁଛନ୍ତି ବ୍ରହ୍ମା, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରಂ ଅଚିନ୍ତ୍ୟ ସ୍ୱରୂପಂ ଗୋବିନ୍ଦମ ଆଦି ପୁରୁଷಂ ତମହಂ ଭଜାମି।
ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପ୍ରକୃତରେ ଭକ୍ତି ସେତେବେଳେ ହିଁ ଭଗବାନଙ୍କ ରୂପ ମାଧୁରୀକୁ ପ୍ରକଟ କରିଥାନ୍ତି, ଯେତେବେଳେ ସେଇ ହୃଦୟରେ ଜଣେ ହୃଦୟରୁ ଏଇ କଥା, ଗୋଟିଏ କଥାକୁ ବୁଝେଇବା ପାଇଁ ସମସ୍ତ ଶାସ୍ତ୍ର ପ୍ରକାଶିତ ହୋଇଛନ୍ତି। ସମସ୍ତ ମହାତ୍ମା ଆଜି ବ୍ୟାସପୀଠରୁ କହୁଛନ୍ତି ଏଇ ଗୋଟିଏ ଜିନିଷକୁ ବୁଝେଇବା ପାଇଁ, କେବଳ ବୈରାଗ୍ୟ ରାଗର ରସିକ ହୁଅ। ବିନା ବୈରାଗ୍ୟ ରାଗ ରସିକ ନ ହେବା ଯାଏ ନା ତ ଜ୍ଞାନ ଆପଣଙ୍କ ଭିତରେ ପଚିବ, ନା ତ ଭକ୍ତି ଆପଣଙ୍କ ହୃଦୟରେ ଭଗବାନଙ୍କୁ ପ୍ରଦାନ କରିବେ। ଆଉ ଭଗବାନ କହୁଛନ୍ତି, ଦେଖ ଅର୍ଜୁନ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମ ଏବଂ ବିଧୋ ଅର୍ଜୁନ ଜ୍ଞାତୁମ ଦ୍ରଷ୍ଟୁମ ଚ ତତ୍ତ୍ୱେନ ପ୍ରବେଷ୍ଟୁମ ଚ ପରନ୍ତପଃ। ହେ ଅର୍ଜୁନ, ହେ ପରନ୍ତପ, ଭକ୍ତି ଦେବୀଙ୍କୁ ଗୋଟେ ତୁମେ ସୁଯୋଗ ଦିଅ। ଭକ୍ତିକୁ ସୁଯୋଗ ଦେଲେ ସିନା ସେ କରିବ। ଯେତେବେଳେ ପ୍ରକୃତରେ ଭକ୍ତି ତରଲି ଯାଆନ୍ତି, ହୃଦୟ ତରଲି ଯାଏ ନା, ସେତେବେଳେ ଭକ୍ତି ଅପେକ୍ଷା କରିଥାନ୍ତି, ମୁଁ ପ୍ରକୃତରେ ମୁଁ ଯେଉଁ ହୃଦୟରେ ଅଛି ନା, ମୁଁ ଯେଉଁ ହୃଦୟରେ ଅଛି, ଏବେ ସେଇ ହୃଦୟ ତରଲିବାକୁ ଲାଗିଲାଣି। ଏବେ ହେ ପ୍ରଭୁ, ଏଇ ତରଳ ହୃଦୟରେ ଆପଣ ପ୍ରକଟ ହୁଅନ୍ତୁ। ଭକ୍ତି ଆସିକରି କାମ କରନ୍ତି, କିନ୍ତୁ ଭଗବାନ କହନ୍ତି ବୈରାଗ୍ୟ ହେ କି ନାହିଁ? ସେ ସମୟରେ ଭକ୍ତି କହନ୍ତି, ପ୍ରଭୁ ସାର୍ଟିଫିକେଟ୍ ଦେଇଛି। ଭକ୍ତି ହିଁ ବୈରାଗ୍ୟର ସାର୍ଟିଫିକେଟ୍ ଦିଅନ୍ତି, ଆଉ ବିନା ସାର୍ଟିଫିକେଟ୍ରେ ପ୍ରଦାନ ହୁଏ ନାହିଁ ରୂପଟା। ଯେତେବେଳେ ଭକ୍ତି ହିଁ ରୂପ ପ୍ରଦାନ କରିଦିଅନ୍ତି, ଆଉ ସେହି ଭକ୍ତିର ରୂପ ବହୁତ ବଡ଼ କଥା, ବହୁତ ବଡ଼ କଥା। ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ
ନିତ୍ୟାନନ୍ଦ,
ହରେ କୃଷ୍ଣ
ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାୟ ଭକ୍ତି ଲତା ବୀଜ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ।
ହେ ପିତାଶ୍ରୀ, ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ? କିଏ ଭାଗ୍ୟବାନ ଜୀବ ଅଟେ? କହୁଛନ୍ତି ସେ ହିଁ ଭାଗ୍ୟବାନ ଜୀବ ଅଟେ, ଗୁରୁ କୃଷ୍ଣ ପ୍ରସାଦ ପାୟ। ଭଗବାନ ତ ସମସ୍ତଙ୍କୁ ପ୍ରସାଦ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଅର୍ଜୁନ କ'ଣ କହିଲେ? ଏଠି ବହୁତ ବଡ଼ ବିଚାର। ତ୍ୱତ୍ ପ୍ରସାଦାନ ମୟା ଅଚ୍ୟୁତ। ହେ ପ୍ରଭୁ, ଆପଣ ମୋତେ ଯେଉଁ ପ୍ରସାଦ ଦେଲେ, ଏଇ ପ୍ରସାଦ ମୋତେ ଆପଣ କେବଳ ଗୁରୁ ରୂପରେ ଦେଲେ। ଶିଷ୍ୟସ୍ତେ ମାମ, ମୁଁ ଶିଷ୍ୟ ହେଲି ବୋଲି ଆପଣ ମୋତେ ପ୍ରସାଦ ଦେଲେ। ଆଉ ପ୍ରକୃତରେ ଗୁରୁ କୃଷ୍ଣ ଠାରୁ ହିଁ ସେଇ କ'ଣ ମିଳିଥାଏ? ଭକ୍ତିଲତାର ବୀଜ ମିଳିଥାଏ। ସେଥିପାଇଁ ଭକ୍ତି କରିବା ପୂର୍ବରୁ ସବୁବେଳେ ଗୋଟେ କଥା କରିବା ପିତାଶ୍ରୀ, ଯେ ଭକ୍ତିକୁ ସମ୍ପୁଟ କେମିତି କରିବ? ବୈରାଗ୍ୟ ରସରେ ତୁମେ ରସିକ ହୁଅ। ପ୍ରଥମରେ ବୈରାଗ୍ୟକୁ ପ୍ରାପ୍ତ କର, ଆଉ ବୈରାଗ୍ୟକୁ ପ୍ରାପ୍ତ କଲା ପରେ ଭକ୍ତିକୁ ସୁଯୋଗ ଦିଅ। ଆଉ ଯେତେବେଳେ ଭକ୍ତି ପ୍ରାପ୍ତ ହେଇଯାନ୍ତି ନା, ବହୁତ ବଡ଼ କଥା। ଶୁକଦେବ ଥିଲେ ପ୍ରକୃତିରେ ପୂର୍ଣ୍ଣ ବୈରାଗୀ। ଶୁକଦେବ ହେଉଛନ୍ତି ଯେ କି ଯୋଗେନ୍ଦ୍ର ଚୂଡ଼ାମଣି, ଭଗବାନ ବ୍ୟାସଙ୍କର ପୁତ୍ର। ସେ ପରମ ବିତରାଗୀ, ସେ ସମ୍ପୂର୍ଣ୍ଣ ଭାବରେ ବିତରାଗୀ। ଜାଣିଛନ୍ତି ତ କେତେ ବିତରାଗୀର ଚରମ ସୀମା ତାଙ୍କର। ତାଙ୍କର କୌଣସି ପ୍ରକାର ସୃଷ୍ଟିରେ କିଛି ନା ତ କିଛି ନଥିଲା। ଆଉ ତାଙ୍କର ଗୁରୁ କିଏ ଥିଲେ? ଶୁକଦେବଙ୍କର ଗୁରୁ କିଏ ଥିଲେ? ବୋଲ ଜନକଜୀ ମହାରାଜ କି ଜୟ। ଜନକଜୀ ଗୃହସ୍ଥ ଥିଲେ କି ସନ୍ନ୍ୟାସୀ ଥିଲେ ହୋ? ବାପରେ। ଆଉ ଶୁକଦେବ ପୁରା ବିରକ୍ତ, ଆଜନ୍ମ ବ୍ରହ୍ମଚାରୀ, ଗର୍ଭରୁ ଭଗବତ ସାକ୍ଷାତକାର। ଆଉ ତାଙ୍କୁ ମାୟା କେବେ ମଧ୍ୟ ଲାଗିନଥିଲା। ଆଉ ସେ ତାଙ୍କର ଗୁରୁ ହେଲେ ଜନକଜୀ ମହାରାଜ। ଏଠି ଚିନ୍ତା କରନ୍ତୁ, ଏଠି କେମିତି କରା ବ୍ୟବହାରିକ ଦୃଷ୍ଟିରୁ ଦେଖ, ବ୍ୟବହାର ଦେଖାଯାଏ ନାହିଁ, ସ୍ଥିତି ହିଁ ଦେଖାଯାଏ। ଆଉ ସେଇ ସ୍ଥିତି ଯେତେବେଳେ ଶୁକଦେବ ସମ୍ପୂର୍ଣ୍ଣ ଭାବରେ ପରିନିଷ୍ଠିତୋପି ନୈର୍ଗୁଣ୍ୟମ, ପରିନିଷ୍ଠିତ, ତାଙ୍କର ନିଷ୍ଠା ଥିଲା ନିର୍ଗୁଣ ବ୍ରହ୍ମରେ। କିନ୍ତୁ ନିର୍ଗୁଣ ବ୍ରହ୍ମ ଯେହେତୁ ସେ ଉପଲବ୍ଧି କରିଥିଲେ ବୈରାଗ୍ୟକୁ, ତ ନିର୍ଗୁଣ ବ୍ରହ୍ମ ଥିଲା। ଆଉ ନିର୍ଗୁଣ ବ୍ରହ୍ମ ଥିବା ଦ୍ୱାରା ସଗୁଣ ବ୍ରହ୍ମ ଆସିବାକୁ ସମୟ ଲାଗିଲା ନାହିଁ। କାହିଁକି ନା ବିତରାଗୀ ଅଟନ୍ତି। ଭଲେ ହିଁ ତମ ଭିତରକୁ ଜ୍ଞାନ କମ୍ ଥାଉ ବାବୁ, କିନ୍ତୁ ବୈରାଗ୍ୟ ଆଗ ରହିବା କଥା। ବୈରାଗ୍ୟ ବୋଲେ ବୁଝିଲ, ବେଶୀ ଲୋକ ସମ୍ପର୍କ ରଖିବ ନାହିଁ। ବହି ହୋ ବୈରାଗ୍ୟ। ଯେମିତି ଲୋକମାନେ ତମକୁ କହିବେ, ये संसार में लायक नहीं है, वो ये नालायक है। ଭଗବାନ କହନ୍ତି, ଯେ ସଂସାରରେ ଲାୟକ ହେଲା ସେ ମୋ ପାଇଁ ନାଲାୟକ ଅଟେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ବୁଝିପାରିଲ କି ନାହିଁ? ସଂସାରରେ ଯିଏ ଲାୟକ ଅଟେ, ଭଗବାନ କହନ୍ତି ମୋ ପାଇଁ ସେ ନାଲାୟକ ଅଟେ। ଆଉ ଯେ ସଂସାରରେ ନାଲାୟକ ଅଟେ, ସେ ମୋ ପାଇଁ ଲାୟକ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ହେ ପିତାଶ୍ରୀ, ଆପଣ ବୈରାଗ୍ୟ ରାଗର ରସିକ ହେଇକିରି କ'ଣ କରିବେ? ଭବ ଭକ୍ତି ନିଷ୍ଠ ଆଉ ଭକ୍ତିକୁ ଆପଣ ଭଜନ କରନ୍ତୁ। ଭକ୍ତି ହିଁ ଆପଣଙ୍କର ହୃଦୟରେ ସେଇ ଭଗବାନ ପ୍ରଦାନ କରିବେ। ଯେମିତି ଶୁକଦେବ ଜାଣିଗଲେ ଯେ ପ୍ରକୃତିରେ ମୋ ଭିତରେ ଭକ୍ତିର ପ୍ରାଧାନ୍ୟତା କେମିତି ମୁଁ ପ୍ରାପ୍ତ କରିବି। ଭଗବାନ ବ୍ୟାସ କହିଲେ, ଯାଅ ଗୁରୁ କର। କେଉଁଠୁ ଗୁରୁ କରିବି? ଯାଅ ଖୋଜ। ଗୁରୁ ପ୍ରାପ୍ତି ହେଇଗଲେ। ଗୁରୁ ପ୍ରାପ୍ତି ହେଇଗଲା ପରେ ଯେତେବେଳେ ସେ ଭକ୍ତିର ଅନ୍ୱେଷଣ କରିବାକୁ ଲାଗୁଥାନ୍ତି, ଶୁକଦେବ ସବୁବେଳେ ବସିଥାନ୍ତି ମୂଢ଼ ଭଳି। ଯେତେବେଳେ ତାଙ୍କୁ ସୁନ୍ଦର ରୂପମାଧୁରୀର ବର୍ଣ୍ଣନା ଆସିଗଲା ସଂସାର ମାନେ ଜଙ୍ଗଲରେ, ସେତେବେଳେ କହିଲେ, ଆରେ ଇଏ କିଏ? ମୁଁ ଯେଉଁ ବ୍ରହ୍ମଙ୍କୁ ଚିନ୍ତନ କରୁଛି ଏଇ କିଏ? ଯେମିତି ମଧୁସୂଦନ ପାଦ ସରସ୍ୱତୀ ଯାଇକରି ତପସ୍ୟା କରୁଥିଲେ କେଉଁଠି? ବୃନ୍ଦାବନରେ। ତୁମେ ଯଦି ଭଜନ କରିବ, ଭକ୍ତି କରିବ ଭାଇ, ତାହେଲେ ନିଶ୍ଚିତ ଭାବରେ ତୁମେ କେମିତି କରିବ? ବନରେ ଯାଇକରି ଭଜନ କର, କେବଳ ଭକ୍ତି କର। ବୃନ୍ଦାବନ ଯାଅ କି ଯେଉଁ ତୀର୍ଥ ଯାଅ, କ'ଣ ପାଇଁ ଯାଅ ହୋ? ତପସ୍ୟା ତ ସବୁ ଜାଗାରେ କରିବ, କିନ୍ତୁ ଭଜନ କରିବା ପାଇଁ କେତୋଟି ଭୂମି ଅଛି। ତ ଭଜନ କରିବା ପାଇଁ ଗଲେ କିଏ? ମଧୁସୂଦନ ପାଦ ସରସ୍ୱତୀ। ଯେତେବେଳେ ପହଞ୍ଚିଗଲେ, ତପସ୍ୟା କରୁଥାନ୍ତି, ତପସ୍ୟା ତାଙ୍କର ଏପଟ ସେପଟ ହେଇଗଲା। ଆଉ କିଏ ଆସିକିରି କହିଲେ, ଛିଡ଼ା ହେଇଗଲେ ଡାଇରେକ୍ଟ। କିଏ? ବଂଶୀ ବିଭୂଷିତ କରାନ୍ ନବନୀରଦାଭାତ ପୀତାମ୍ବରାଦ ଅରୁଣ ବିମ୍ବ ଫଲାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ୍ ଅରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ। ପ୍ରକୃତରେ ଏ କୃଷ୍ଣ ତତ୍ତ୍ୱ ଉପରେ ଆଉ କୌଣସି ତତ୍ତ୍ୱ ଅଛି ମୁଁ ଜାଣିନାହିଁ। ଏମିତି ରୂପ, ମୋର ସବୁ ଧ୍ୟାନ ଜ୍ଞାନ ସବୁ ହଜିଗଲା। ଏଇ ସୌନ୍ଦର୍ଯ୍ୟ ରୂପ ଦେଖିକିରି ମୁଁ ସାକ୍ଷାତ କୃଷ୍ଣ ଭକ୍ତ ହେଇଗଲି। ମଧୁସୂଦନ ପାଦ ସରସ୍ୱତୀ କହିଲେ, ଧନ୍ୟ ଅହಂ କୃତକୃତ୍ୟ ଅହಂ। ଶଙ୍କରାଚାର୍ଯ୍ୟ କହିଛନ୍ତି କି ନାହିଁ? ମଣି ଆପଣଙ୍କର ବିବେକ ଚୂଡ଼ାମଣି ଦେଖିବେ। ଧନ୍ୟ ଅହಂ କୃତକୃତ୍ୟ ଅହಂ, ମୁଁ ଧନ୍ୟ ହେଇଗଲି, କୃତକୃତ୍ୟ ହେଇଗଲି। ଯେ କି ମାୟାବାଦର ପ୍ରବର୍ତ୍ତକ, ସେ ମଧ୍ୟ କୃପାକୁ ଗ୍ରହଣ କରିଛନ୍ତି। ଆଉ କହିଲେ, ପ୍ରକୃତରେ ମଧୁସୂଦନ ପାଦ ଯେମିତି ଭଗବାନଙ୍କୁ ଦେଖିଲେ, ଶୁକଦେବ ମଧ୍ୟ ଯେତେବେଳେ ଦେଖିଦେଲେ କିଏ ହେଇଥିବେ ଏଇଟା ସୁନ୍ଦର ରୂପ, ଯେତେବେଳେ ବର୍ଣ୍ଣନ କରୁଛନ୍ତି ବ୍ୟାସ ଶିଷ୍ୟମାନେ, ସେଇ ରୂପଟା ପ୍ରକଟ ହେଇଗଲା ଶୁକଦେବଙ୍କର ହୃଦୟରେ, ବାହାରେ ନାହିଁ, ହୃଦୟରେ ହିଁ ପ୍ରକଟ ହୁଏ। ଆପଣମାନେ ଯାହା ଦେଖନ୍ତି ତାହା କେଉଁଠି ପ୍ରକଟ ହୁଏ ହୋ? ମନରେ ହେବ କିମ୍ବା ହୃଦୟରେ ହେବ କି ନାହିଁ? ତ ସେମିତି ଶୁକଦେବ ଶୁଣିଲେ, କ'ଣ ଶୁଣିଲେ? ବରାହ ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସଃ କନକ କପିଶಂ ବୈଜୟନ୍ତୀಂ ଚ ମାଲାಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି, ପ୍ରାବିଶଦ ଗୀତ କୀର୍ତ୍ତି। ସାକ୍ଷାତ ଶ୍ୟାମ ସୁନ୍ଦରଙ୍କ ରୂପ ହୃଦୟରେ ପ୍ରକଟ ହେଇଗଲା। ପ୍ରକଟ ହେଲା ପରେ ବି ଶୁକଦେବ କହିଲେ, ନାଇଁ ରେ ବାବା, ଏମିତି ମାୟାରେ କିଏ ବାୟା ହେବ? ଏ ସାକ୍ଷାତ ଭଗବାନ, ତାଙ୍କର ଗୁଣ କ'ଣ? ଯେମିତି ଗୁଣ ଦେଖିଲେ ଗୁଣ ବି ବହୁତ ସୁନ୍ଦର ଲାଗିଲା। ସେହି ସମୟରେ ଶୁକଦେବ ମଧ୍ୟ ତାଙ୍କ ହୃଦୟରେ ସେଇ ଭଗବାନଙ୍କୁ ସବୁଦିନ ପାଇଁ ରଖିନେଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଭଗବାନଙ୍କର ଯାହା ପ୍ରକାଶନ କଲେ ମୁଖାରବିନ୍ଦରେ, ତାହା ଶ୍ରୀମଦ୍ ଭାଗବତ ରୂପରେ ପ୍ରକଟ ହେଇଗଲା। ସେଥିପାଇଁ ସାଧୁ ସନ୍ଥ ମହାତ୍ମା ମାନେ, ହେ ପିତାଶ୍ରୀ, ଭକ୍ତିରେ କ'ଣ କରନ୍ତି? ଭକ୍ତିରେ ଭଜନ କରି ଯାଆନ୍ତି। ଆଉ କେଉଁ ସ୍ଥାନକୁ ଯାଆନ୍ତି? ଯେମିତି ଭକ୍ତି କେଉଁ ସ୍ଥାନକୁ ଯାଇଥିଲେ ହୋ? ଭକ୍ତି କେଉଁ ସ୍ଥାନକୁ ଯାଇଥିଲେ? ହଁ, ବୃନ୍ଦାବନକୁ ଯାଇଥିଲେ ଭକ୍ତି। ଆଉ ବୃନ୍ଦାବନରେ ପୁଅମାନଙ୍କୁ ବୃଦ୍ଧ ଦେଖିଥିଲେ ନାରଦ। ସେଇ ଭକ୍ତି ଯେତେବେଳେ ବୃନ୍ଦାବନକୁ ଯାଆନ୍ତି, ଭକ୍ତିରେ ସେ ନାଚି ପକାନ୍ତି, ତରୁଣୀ ହେଇଯାଆନ୍ତି ଭକ୍ତି। ସେମିତି ଜଣେ ସାଧୁ ସନ୍ଥମାନେ, ଯେଉଁମାନେ ବି ଯେତେ ଭାରତ ବର୍ଷରେ ଯିଏ ବି ଯେତେ ବଡ଼ ଜ୍ଞାନୀ ଥାଉ, ତପସ୍ୱୀ ଥାଉ, ସେମାନେ କ'ଣ କରନ୍ତି? ଯାଆନ୍ତି ବୃନ୍ଦାବନ। କାହିଁକି ଯାଆନ୍ତି? ବୃନ୍ଦାବନ ଗଲେ କ'ଣ କରନ୍ତି? ବୃନ୍ଦାବନ ଗଲେ ରାଧେ ରାଧେ କିମ୍ବା ରାଧେ ରାଧେ, ଆଉ କିଛି ନାହିଁ। ସେଠି ଯାଇକରି ଭଜିବ କେମିତି? ଯୋଗୀ ଆୟା ଯୋଗ କରଣ କୋ ଆହ ଯୋगी आया जोग करण को तप करने सन्यासी, जोगी आया जोग करण को तप करने सन्यासी, साधु आया हरि भजन को, साधु आया हरि भजन को वृंदावन के वासी सी चाकर राखो जी श्याम माने चाकर राख,
श्याम मन चाकर राखो जी, श्याम
माने चाकर राखो, श्याम माने चाकर राखो जी
श्याम मन चाकर राखो
जी। ତପସ୍ୱୀ ଆସୁଛି କ'ଣ କରିବା ପାଇଁ? ତପସ୍ୟା କରିବା ପାଇଁ। କୋଉଠିକି? ବୃନ୍ଦାବନକୁ। ହେଁ, ଜ୍ଞାନୀ ଆସୁଛି ଜ୍ଞାନ ପାଇବା ପାଇଁ। କିନ୍ତୁ ସାଧୁ ଯେତେବେଳେ ବୃନ୍ଦାବନକୁ ଯାଉଛି କ'ଣ ପାଇଁ? ସାଧୁ ଆୟା ହରି ଭଜନ को नहीं, साधु आया हरि भजन को,
साधु आया हरि भजन को
वृंदावन के वासी श्याम मन चाकर राखो जी, श्याम मन चाकर राखो जी, श्याम मन
चाकर राखो जी, श्याम मन चाकर राखो,
श्याम मन चाकर राखो जी
श्याम मन चाकर राखो
जी। ବୃନ୍ଦାବନକୁ ଗଲେ ଜଣେ କ'ଣ କହେ ଭଗବାନଙ୍କୁ? ହେ ପ୍ରଭୁ, ଆମକୁ ଚାକର କର, ଆମକୁ ଦାସ ବନେଇ ଦିଅ, ଆମେ ଦାସ ଦାସୀ ହେଇକିରି ଗୋପ ଗୋପୀ ହେଇକିରି ଆପଣଙ୍କୁ ଭଜିବୁ। ଆମେ ଯେତେ ବଡ଼ ଯୋଗୀ ତପି ହେଲେ ବି ଆମକୁ କିଛି ଦରକାର ନାହିଁ। ଶଙ୍କର ଭଗବାନ ବି ଗୋପୀ ବେଶରେ ବୃନ୍ଦାବନରେ ନାଚନ୍ତି। ସେଥିପାଇଁ ବହୁତ ବଢ଼ିଆ କଥା କହୁଛନ୍ତି। ଚାକିରି କଲେ କ'ଣ କରିବ ତମେ? ମୀରାବାଇଙ୍କର ପଦ ଏଇଟା ବହୁତ ଅଦ୍ଭୁତ ପଦ। ମୀରାବାଇ କହୁଛନ୍ତି ଚାକିରି କଲେ କ'ଣ କରିବ? ସେ ସମୟରେ ଚାକିରି କଲେ ଆମେ କ'ଣ କରିବୁ? ଚାକିରି ଖାଲି ଗୋଟେ କରିବୁ, କ'ଣ? ତମକୁ ଦେଖୁଥିବୁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। चाकिरी में सुमिरन पाऊं, चाकिरी में दर्शन पाऊं, चाकिरी में
सुमिरन पाऊं, चाकिरी में दर्शन पाऊं,
चाकिरी में दर्शन पाऊं, सुमिरन पाऊं खर्ची, चाकिरी में दर्शन पाऊं, सुमिरन पाऊं खर्ची। ଖର୍ଚ୍ଚି ମାନେ ଦେଖ କେତେ ବଢ଼ିଆ କଥା। ଆମେ ଆପଣଙ୍କୁ ଦେଖିବୁ, ଖାଲି ବାଙ୍କେ ବିହାରୀଙ୍କୁ ଦେଖିବୁ, ଦେଖିଲେ କ'ଣ କରିବ? ଖର୍ଚ୍ଚା ପାଇବୁ। ଖର୍ଚ୍ଚା ମାନେ ବୁଝିଲ, କାମ କରିବୁ ନା, ଦେଖିବା ବି ଗୋଟେ ବଡ଼ କାମ ନା। କ'ଣ ପ୍ରଭୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଖିବୁ କି? ନା ନା, ଆମେ ଆପଣଙ୍କୁ ଦେଖିଲେ ଆପଣଙ୍କ ଠାରୁ ଆମେ ତନଖା ପାଇବୁ। କ'ଣ ତନଖା ପାଇବ? ସୁମିରନ ପାଉ ଖର୍ଚ୍ଚି। ଆମେ ଆପଣଙ୍କୁ ଦେଖିଦେବୁ, ଘରେ ଯାଇକରି ଚିନ୍ତନ କରିବୁ। ହେ ଚିନ୍ତନ ଯେଉଁ କରିବୁ ନା, ସେଟା ଆମ ପାଇଁ ଆମଦାନୀ ଅଟେ। ଆଉ କ'ଣ କରିବୁ? ଆହା, ଚାକିରି ମେ ଦର୍ଶନ ପାଉଁ, ସୁମିରନ ପାଉଁ ଖର୍ଚ୍ଚି, ଭାବ ଭଗତି ଜାଗିର ପାଉଁ। ଦେଖ ହୋ କେତେ ବଡ଼ କଥା। ଜାଗିର, ଜାଗିର ମାନେ କାଣା? ଜାଗିର ମାନେ ଖଜାନା, ପୁରା ଖଜାନା। ଆମେ ଆପଣଙ୍କୁ ଦେଖିବୁ, ଆପଣଙ୍କର ଚିନ୍ତନ କରିକିରି ସବୁ ଧନ ସମ୍ପତ୍ତି ଆଣିବୁ, ଆଉ ତା ସହିତ ଆପଣଙ୍କର ଯେଉଁ ଧାମ ଅଛି ନା, ଧାମରେ ଯେତିକି ସୁଖ ସବ ପାଇଯିବୁ। ଚାକିରି ମେ ଦର୍ଶନ ପାଉ, ସୁମିରନ ପାଉ ଖର୍ଚି। ଚାକିରି ମେ ଦର୍ଶନ ପାଉ ଖର୍ଚି, ଭାବ ଭଗତି ଜାଗିର ପାଉ, ଭାବ ଭଗତି ଜାଗିର ପାଉ, तीनों बाता सरसी श्याम मन चाकर राखो जी, गिरधारी लाल चाकर राखो जी, मन चाकर राखो जी, गिरधारी लाल चाकर राखो जी।
श्याम मन चाकर राखो जी, श्याम मन चाकर राखो जी,
गिरधारी लाल चाकर राखो जी, गिरधारी लाल चाकर राखो जी। बोलो भक्त वत्सल भगवान की जय। ବହୁତ ସୁନ୍ଦର କଥା, ଆଜି ଏତିକି ଥାଉ। करते हो तुम कन्हैया मेरा नाम हो रहा है, करते हो तुम कन्हैया मेरा नाम हो रहा है, मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। करते हो तुम कन्हैया सब काम हो रहा है, करते हो तुम कन्हैया मेरा नाम हो रहा है, मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। पतवार के बिना ही मेरी नाव चल रहा है, पतवार के बिना ही मेरी नाव चल रही है। हैरान है जमाना मंजिल भी मिल रही है, हैरान है जमाना मंजिल भी मिल रही है। करता नहीं हूँ कुछ भी सब काम हो रहा है, मेरा आपकी कृपा से सब काम हो रहा है। तुम साथ जो हो मेरे किस बात की कमी है, तुम जो साथ मेरे किस बात की कमी है, तुम साथ हो जो मेरे किस बात की कमी है, किसी और वक्त की दरकार ही नहीं है, किसी और वक्त की अब दरकार ही नहीं है। तेरे साथ में गुलाम अब गुलफाम हो रहा है, मेरा आपकी कृपा से सब काम हो रहा है। जय श्री राधे श्याम। मेरा आपकी कृपा से सब काम हो रहा है। मैं तो नहीं हूँ काबिल तेरा प्यार कैसे पाऊं, मैं तो नहीं हूँ काबिल तेरा प्यार कैसे पाऊं। टूटी।
हुई वाणी से गुणगान कैसे गाऊं, टूटी हुई वाणी से गुणगान कैसे गाऊं, तुम्हारी ही प्रेरणा से ये कमाल हो रहा है, तेरी भी प्रेरणा से ये कमाल हो रहा है, मेरा आपके कृपा से सब काम हो रहा है। करते हो तुम कन्हैया मेरा नाम हो रहा है, करते हो तुम कन्हैया मेरा नाम हो रहा है, मेरा आपकी कृपा से सब काम हो रहा है, मेरा नाम हो रहा है, मेरा नाम हो रहा है, मेरी आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। बोलो भक्त वत्सल भगवान की जय। ओम स्वस्यस्तु विश्वस्य खलः प्रसीदतां, ध्यायन्तु भूतानि शिवं मिथो धियः, मनश्च भद्रं भजतादधोक्षजे, आविश्यतां नो मतिरूप्य हैतुकीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। बोलो श्री जगन्नाथ महाप्रभु की जय, श्री बलभद्र भगवान की, श्री सुभद्रा मैया की, श्री चक्रा सुदर्शन की जय, श्री जगतजननी गौ माता की, श्री अपना अपना गुरु महाराज की, श्रीमद् भागवत माहात्म्य की, श्री भागवत महापुराण की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री सनकादि ऋषियों की, श्री चारों धाम की, सर्व तीर्थों की, सर्व वैष्णवों की, सर्व विप्रन की, अपना अपना गुरु माता की, अपना अपना माता पिता की। बोल प्रेमानंद एक बार हरि बोल।